Welcome to Patnaik Education. ତ ପିଲାମାନେ, ଆଜିର କ୍ଲାସ୍ଟି ତୁମମାନଙ୍କର ରହିଛି କ୍ରିୟାର କନସେପ୍ଟ କ୍ଲାସ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା। ଟୋଟାଲ୍ କ୍ରିୟା କେତେ ଭାବରେ ବିଭକ୍ତ ବା କ୍ରିୟା ସବୁ କେମିତିକା କ'ଣ ରହିଛି, ତାର କ'ଣ ସବୁ ରୁଲ୍ ରହିଛି, ହୋଲ୍ କନସେପ୍ଟ ତୁମମାନଙ୍କର ଏଇ କ୍ଲାସ୍ରେ ଡିସ୍କସନ୍ କରାଯିବ। ଏବଂ ୱାନ୍ସ ତୁମମାନଙ୍କର କନସେପ୍ଟ ସରିଗଲା, କ୍ରିୟା ରିଲେଟେଡ୍ ଯାହା ବି କୋଶ୍ଚିନ୍ ତୁମମାନଙ୍କର ପୂର୍ବ 5 ବର୍ଷରେ ଆସିଛି, ମୁଁ ତାକୁ ତୁମମାନଙ୍କର ଗୋଟିଏ ସେସନ୍ରେ ହିଁ ଡିସ୍କସନ୍ କରିନେବି। ତେଣୁ ସେ MCQ ସେସନ୍ଟାକୁ କେହି ବି ମିସ୍ କରିବ ନାହିଁ। ବର୍ତ୍ତମାନ ଆମେ ଓଡ଼ିଆ କ୍ରିୟାପଦର କନସେପ୍ଟ କ୍ଲାସ୍ଟି ଷ୍ଟାର୍ଟ କରିବା। କ୍ଲାସ୍କୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତୁମମାନେ ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦେଉଛ ବା ସ୍କୁଲରେ ବି ଅଛ, କ୍ରିୟା ଅଛି ମାନେ ତୁମମାନଙ୍କର ଗ୍ରାମାରରେ ନିହାତି ଭାବରେ ତୁମମାନଙ୍କୁ ଏ କ୍ଲାସ୍ଟି ଫଳପ୍ରଦ ହେବ ବା ତୁମମାନଙ୍କ ପାଇଁ କ'ଣ ସାହାଯ୍ୟ କରିବ ଏଇ କ୍ଲାସ୍ଟି। ତ ନିହାତି ଭାବରେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। କ୍ଲାସ୍ ଭଲ ଲାଗୁଛି, ଦେନ୍ ନିହାତି ଭାବରେ କ୍ଲାସ୍କୁ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଦେନ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପିଲାମାନେ ଅନ୍ କରିନେବ। ତ ଆରମ୍ଭ କରିବା ଆଜିର କ୍ଲାସ୍। କ'ଣ ନା ଓଡ଼ିଆ କ୍ରିୟାପଦ। ପିଲାମାନେ, କ୍ରିୟା କାହାକୁ କୁହାଯାଏ? ଆମେ ଜାଣିଛେ ଜେନେରାଲି କ୍ରିୟା କାହାକୁ କହିବା ନା ଯେଉଁଠି ଗୋଟେ କାମ ହେଉଛି, ଯେଉଁଠି ଗୋଟେ ଆକ୍ସନ୍ ହେଉଛି, ତାକୁ ଆମେ ହିଁ କ୍ରିୟା କହିଥାଉ। ଯେଉଁଠି ଗୋଟେ କିଛି କାମ ଚାଲୁଛି ବା ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳୁଛି, ଆମେ ତାକୁ କ୍ରିୟା ବୋଲି କହିଥାଉ। ବା ସେଇଆ ହିଁ ଏଠି ଲେଖା ହେଲା, ବାକ୍ୟରେ ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ବା ଆକ୍ସନ୍କୁ ବୁଝାଏ, ତାକୁ ହିଁ ଆମେ କ'ଣ କହିଥାଉ ନା ତାକୁ ହିଁ କ୍ରିୟାପଦ କହିଥାଉ। ତ ଏଠି କ'ଣ ହେଲା ନା ତୁମମାନଙ୍କର କ'ଣ କ୍ରିୟାପଦ କାହାକୁ କୁହାଯାଏ ଜାଣିଲ। ତାପରେ କ'ଣ କ୍ରିୟାପଦ, ଯେଉଁଟା ଆମର କ୍ରିୟାପଦ ହେଇଥିବ, ସେ ନିହାତି ଭାବରେ କାଳ, ପୁରୁଷ, ବଚନର ସୂଚନା ପ୍ରଦାନ କରୁଥିବ। ଯଦି ସୂଚନା ପ୍ରଦାନ କଲା ନାହିଁ, ତାହେଲେ ସିଏ କ'ଣ ହେଇଯିବ? ସେଇଟା ହେଇଯିବ ସିଦ୍ଧକ୍ରିୟା। ଆଉ ସିଦ୍ଧକ୍ରିୟା ସାଧ୍ୟକ୍ରିୟା କାହାକୁ କୁହାଯାଏ? ସିଦ୍ଧକ୍ରିୟା ଆଣ୍ଡ ସାଧ୍ୟକ୍ରିୟା କାହାକୁ କୁହାଯାଏ, ତା ଉପରେ ମୁଁ ଗୋଟେ ଡେଡିକେଟ୍ କ୍ଲାସ୍ ତୁମମାନଙ୍କର କରିସାରିଛି ଅଲରେଡ଼ି। ତାର ଲିଙ୍କ୍ ମୁଁ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତେଣୁ ସିଦ୍ଧକ୍ରିୟା ସାଧ୍ୟକ୍ରିୟା କାହାକୁ କୁହାଯାଏ, ତୁମମାନେ ନିହାତି ଭାବରେ କଭର୍ କରିନେବ। ପୁରା ଡେସ୍କ୍ରିପ୍ଟିଭ୍ ୱେରେ ଭଲ ଭାବରେ ମୁଁ ସେଠି ତୁମମାନଙ୍କୁ ବୁଝେଇ ଦେଇଛି। ତଥାପି ସିଦ୍ଧକ୍ରିୟା ସାଧ୍ୟକ୍ରିୟା କାହାକୁ କୁହାଯାଏ, ଏଇ କ୍ଲାସ୍ରେ ମୁଁ ତୁମମାନଙ୍କୁ ସର୍ଟରେ କହିଦେବି। ଯଦି ଭଲ ଭାବରେ ବୁଝିବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ ଚେକ୍ କରି ଏ କ୍ଲାସ୍ଟିକୁ କଭର୍ କରିନେବ। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ କ'ଣ ଜାଣିଲ ଯେ କ୍ରିୟା କାହାକୁ କୁହାଯାଏ ନା ବାକ୍ୟରେ ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ, ତାକୁ ଆମେ କ୍ରିୟାପଦ କହୁ। ଏବଂ କ୍ରିୟାପଦର କାମ ହେଉଛି କ'ଣ ନା ସେ କ୍ରିୟା ହେବା ସହିତ କାଳ, ପୁରୁଷ, ବଚନର ସୂଚନା ପ୍ରଦାନ କରୁଥିବ, ତାକୁ ହିଁ ଆମେ ଗୋଟେ କ'ଣ ପରଫେକ୍ଟ କ୍ରିୟାପଦ ବୋଲି କହିବା। ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଖିବା। ମୁଁ ଲେଖିଲି ରଚନା ଗୀତ ଗାଉଛି। କ୍ରିୟା କ'ଣ? କାମ କେଉଁଠି, ଆକ୍ସନଟା କେଉଁଠି ହେଉଛି ନା ଗାଉଛି। ତାହେଲେ ଗାଉଛି ଏଠି ମୋର କ'ଣ ନା କ୍ରିୟା ହେଲା। ଏବଂ ଦେଖ, ଇଏ କ୍ରିୟା ରଚନା ଗୀତ ଗାଉଛି, ଆମେ ଜାଣିପାରୁଛେ ବର୍ତ୍ତମାନ କାଳରେ ଗାଉଛି। ତେଣୁ କାଳ, ପୁରୁଷ, ବଚନ ମଧ୍ୟ ସୂଚନା ପ୍ରଦାନ କରୁଥିବ, ତାକୁ ହିଁ ଆମେ କ'ଣ କହିଥାଉ ନା କ୍ରିୟା କହୁ। ତେଣୁ ରଚନା ଗୀତ ଗାଉଛି, ଗାଉଛି ହେଇଯିବ ତୁମମାନଙ୍କର କ'ଣ ଏଠି ନା କ୍ରିୟା। ହରମୋହନ ଖାଇବ, ତ ଖାଇବ ଭବିଷ୍ୟତ କାଳରେ ଅଛି ଏବଂ ଗୋଟେ ଆକ୍ସନଟେ ହେଉଛି, ତ ଏଇଟା ତୁମମାନଙ୍କର କ'ଣ ହେଇଯିବ ନା କ୍ରିୟା ହେଇଯିବ। ସେମିତି ତୁମମାନଙ୍କର ଦେଖ, ଏଇ ଗୋଟିଏ ଏକ୍ଜାମ୍ପଲରୁ ବହୁତ କିଛି ତୁମମାନଙ୍କୁ ବୁଝେଇ ହେବ, କିନ୍ତୁ ମୁଁ ଏଠି ବୁଝେଇବାକୁ ଚାହୁଁନି, କାରଣ ସେଗୁଡ଼ାକ ସବୁ ମୁଁ ଆଗକୁ ବୁଝେଇବି। ଏଇଠି ଯଦି ତୁମକୁ ବୁଝେଇବାକୁ ଚାହିଁବି, ପ୍ରଥମ ସେଣ୍ଟେନ୍ସଟାରେ ଦେଖ, ରଚନା ଗୀତ ଗାଉଛି, ଗାଉଛି ହେଲା କ୍ରିୟା। କ'ଣ ଗାଉଛି ପ୍ରଶ୍ନ କଲେ କ'ଣ ଆସିବ ନା ଗୀତ। ଗୀତ ହେଲା ତୁମମାନଙ୍କର କ'ଣ ନା କର୍ମ। ରଚନା ହେଉଛି ତୁମମାନଙ୍କର ଏଠି କ'ଣ ନା କର୍ତ୍ତା। ବୁଝିପାରୁଛ ନା ନାହିଁ? ଏମିତି ତୁମମାନଙ୍କୁ ଆଗକୁ ମଧ୍ୟ ଆହୁରି ଭଲ ଭାବରେ ବୁଝେଇବି। ତ ଏଠି ଏତିକି ବୁଝ। ତ କ୍ରିୟା କାହାକୁ କୁହାଯାଏ, ଆମେ ବାସ୍ ଖାଲି ପ୍ରଥମ ଫେଜ୍ରେ ବୁଝିବା ଯେ କ୍ରିୟା ସବୁ କାହାକୁ କୁହାଯାଏ। ଗୋବିନ୍ଦ ପଡ଼ିଆରେ ଖେଳିବ। ତ ଏଠି କ'ଣ ଖେଳିବଟା ତୁମମାନଙ୍କର କ'ଣ ଗୋଟେ ଆକ୍ସନ୍ ହେଉଛି, ତ କ୍ରିୟା ଏଠି କିଏ ନା ଖେଳିବ। ସେମିତି ପବିତ୍ର ପୁରାଣ ପଢ଼ୁଥିଲା, ପଢ଼ୁଥିଲାଟା ଏଠି କ'ଣ ହେବ ନା ଆକ୍ସନ୍ ଘଟୁଛି, ହଁ, ତେଣୁ କାର୍ଯ୍ୟଟେ ଘଟୁଛି, ତେଣୁ କ୍ରିୟା ଏଠି କିଏ ହେବ ନା ପଢ଼ୁଥିଲା। ଏଇଟା ହେଇଯିବ ତୁମମାନଙ୍କର କ'ଣ ନା କ୍ରିୟା। ତ ଆମେ ଏଥିରୁ କ'ଣ ବୁଝିଲେ ନା ଯେଉଁ ପଦରୁ କୌଣସି କାର୍ଯ୍ୟର ବା ଆକ୍ସନର ସୂଚନା ମିଳେ, ତାକୁ ହିଁ ଆମେ କ'ଣ କହିଥାଉ ନା କ୍ରିୟା ବୋଲି କହିଥାଉ। ଏଇଟା ହେଲା ଆମର ବେସିକ୍ ଜିନିଷ ଆମେ ଜାଣିଲେ। ତାପରେ ଆମେ ନେକ୍ସଟ ବଢ଼ିବା, କ୍ରିୟାପଦ କେମିତି ଗଠନ ହୋଇଥାଏ। ଆମେ ତ ଜାଣିଗଲେ ଯେଉଁଠି ଗୋଟେ କାର୍ଯ୍ୟ ହେଲା ତାକୁ ଆମେ କ୍ରିୟା କହିଲେ। ତ ବର୍ତ୍ତମାନ ବୁଝିବା ଏଇ କ୍ରିୟାପଦ କେମିତି ଗଠନ ହୁଏ। ମୁଁ କହିଲି ଶିଶୁଟେ ହସୁଛି, ଶିଶୁଟି ହସୁଛି, କ୍ରିୟା କିଏ? ତମେ କହିବ ଏଇ ହସୁଛି ହେଉଛି କ୍ରିୟା। ତାହେଲେ ଏ ହସୁଛିଟା କେମିତି ଗଢ଼ା ହେଇଛି? ହସୁଛିଟା କେମିତି ଗଢ଼ା ହେଇଛି ନା ହସୁଛିଟା ତୁମମାନଙ୍କର ଗଢ଼ା ହେଇଛି କେମିତି ନା ହସ୍ ଧାତୁ, ହସ୍ ଧାତୁରେ ତୁମମାନଙ୍କର କ'ଣ ଉଚ୍ ପ୍ରତ୍ୟୟ ଲଗେଇଛି, ହେଲା, ଉଚ୍ ଲଗେଇଛି। ତାପରେ ତୁମମାନଙ୍କର କ'ଣ ଲଗେଇଛି ନା ଇ ଲଗେଇଛି, ହସୁଛି ହେଉଛି। ତ ଏଇ ଯେଉଁ ମୂଳରେ ଯେଉଁଟା ରହିଲା ହସ୍, ହସ୍ଟା ତୁମମାନଙ୍କର କ'ଣ ରହିଲା ନା ଧାତୁ। ଏସବୁ କ'ଣ ନା ତୁମମାନଙ୍କର ରହିଲା ପ୍ରତ୍ୟୟ ବା ବିଭକ୍ତିକରଙ୍କ ପ୍ରତ୍ୟୟ। ତ ମୂଳରେ ଯେଉଁଟା ରହିଲା ସେଇଟା ହେଉଛି କ'ଣ ଧାତୁ ନା ହସ୍ ଧାତୁରୁ ଗଢ଼ା ହେଇଛି। ଯଦି ମୁଁ ଏଇ ଉଛୁ ଆଉ ଇଟାକୁ ଏଇଠୁ ମୁଁ କାଟିଦେବି, କାଟିଦେଲି ଧରିନିଅ, ଏଇ ଯେଉଁ ହସ୍ଟାକୁ ତମେ କେବେ ଚେଞ୍ଜ କରିପାରିବ କି?
ହସଟାକୁ ହସୁ କରିଦେବ କି ହସି କରିଦେବ, ଏମିତି କିଛି କରିପାରିବ? କରିପାରିବନି, କାରଣ ଏଇଟା ହେଉଛି ଧାତୁ, ଆର କୌଣସି ଚେଞ୍ଜ ନଥାଏ। ଧାତୁ ଯେଉଁ ଗୋଟାକ ରହିଲା, ସେ ତାର ସେମିତି ହିଁ ରହିବ, ଚେଞ୍ଜ ହେବନି। ନେକ୍ସଟ ସେଣ୍ଟେନ୍ସଟାକୁ ଦେଖ, ତାପରେ ଭଲ ଭାବରେ ମୁଁ କହୁଛି। କ'ଣ ଲେଖିଛି ନା ଗୋପାଳ ଏବେ ଖାଇବ। ତୁମମାନଙ୍କର ଏଠି ଗୋଟେ ନାହିଁ, ଗୋପାଳ ଏବେ ଖାଇବ। ତ କ୍ରିୟା କୋଉଟା ନା ତୁମେମାନେ କହିବ ଖାଇବ ହେଉଛି ତୁମମାନଙ୍କର ଏଠି କ୍ରିୟା। ଖାଇବଟା ହେଉଛି କ'ଣ ନା କ୍ରିୟା। ଖାଇବଟା କେମିତି ଗଢ଼ା ହେଇଛି? ତାର ମୂଳ ଧାତୁ କ'ଣ ନା ଖା ଧାତୁ। ଖା ଧାତୁରେ ତୁମମାନଙ୍କର ଇବ ପ୍ରତ୍ୟୟ ଲାଗିଛି, ଖାଇବ ହେଇଛି। ତ ଖାଟା କ'ଣ? ଧାତୁ। ତ ସେଠି ତୁମମାନଙ୍କର ହସ୍ କ'ଣ ଥିଲା ନା ହସ୍ ଥିଲା ଧାତୁ, ଏଠି ଖା ହେଲା ଧାତୁ। ତାମାନେ କ୍ରିୟା କୋଉଥିରୁ ଗଢ଼ା ହେଉଛି ବୁଝିପାରୁଛ ତ? କ୍ରିୟା ଗଢ଼ିବା ପାଇଁ ତାମାନେ ଆମର କ'ଣ ଦରକାର ହେଉଛି ନା ଧାତୁ ସହିତ ପ୍ରତ୍ୟୟ ଦରକାର ହେଉଛି। ପ୍ରତ୍ୟୟକୁ ଆମେ ଚେଞ୍ଜ କରିପାରିବା, କିନ୍ତୁ ଧାତୁକୁ ଆମେ ଚେଞ୍ଜ କରିପାରିବା ନାହିଁ। ତ ଏଥିରୁ ଆମେ କ'ଣ ଜାଣିଲେ ନା ଏଥିରୁ ଆମେ ଜାଣିଲେ ଯେ କ୍ରିୟାର ମୂଳ ପିଣ୍ଡ ହେଉଛି ଧାତୁ ବା ମୂଳ ଉତ୍ସ ହେଉଛି ଧାତୁ। କ୍ରିୟାର ମୂଳ ପିଣ୍ଡ ବା ମୂଳ ଉତ୍ସ ହେଉଛି ଧାତୁ ବା କ୍ରିୟାର ମୂଳ ରୂପଟା ହେଉଛି କ'ଣ ନା ଧାତୁ। ଯେମିତିକି ହସୁଛି କ୍ରିୟାର ଆମେ କ'ଣ କଲେ ନା ହସୁଛି କ୍ରିୟାର ହସ୍ ହେଉଛି ମୂଳ ଧାତୁ, ଯେଉଁଥିରୁ କି ହସୁଛି କ୍ରିୟାଟା ଗଢ଼ା ହେଇଛି। ସେମିତି ଖାଇବ କ୍ରିୟାର, ଖାଇବ କ୍ରିୟାର କ'ଣ ହେଉଛି ନା ଖା ହେଉଛି ତୁମମାନଙ୍କର ମୂଳ ଧାତୁ, ଯେଉଁଥିରୁ କି ତୁମମାନଙ୍କର ଏଇ କ୍ରିୟାଟା ଗଢ଼ା ହେଇଛି ଖାଇବ। ତେଣୁ କ୍ରିୟାର ମୂଳ ପିଣ୍ଡ ହେଉଛି କ'ଣ? ଧାତୁ। ବା ଆମେ କହିପାରିବା ଏଇ ଧାତୁର ପ୍ରୟୋଗାତ୍ମକ ରୂପ ହେଉଛି କ୍ରିୟା। ତୁମେ କହିବ ପୁଣି ଧାତୁର ପ୍ରୟୋଗାତ୍ମକ ରୂପ କ'ଣ ନା ହସ୍, ଖା ଏଗୁଡ଼ାକ ସବୁ ଧାତୁ ଆକାରରେ ଥିଲା। ଯେତେବେଳେ ଧାତୁ ଥିଲା, ଏଗୁଡ଼ାକର ତୁମେମାନେ କ'ଣ ଆକୁରେଟ୍ ମିନିଂ ଜାଣିପାରୁନଥିଲ। ହସ୍ ହସ୍ କହିଦେଲେ ଯେ ଆମେ ହସିବାକୁ ବୁଝିବା, ଆ ଅପେକ୍ଷା ହସ୍ କ'ଣ କହିବା ଅପେକ୍ଷା ହସିବାଟା ଆମେ କହିବା। ସେତେବେଳେ ଆମେ କ'ଣ କରୁଛେ ନା ହସ୍ ଧାତୁରେ ବା ପ୍ରତ୍ୟୟ ଲଗାଉଛେ। ତେଣୁ ଧାତୁର କେମିତି ଧାତୁକୁ ଆମେ ୟୁଜ୍ କରିବା, ତାରି ପ୍ରୟୋଗାତ୍ମକ ରୂପ ହେଉଛି କ୍ରିୟା। ତେଣୁ ଆମେ କହିପାରିବା କ୍ରିୟାର ମୂଳ ପିଣ୍ଡ ବା ମୂଳ ଉତ୍ସ ହେଉଛି କ'ଣ ନା ଧାତୁ। ବୁଝିପାରିଲ? ନେକ୍ସଟ ତାପରେ ଦେଖ, ତାହେଲେ ଏଇ ଯେଉଁ ଧାତୁ ରହିଲା, କ୍ରିୟାର ମୂଳ ପିଣ୍ଡ ବା ମୂଳ ଉତ୍ସ ଯେଉଁ ରହିଲା ତୁମମାନଙ୍କର କ'ଣ ନା ଧାତୁ। ପୁଣି ଏ ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି ତାକୁ ଦେଖିବା। ନା ଏଇ ଯେଉଁ କ୍ରିୟା ଧାତୁ ରହିଲା ପିଲାମାନେ, ଉତ୍ପତ୍ତି ଦୃଷ୍ଟିରୁ ଓଡ଼ିଆର କ୍ରିୟା ଧାତୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, କୋଶ୍ଚିନ୍ ଆସିବ ଯେ କ୍ରିୟାର ଧାତୁକୁ ଉତ୍ପତ୍ତି ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। କ'ଣ କ'ଣ ସେ ଦୁଇ ଭାଗ ନା ତୁମମାନଙ୍କର ରହିଲା ଗୋଟେ ହେଲା ମୌଳିକ ଧାତୁ ବା ଯାହାକୁ ଆମେ ପ୍ରାଥମିକ ଧାତୁ କହିଥାଉ, ଆଉ ଗୋଟେ ତୁମମାନଙ୍କର ହେଲା ବୈକୃତିକ ଧାତୁ ବା ଯାହାକୁ ଆମେ ବ୍ୟୁତ୍ପନ୍ନ ଧାତୁ ବୋଲି କହିଥାଉ। ଏଗେନ୍ ପୁଣି ତୁମମାନଙ୍କର ମୌଳିକ ଧାତୁ କେତେ ଭାଗରେ ବିଭକ୍ତ ହେଇଛି ନା ଚାରି ଭାଗରେ। ପୁଣି ତୁମମାନଙ୍କର ଏଇ ଯେଉଁ ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁ ରହିଲା, ଇଏ ଦୁଇ ଭାଗରେ ବିଭକ୍ତ ହେଇଛି। ତ ସେଗୁଡ଼ାକ କ'ଣ କ'ଣ ଆମେ ପରକୁ ପର ଡିସ୍କସନ୍ କରିବା। ବର୍ତ୍ତମାନ ଆମେ ପଢ଼ିବା ମୌଳିକ ବା ପ୍ରାଥମିକ ଧାତୁ ତୁମମାନଙ୍କର କେତେ ଭାଗରେ ବିଭକ୍ତ ହେଇଛି। ମୌଳିକ ବା ପ୍ରାଥମିକ ଧାତୁକୁ ପିଲାମାନେ ତୁମମାନଙ୍କର କେତେ ଭାଗରେ ବିଭକ୍ତ କରାଗଲା ନା ଚାରି ଭାଗରେ। କ'ଣ କ'ଣ ନା ତତ୍ସମ ଧାତୁ, ତଦ୍ଭବ ଧାତୁ, ଦେଶଜ ଧାତୁ, ଆଉ ଗୋଟେ ରହିଲା ତୁମମାନଙ୍କର ବୈଦେଶିକ ଧାତୁ। ଆକୁ ବର୍ତ୍ତମାନ ଆମେ ଭଲ ଭାବରେ ପଢ଼ିବା। ଏଇ ଯେଉଁ ସବୁ ଧାତୁ ଗୁଡ଼ାକ ରହିଲା ଚାରି ପ୍ରକାର, ଏଗୁଡ଼ା ଟିକେ ଆମେ ଭଲ ଭାବରେ ବୁଝିବା। ପ୍ରଥମେ ତୁମର ଆସିଲା ପିଲାମାନେ ଦେଖ ତତ୍ସମ ଧାତୁ। ତୁମେମାନେ ଜାଣିଛ, ଶବ୍ଦରେ ବି ତୁମମାନଙ୍କୁ ପଢ଼େଇଛି ତତ୍ସମ ଶବ୍ଦ କାହାକୁ କୁହାଯାଏ ନା ସଂସ୍କୃତ ସହିତ ଯିଏ ସମାନ, ତତ୍ ସହିତ ସମାନ ତତ୍ସମ। ହଁ, ତତ୍ ସହିତ ସମାନ, ତତ୍ ମାନେ କ'ଣ? ସଂସ୍କୃତ। ସଂସ୍କୃତ ସହିତ ସମାନକୁ ଆମେ ତତ୍ସମ କହିଥାଉ। ତେଣୁ ତତ୍ସମ ଧାତୁ କ'ଣ ନା ଯେଉଁ ଧାତୁଟା ତୁମମାନଙ୍କର ସଂସ୍କୃତ ସହିତ ସମାନ ଥିବ, ତାକୁ ହିଁ ତୁମେମାନେ ତତ୍ସମ ଧାତୁ ବୋଲି କହିବ। ଠିକ୍ ଅଛି। ଆମେ ବସ୍, ଯେମିତିକି ଟିକେ ପୂର୍ବରୁ ହସ୍ କହୁଥିଲେ, ହସ୍ କହିଲାରୁ ଆମେ ବୁଝି ଯାଉଛେ ହସିବା, କିନ୍ତୁ ଏଇଟା କ୍ରିୟାର ନୁହଁ, ଏଇଟା ଧାତୁ ହେଲା। ହସ୍, ବସ୍, ବସ୍ ମାନେ କ'ଣ? ବସିବା ହେଲା। ତୁମମାନଙ୍କର ସେମିତି ଅଛି କସ୍, ଭାସ, ଭାସ ମାନେ କ'ଣ? କିଛି କଥା କହିବା ହେଲା। ସେମିତି ତୁମମାନଙ୍କର ଗର୍ଜ, ଗର୍ଜନ କରିବା, ଜପ, ଜପିବା, କୁଟ, କୁଟିବା ହେଲା। ଏସବୁ ଗୁଡ଼ାକର ଅର୍ଚ, ଅର୍ଚ ମାନେ କ'ଣ? ଅର୍ଚ୍ଚନା କରିବା ବା ପୂଜା କରିବା। ଠିକ୍ ଅଛି। ଅର୍ଜ ମାନେ କ'ଣ? ଅର୍ଜିବା। ତ ଏସବୁ ଗୁଡ଼ାକ ଯେଉଁ ତୁମମାନଙ୍କର ରହିଲା, ଏସବୁ ତୁମମାନଙ୍କର ହେଉଛି କ'ଣ ନା ତତ୍ସମ ଧାତୁ। ଏସବୁ ହେଉଛି ତୁମମାନଙ୍କର କ'ଣ ନା ତତ୍ସମ ଧାତୁ। ଏଗୁଡ଼ା ସବୁ ସଂସ୍କୃତ ସହିତ ସମାନ, ମାନେ ଏଗୁଡ଼ା ସବୁ ସଂସ୍କୃତ ଧାତୁ, କିନ୍ତୁ ତମେ ଆର ମିନିଂ ସବୁ ବୁଝିପାରୁଛ ହେଲା। ଏଗୁଡ଼ା ମଧ୍ୟ ତୁମମାନଙ୍କର ଓଡ଼ିଆରେ ବ୍ୟବହୃତ ହେଉଛି। ଯା କହିଲେ କ'ଣ? ଯିବାକୁ ଆମେ ବୁଝେଇବା, ବଟ୍ ଯାଟା କ'ଣ ଓଡ଼ିଆ ଧାତୁ ନା ଯାଟା ହେଉଛି ସଂସ୍କୃତ ଧାତୁ। ପାଳ, ପାଳନ କରିବା, ସେବ, ସେବା କରିବା, ମିଳ, ମିଳିବା, ହଁ, ଘଟ, ଘଟିବା। ତ ଏସବୁ ଗୁଡ଼ାକ ତୁମମାନଙ୍କର କ'ଣ ନା ସବୁ ଗୁଡ଼ାକ ହେଉଛି ତୁମମାନଙ୍କର ସଂସ୍କୃତ ଧାତୁ, ଯେଉଁଟାକି ଆମେ ୟୁଜ୍ କରିଥାଉ କ୍ରିୟାରେ ଏବଂ ତାକୁ ଆମେ କ'ଣ କହିବା ନା ତତ୍ସମ ଧାତୁ ବୋଲି କହିବା। ବୁଝିହେଲା ନା ନାଇଁ? ହେଲା। ତ ଏଇଭଳି ଭାବରେ ତୁମମାନଙ୍କର କ'ଣ କ୍ଷମ ମାନେ କ'ଣ? କ୍ଷମ ମାନେ ହେଉଛି କ'ଣ? କ୍ଷମିବା। ଠିକ୍ ଅଛି। ଗର୍ବ, ଗର୍ବ କରିବା ହେଲା। ସେମିତି ତୁମମାନଙ୍କର ଅଛି ଚଳ, ଚଳିବା। ତ ଏଇ ଟାଇପ୍ର ତୁମମାନଙ୍କର ଧାତୁ ଆସିଲେ ତୁମେ ବୁଝିବ ଏସବୁ ହେଉଛି କ'ଣ ଆମର ତତ୍ସମ ଧାତୁ ବା ସଂସ୍କୃତ ଧାତୁ। ସେକେଣ୍ଡରେ ଆସିବା ଆମର କ'ଣ ନା ତଦ୍ଭବ ଧାତୁ। ତ ତଦ୍ଭବ ଜାଣିଛ, ତହିଁରୁ ଉଦ୍ଭବ। ତହିଁରୁ ଉଦ୍ଭବ ମାନେ କ'ଣ ନା ସଂସ୍କୃତରୁ ଜାତ, ସଂସ୍କୃତରୁ ଉଦ୍ଭବ।
ତହିଁରୁ ଉଦ୍ଭବ ମାନେ କ'ଣ? ସଂସ୍କୃତରୁ ଉଦ୍ଭବକୁ ଆମେ କହିଥାଉ ତଦ୍ଭବ, ବା ସଂସ୍କୃତରୁ ଜାତ ଧାତୁକୁ ଆମେ କହିଥାଉ କ'ଣ ନା ତଦ୍ଭବ ଧାତୁ। ତ ଏଠି ସେଇଆ ଲେଖା ହେଇଛି, ସଂସ୍କୃତ ଧାତୁକୁ ଓଡ଼ିଆରେ ପରିବର୍ତ୍ତିତ କରି ବ୍ୟବହାର କରାଯାଏ, ତାକୁ ତଦ୍ଭବ ଧାତୁ କୁହାଯାଏ। ଓଡ଼ିଆରେ ପରିବର୍ତ୍ତିତ କରାଯାଏ ବା ସଂସ୍କୃତରୁ ଯେଉଁଟା ଉଦ୍ଭାବନ କରାଯାଇଥାଏ ଓଡ଼ିଆରେ, ତାକୁ ହିଁ ଆମେ ତଦ୍ଭବ ଧାତୁ ବୋଲି କହିବା। ତାହେଲେ କେତୋଟି ତଦ୍ଭବ ଧାତୁର ଏକ୍ଜାମ୍ପଲ୍ ଦେଖିବା, ଯେଉଁଟାକି ଆମେ ଓଡ଼ିଆରେ ୟୁଜ୍ କରୁଛେ। ଆଣ୍ଡ ତୁମମାନଙ୍କୁ ଗୋଟିଏ କଥା କହି ରଖୁଛି, ଏଇ କନସେପ୍ଟ କ୍ଲାସ୍ରେ ମୁଁ ଯେତିକି ଏକ୍ଜାମ୍ପଲ୍ ଦେଇଛି, ତା ଉପରେ ହିଁ ତୁମେମାନେ କୋଶ୍ଚିନ୍ ଦେଖିବାକୁ ପାଇବ, ବୁଝିପାରୁଛ? ତେଣୁ ବହୁତ କେୟାରଫୁଲି, ମାଇଣ୍ଡଫୁଲି ଏ କ୍ଲାସ୍ଟାକୁ କଭର କରିବ। ଆଣ୍ଡ କ୍ଲାସ୍ ଭଲ ଲାଗୁଛି ତ ଲାଇକ୍ ନିହାତି ଭାବରେ କରିନେବ। ସଂସ୍କୃତ ଧାତୁରୁ ଆମେ ଯେଉଁ ଓଡ଼ିଆ ଧାତୁ କରିଛେ ବା ତଦ୍ଭବ ଧାତୁ, ଏଇ ଯେଉଁ ଓଡ଼ିଆ ଧାତୁ ଗୁଡ଼ାକ କ'ଣ ନା ତଦ୍ଭବ ଧାତୁ ବୋଲି ମନେ ରଖିବ, ତଦ୍ଭବ ଧାତୁ। ଠିକ୍ ଅଛି। କ'ଣ କ'ଣ ସବୁ ହେଇଛି ଆମେ ଦେଖିନେବା। ପଠ ଧାତୁ, ସଂସ୍କୃତ ଧାତୁ ହେଉଛି ପଠ, ତାକୁ ଆମେ ଓଡ଼ିଆରେ କ'ଣ କହୁଛେ? ପଢ଼। ସେମିତି ସଂସ୍କୃତର ପାକୁ ଓଡ଼ିଆରେ ଆମେ କ'ଣ କହୁଛେ? ପି। ସଂସ୍କୃତରେ କଥ ଧାତୁକୁ ଓଡ଼ିଆରେ ଆମେ କହୁଛେ କହ। ସଂସ୍କୃତରେ ଜଳ ଧାତୁକୁ ଓଡ଼ିଆ ଧାତୁରେ ଆମେ ଜଳ କହୁଛେ, ଆଉ ଜଳରୁ ଆମେ କ୍ରିୟା କରୁଛେ ଜଳିବା, ବୁଝିପାରୁଛ? ସେମିତି ସଂସ୍କୃତରେ ରଖ ଧାତୁରୁ ଆମେ ଓଡ଼ିଆରେ ରଖ କରୁଛେ ଏବଂ ତା ଦେହରୁ ଆମେ କ୍ରିୟା କରୁଛେ କ'ଣ ନା ରଖିବା କ୍ରିୟା କରୁଛେ। ଠିକ୍ ଅଛି। ସେମିତି କ୍ରନ୍ଦ ଧାତୁ ସଂସ୍କୃତରୁ ଆମେ କରୁଛେ ଓଡ଼ିଆରେ କାନ୍ଦେ, ଯେଉଁଥିରୁ କି ଆମେ କାନ୍ଦିବା କ୍ରିୟାର କ୍ରିଏଟ୍ କରୁଛେ। ତ କ୍ରିୟା ମୁଁ ଏଠି ଲେଖିବିନି, ତୁମେ ଜାଣିପାରିବ ଯେ କେଉଁ କ୍ରିୟା ଆମେ କରୁଛେ, ବାସ୍ ଖାଲି କହିକି ପଳାଉଛି। ତ କ୍ରୁ ଧାତୁରୁ, ସଂସ୍କୃତର କ୍ରୁ ଧାତୁରୁ ଆମେ ଓଡ଼ିଆରେ କ'ଣ କରୁଛେ ନା କର ଧାତୁ, କରରୁ କରିବା ଆଣୁଛେ ଆମେ କ୍ରିୟାରେ। କୃତ ଧାତୁରୁ କାଟ ଆଣୁଛେ, କାଟରୁ କାଟିବା। ଜି ଧାତୁରୁ ଆମେ କ'ଣ ଆଣୁଛେ ଓଡ଼ିଆରେ ନା ଜିଣି, ଜିଣିବା। ହଁ, ଜୀବ ଧାତୁ, ସଂସ୍କୃତର ଜୀବ ଧାତୁରୁ ଓଡ଼ିଆରେ ଆମେ ଜି ଆଣୁଛେ। ଗଠ ଧାତୁରୁ ଆମେ କ'ଣ ଆଣୁଛେ ନା ଗଢ଼ ଆଣୁଛେ। ସ୍ଥା ଧାତୁରୁ ଆମେ କ'ଣ ଆଣୁଛେ ନା ଥା ଆଣୁଛେ। ଧ୍ରୁ ଧାତୁରୁ ଆମେ କ'ଣ ଆଣୁଛେ ନା ଧର ଆଣୁଛେ। ନି ଧାତୁ ସଂସ୍କୃତର ଓଡ଼ିଆରେ କେମିତି ୟୁଜ୍ ହେଉଛି ନା ନେ। ପତ ଧାତୁ ସଂସ୍କୃତର ଓଡ଼ିଆରେ କେମିତି ୟୁଜ୍ ହେଉଛି ନା ପଡ଼। ପା ଧାତୁ ସଂସ୍କୃତରେ କେମିତି ୟୁଜ୍ ହେଉଛି ନା ପି। ହଁ, ତ ଏଠି କ'ଣ ପି ମାନେ କ'ଣ? ପାନ କରିବା, ହେଲା, ବୁଝିପାରୁଛ? ସେମିତି ତୁମମାନଙ୍କର ଶିଖ ଧାତୁ ଓଡ଼ିଆରେ କେମିତି ୟୁଜ୍ ହେଉଛି ନା ଶିଖ, ହେଲା। ଏଠି କ୍ଷ ଅଛି, ଏଠି ଖ ଅଛି। ସେମିତି ଦୃଶ ଧାତୁ, ସଂସ୍କୃତର ଦୃଶ ଧାତୁ ଓଡ଼ିଆରେ ଆମେ ଦେଖ ୟୁଜ୍ କରୁଛେ, ତା ଦେହରୁ ଆମେ କ୍ରିୟା ବାହାର କରୁଛେ ଦେଖିବା ବା ଦର୍ଶନ କରିବା, ଏଇଭଳିଆ ସବୁ ଆସୁଛି। ଗ୍ରଥ ଧାତୁରୁ ତୁମମାନଙ୍କର କ'ଣ ଆସୁଛି ନା ଗୁନ୍ଥ, ଗୁନ୍ଥିବା, ହେଲା। ଚର୍ବ ଧାତୁ, ସଂସ୍କୃତରେ ଚର୍ବ ଧାତୁକୁ ଓଡ଼ିଆରେ ଆମେ ତାକୁ ଚୋବା କରିଦେଇଛେ, ଚୋବାରୁ ଆମେ ଚୋବାଇବା ଆଣୁଛେ କ୍ରିୟା, ବୁଝିହେଉଛି? ତ ଏଇଭଳି ଭାବରେ ତୁମମାନଙ୍କର ସଂସ୍କୃତ ଧାତୁରୁ ତୁମମାନଙ୍କର ଯେଉଁ ଧାତୁ ଗୁଡ଼ାକ ଉଦ୍ଭବ ହେଇଛି, ତାକୁ ହିଁ ଆମେ କ'ଣ କହିଥାଉ ନା ତଦ୍ଭବ ଧାତୁ ବୋଲି କହିଥାଉ। ଏଗେନ୍ ଆଉ କିଛିଟା ଏକ୍ଜାମ୍ପଲ୍ ଦେଖିବା। ସଂସ୍କୃତରେ ରଟ୍ ଧାତୁ ଓଡ଼ିଆରେ କ'ଣ ହେଇଛି ନା ରଡ଼। ସଂସ୍କୃତରେ ଜାଗୃ ଧାତୁ ଓଡ଼ିଆରେ ହେଇଛି ଜାଗ, ଜାଗରୁ ଜାଗିବା, ହେଲା। ଜୁଜ ଧାତୁଟା ଓଡ଼ିଆରେ ହେଇଛି ଯୋଡ଼। ଭୁଜ ଧାତୁଟା ଓଡ଼ିଆରେ ହେଇଛି କ'ଣ ନା ଭୁଞ୍ଜ, ଭୁଞ୍ଜ ମାନେ କ'ଣ? ଖାଇବା, ହେଲା, ଭୋଜନ କରିବା। ଲଗ ଧାତୁ ତୁମମାନଙ୍କର ଓଡ଼ିଆରେ କ'ଣ ହେଇଛି ନା ଲାଗ। ପଚ ଧାତୁ ଓଡ଼ିଆରେ ହେଇଯାଇଛି ପାଚ। ଶୁଭ ଧାତୁ ସଂସ୍କୃତର ଓଡ଼ିଆରେ ହେଇଛି ଶୋଭ। ସେମିତି ତୁମମାନଙ୍କର ସ୍ଖଳ ଧାତୁ, ସ୍ଖଳ ମାନେ ହେଉଛି କ'ଣ? ଖସିବା। ସ୍ଖଳ ହେଉଛି ତୁମମାନଙ୍କର ସଂସ୍କୃତରେ, ଓଡ଼ିଆରେ ସେଇଟା ହେଉଛି ଖସ୍ ଧାତୁ, ଆଉ ଖସ୍ରୁ ହେଉଛି କ'ଣ? ଖସିବା। ଶ୍ରୁ ହେଉଛି ତୁମମାନଙ୍କର ସଂସ୍କୃତ ଧାତୁ, ଓଡ଼ିଆରେ ସେଇଟା ହେଇଯିବ ଶୁଣୁ, ଶୁଣିବା ବା ଶ୍ରବଣ କରିବା ଆସିଯିବ। ଜ୍ଞା ଧାତୁ ହେଉଛି ସଂସ୍କୃତରେ, ଯେଉଁଟାକି ଓଡ଼ିଆରେ ହେଉଛି ଜାଣ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ବାରମ୍ବାର ଏକ୍ଜାମରେ ଆସିଥାଏ। ଜ୍ଞାନ ଧାତୁରୁ ତୁମମାନଙ୍କର କ'ଣ ହେଇଛି ନା ଜାଣ, ହେଲା, ଜ୍ଞାତ ହେବା ବା ଜାଣିବା। ହନ୍ ଧାତୁ ତୁମମାନଙ୍କର ହେଉଛି ସଂସ୍କୃତରେ, ଯେଉଁଟାକି ଓଡ଼ିଆରେ ଆମେ ହାଣ ବୋଲି ୟୁଜ୍ କରୁଛେ। ନୃତ ଧାତୁ ଯେଉଁଟା ତୁମମାନଙ୍କର ସଂସ୍କୃତରେ ରହୁଛି, ସେଇଟାକୁ ଆମେ ଓଡ଼ିଆରେ ତୁମମାନଙ୍କର କ'ଣ କରୁଛେ ନା ନାଚ ଧାତୁ ରୂପରେ ବ୍ୟବହାର କରୁଛେ। ଠିକ୍ ଅଛି। ତ ଏଗୁଡ଼ାକ ତୁମମାନଙ୍କର ହେଇଗଲା ସବୁ କ'ଣ ନା ତଦ୍ଭବ ଧାତୁ ହେଇଗଲା। ଯେହେତୁ ଏଗୁଡ଼ା ସବୁ ସଂସ୍କୃତରୁ ଉଦ୍ଭବ, ତେଣୁ ଆକୁ ଆମେ ତଦ୍ଭବ ଧାତୁ କହୁ। ଏବଂ ଏଇ ତଦ୍ଭବ ଧାତୁରୁ ଯେଉଁ କ୍ରିୟା ଗୁଡ଼ାକ ଗଠିତ ହେଇଥାଏ, ତାକୁ ଆମେ କ'ଣ କହିବା ନା ତଦ୍ଭବ କ୍ରିୟା କହିବା ବା ଖାଲି କ୍ରିୟା ବୋଲି କହିବା। ବଟ୍ କ୍ରିୟାର ମୂଳ ପିଣ୍ଡ ଯେହେତୁ ଆମେ ଜାଣିଲେ କ୍ରିୟାର ମୂଳ ଉତ୍ସ ହେଉଛି ଧାତୁ, ତ ଧାତୁ କେଉଁ ପ୍ରକାର ପଚାରିଲେ ତୁମମାନେ ଜାଣିବ ଯେଉଁଟା ସଂସ୍କୃତରୁ ଉଦ୍ଭବ ହେଇଛି ସେଇଟା ହେଉଛି ତଦ୍ଭବ ଧାତୁ, ଯେଉଁଟା ସଂସ୍କୃତ ସହିତ ସମାନ ଅଛି ସେଇଟା ହେଉଛି ତତ୍ସମ କ'ଣ ଧାତୁ। ଆଉ ଗୋଟେ ଆସିଲା ଦେଶଜ ଧାତୁ। ଦେଶଜ ଧାତୁ ତ ସମସ୍ତେ ଜାଣିଥିବ, ଯେମିତି ଦେଶଜ ଶବ୍ଦ ସେମିତି ଦେଶଜ ଧାତୁ ମଧ୍ୟ ତୁମମାନଙ୍କର ଆସିବ। ତ ଦେଶଜ ଧାତୁ ଆମେ କାହାକୁ କହିବା ନା ଯେଉଁ ଧାତୁ ସଂସ୍କୃତ ଧାତୁ ସହିତ କୌଣସି ସମ୍ପର୍କ ନଥାଏ। ତ ଦେଶଜ ଧାତୁ ସହିତ ସଂସ୍କୃତର କାହିଁକି ସମ୍ପର୍କ ରହିବ? ସଂସ୍କୃତ ଯେଉଁଗୁଡ଼ାକ ଅବିକଳ ସଂସ୍କୃତ, ତାକୁ ଆମେ ତତ୍ସମ କହିଲେ। ଯେଉଁଟା ସଂସ୍କୃତରୁ ଜାତ ହେଲା, ତାକୁ ଆମେ କ'ଣ କହିଲେ ନା ତଦ୍ଭବ କହିଲେ। ତ ଦେଶଜର ସଂସ୍କୃତ ସହିତ କୌଣସି ସମାନ କ'ଣ ସାମଞ୍ଜସ୍ୟ ନାହିଁ ବା କୌଣସି ସମ୍ପର୍କ ନାହିଁ। କାରଣ ଦେଶଜ ଧାତୁଟା କ'ଣ ହୁଏ ନା ଆମରି ଦେଶରେ ହିଁ ସୃଷ୍ଟି ହେଇଥାଏ ବା ଆମରି ଗୋଷ୍ଠୀରେ ଯେଉଁଗୁଡ଼ାକ ସୃଷ୍ଟି ହେଇଥାଏ। ତ ଏଠି ସେଇଆ ହିଁ ଲେଖିଛି, ଦେଖ ପିଲାମାନେ, ଯେଉଁ ଧାତୁର ସଂସ୍କୃତ ଧାତୁ ସହିତ କୌଣସି ସମ୍ପର୍କ ନଥାଏ, ଆଞ୍ଚଳିକ ବା ପ୍ରାଦେଶିକ ଭାଷାରୁ ସୃଷ୍ଟି ହୋଇଥାଏ, ତାକୁ ଦେଶଜ ଧାତୁ କୁହାଯାଏ। ବୁଝିପାରୁଛ? ଯେମିତିକି ଆମର କ'ଣ ଲେଖିଲା ସବୁ ଦେଖ, ଠେଲ ଠେଲିବା, ପେଲ ପେଲିବା, ଆଣ୍ଟ ଆଣ୍ଟ କରିବା, ଅଟକ ଅଟକି ରଖିବା। ତ ଏସବୁ ଗୁଡ଼ାକ ଆମର ହେଉଛି କ'ଣ? ଦେଶଜ ଧାତୁ, ଆମରି ଦେଶରେ ବା ଆମରି ଅଞ୍ଚଳରେ ହିଁ କ୍ରିଏଟ୍ ହେଇଛି। ଚମକ ଚମକେଇବା, ବାଡ଼ ବାଡ଼େଇବା, ଖୁଣ୍ଟ ଘାଣ୍ଟ, ଛାଡ଼ ଝାଙ୍କ ଝାଙ୍କି ନେବା, ତ ଏଗୁଡ଼ା ସବୁ ଆକ୍ସନ୍ ନା ନାହିଁ? ଚକଟ, ଚକଟିବା, ଆଳୁ ଚକଟୁଛ, ଗୋଟେ କାମ କରୁଛ ନା ନାହିଁ? ଆକ୍ସନ୍ ଅଛି। କାମୁଡ଼, ଖରକ, ଖରିକିବା। ଖରିକିବା କ'ଣ ଆମେ କହୁନି ଯେଉଁ ଖରିକିବା ଆମେ କାହାକୁ କହିଥାଉ? ଦାଣ୍ଡ ଖରିକିବା ହେଲା। ଆମେ ଗୋଟେ କହିଥାଉ ମୁଢ଼ି ଖରିକିବା। ଖରିକିବା ମାନେ କ'ଣ? ଭାଜିବାକୁ, ପହଁରିବାକୁ ବୁଝେଇଥାଏ। ତ ଏଇଟା ବି ମଧ୍ୟ ତୁମମାନଙ୍କର ଗୋଟେ ଆକ୍ସନ୍ ରହୁଛି। ତ ଏଇଟା ବି ଗୋଟେ ତୁମମାନଙ୍କର କ୍ରିୟାରେ ଯିବ। ତ କ୍ରିୟାର ମୂଳପିଣ୍ଡ ହେଉଛି ଧାତୁ। ତାହେଲେ ଏଇଟା କେଉଁ ଧାତୁ ନା ଦେଶଜ ଧାତୁରେ ଯିବ। ତାପରେ ଖରଡ଼। ଖରଡ଼ ହେଉଛି ଭାଜିବା। ଖରଡ଼, ଖରକ ହେଉଛି ପହଁରିବା, ଖରଡ଼ ହେଉଛି ଭାଜିବା, ହେଲା। ଖୁମ୍ପ, ଖୁମ୍ପିବା, ଗୁଞ୍ଜ, ଛାଙ୍କ, ଛାଣ, ଛିଙ୍କ, ଟେକ୍, ହାପୁଡ଼, ହେଲା। ଏଇଭଳି ଭାବରେ ତୁମମାନଙ୍କର ଖୁମ୍ପ ମାନେ କ'ଣ? ଖୁମ୍ପିବା, ଗୁଞ୍ଜ ଗୁଞ୍ଜିବା, ଘାଣ୍ଟ ଘାଣ୍ଟିବା, ହେଲା। ଏସବୁ ତୁମମାନଙ୍କର ଆସିବ। ଆଉ ଯେ ଛାଙ୍କ ମାନେ କ'ଣ? ଛାଙ୍କିବା, ହେଲା। ଛାଡ଼ ଛାଡ଼ିବା, ଛାଣ ଛାଣିବା ଜାଣିଛ। ଛିଙ୍କ କ'ଣ? ଛିଙ୍କିବା। ତ ଏଇସବୁ ଭଳିଆ ତୁମମାନଙ୍କର ଆସିବ, ଠିକ୍ ଅଛି। ଧରିନିଅ ମୁଁ କହିବି ବୋଲ। ବୋଲଟା ତୁମମାନଙ୍କର କ'ଣ? ଗୋଟେ ଦେଶଜ ଧାତୁ। ବୋଲ ମାନେ କ'ଣ? ବୋଲିବା ଜାଣିଛ, ହେଲା। ହାପୁଡ଼ ମାନେ ତ ହାପୁଡ଼ିବା ଜାଣିଛ, ଆଉ କ'ଣ? ଡାଲି ହାପୁଡ଼ୁଛ, ତରକାରୀ ହାପୁଡ଼ୁଛ, ଠିକ୍ ଅଛି। ସେମିତି ମୁଁ କହିବି ଭିଡ଼। ଭିଡ଼ ଗୋଟେ କ'ଣ? ଦେଶଜ ଧାତୁ। ଭିଡ଼ ମାନେ କ'ଣ? ଭିଡ଼ିବା ହେବ। କିମ୍ବା ମୁଁ କହିବି ବାଛ। ବାଛ ମାନେ କ'ଣ? ବାଛିବା। ତ ଏସବୁ ଗୁଡ଼ାକ ଆମର ଦେଶରୁ ଯେହେତୁ ସୃଷ୍ଟି ହେଇଛି, ଏଗୁଡ଼ା ସବୁ ଦେଶଜ ଧାତୁ। ତୁମମାନେ କହିବ ଏଗୁଡ଼ାକ ଆମକୁ କାହିଁକି ପଢ଼ାଉଛନ୍ତି? ଏଗୁଡ଼ାକ ଏଇଥିପାଇଁ ପଢ଼ାଯାଉଛି ଯେ ତୁମର ଏକ୍ଜାମରେ କୋଶ୍ଚିନ୍ ଆସିବ ଯେ ଧରିନିଅ ତୁମମାନଙ୍କୁ କୋଶ୍ଚିନ୍ ପଚାରିବ, ହାପୁଡ଼ିବା ଏଇ କ୍ରିୟାର ମୂଳ ଧାତୁଟା ଲେଖ। ତ କେମିତି ଜାଣିବ? ହାପୁଡ଼ ବୋଲି ଗୋଟେ ଶବ୍ଦ ଜାଣିଥିଲେ ତ ଲେଖିବ। ତ ହାପୁଡ଼ଟା ହେଉଛି ତାର କ'ଣ? ମୂଳ ଧାତୁ। ଯଦି ପଚାରିଲା ତାର ଧାତୁ କେଉଁ ପ୍ରକାର, ତାହେଲେ କ'ଣ କରିବ ନା ଏଇଟା ହେଉଛି ଦେଶଜ ଧାତୁ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା କିଛି ବୈଦେଶିକ ଧାତୁ। ବୈଦେଶିକ ଧାତୁ ତୁମମାନଙ୍କର କ'ଣ ଦେଇଛି ନା ସଂସ୍କୃତ ଓ ଓଡ଼ିଆ ବ୍ୟତୀତ ଯେଉଁଗୁଡ଼ାକ ଅନ୍ୟ ଭାଷାରୁ ଆସିକି ଆମ ଭାଷାରେ ମିଶିଛି, ଯେଉଁ ଧାତୁ କ୍ରିଏଟ୍ ହେଇଛି, ତାକୁ ହିଁ ଆମେ ବୈଦେଶିକ ଧାତୁ ବୋଲି କହିବା। ଯେମିତି ବୈଦେଶିକ ଶବ୍ଦର ଯାହା ଡେଫିନେସନ୍, ବୈଦେଶିକ ଧାତୁର ମଧ୍ୟ ସେଇଆ ହିଁ ଡେଫିନେସନ୍। ଯେଉଁଗୁଡ଼ାକ କ'ଣ ନା ବାହାର ତୁମମାନଙ୍କର ଶବ୍ଦ ଭଣ୍ଡାରରୁ ଆସି ଆମ ଶବ୍ଦରେ ମିଶିକି ତା ଦେହରୁ ଧାତୁ କ୍ରିଏଟ୍ ହେଇଛି, ତାକୁ ଆମେ ବୈଦେଶିକ ଧାତୁ ହିଁ କହିବା। ପକଡ଼, ଆମେ କହୁନେ ପକଡ଼। ପକଡ଼ ମାନେ କ'ଣ? ଧରିବା, ହେଲା ପକଡ଼। କିନ୍ତୁ ପକଡ଼ଟା କ'ଣ ଆମର ମାନେ କ'ଣ ଓଡ଼ିଆ ୱାର୍ଡ଼ ବା ସଂସ୍କୃତ ୱାର୍ଡ଼? ନାଇଁ, ପକଡ଼ ତୁମମାନଙ୍କର ବୈଦେଶିକ ଶବ୍ଦରୁ ଆସିଛି। ହିନ୍ଦୀ ଭଳିଆ ଲାଗୁଛି ନାଇଁ କି? ପକଡ଼, ଧରିବା। ସେମିତି ବଦଳ ହେଲା। ବିଗିଡ଼। ବିଗିଡ଼ ମାନେ କ'ଣ? ବିଗିଡ଼ି ଯିବା। ବିଗିଡ଼ି ଯିବା ବା ଖରାପ ହେଇଯିବା, ଯେଉଁଟାକୁ ଆମେ କହିବା ବିଗିଡ଼ି ଯିବା ବା ଖରାପ ହେଇଯିବା, ଖରାପ ହେଇଯିବା। ତ ଏସବୁ ତୁମମାନଙ୍କର କ'ଣ ହେଉଛି ନା ଏସବୁ ତୁମମାନଙ୍କର ବୈଦେଶିକ ଧାତୁ ପିଲାମାନେ ହେଉଛି, ବୈଦେଶିକ ଧାତୁ, ଠିକ୍ ଅଛି। ପକଡ଼, ବଦଳ, ବିଗିଡ଼ ଏସବୁ ତୁମମାନଙ୍କର ହେଉଛି କ'ଣ ନା ବୈଦେଶିକ ଧାତୁ ହେଉଛି, ଯେଉଁଗୁଡ଼ାକି ଆମେ ଓଡ଼ିଆରେ ୟୁଜ୍ କରୁଛେ, ହେଲା। ଏଇଭଳି ମଧ୍ୟ ତୁମମାନେ ଆହୁରି ବୈଦେଶିକ ଧାତୁର ଏକ୍ଜାମ୍ପଲ୍ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବ, ହେଲା। ବୈଦେଶିକ ଧାତୁରୁ ବେଶୀ ତୁମମାନଙ୍କର କୋଶ୍ଚିନ୍ ଆସିନଥାଏ, ତେଣୁ ମୁଁ ତିନୋଟି ଲେଖିଦେଇଛି। ବେଶୀ ତୁମମାନଙ୍କର କିଛି ବି ଆସିପାରିବ। ଯେମିତିକି ମୁଁ କହିବି କ'ଣ, ମୁଁ ଧରିନିଅ କହିବି ତୁମମାନଙ୍କର ବଦଳ କହିଲି, ବିଗଡ଼ କହିଲି, ପକଡ଼ କହିଲି, ହେଲା। ସେମିତି ଆଉ ଗୋଟେ କହିବା, ଆଉ ଗୋଟେ କ'ଣ କହିବା? ଫିଲହାଲ। ଫିଲହାଲ ଗୋଟେ ଆମେ ଲଗେଇ ଦଉନା, ଫିଲହାଲ। ଫିଲହାଲ ଗୋଟେ ଆମେ ଲଗେଇଥାଉ ଶବ୍ଦ, ଯେଉଁଟାକି ଆମେ ସଂସ୍କୃତ ନୁହଁ, ତୁମମାନଙ୍କର ହିନ୍ଦୀ, ହେଲା। ଆମେ କହିଥାଉ ଫିଲହାଲ। ତ ଫିଲହାଲ ମାନେ କ'ଣ? ଫିଲହାଲ ମାନେ ଆମେ କହିଥାଉ ବୋଧ ହୁଏ, ଏଇଭଳିଆ ତୁମମାନଙ୍କର ସବୁ ମିନିଂ ଆସିଥାଏ। ତ ଫିଲହାଲ ମୁଁ ଏ କଥାଟା ଭାବୁଛି। ତ ଏଇଭଳିଆ ଯେତେବେଳେ ସବୁ ଆସିବ ନା ୱାର୍ଡ଼, ସେଗୁଡ଼ାକ ସବୁ ତୁମମାନଙ୍କର କ'ଣ ନା ଆମ ଦେଶରୁ ସୃଷ୍ଟି ହେଇନି କି ସଂସ୍କୃତରୁ ଆସିନି, ତେଣୁ ଏଇଟା ବୈଦେଶିକ ସବୁ ଜାଣିପାରିବ। ଆଉ କ'ଣ, ଦେଖୁ ଦେଖୁ ଜାଣିପାରିବ ଯେ ଏଇଟା ତୁମମାନଙ୍କର ବୈଦେଶିକରୁ ଆସିଛି। ତ ବର୍ତ୍ତମାନ ଆମେ କ'ଣ କଲେ? ଆମେ ଜାଣିଲେ କ୍ରିୟା ହେଉଛି ତୁମମାନଙ୍କର କ'ଣ ନା ଦୁଇ ପ୍ରକାର। କ୍ରିୟା ଉତ୍ପତ୍ତି ଦୃଷ୍ଟିରୁ ତୁମମାନଙ୍କର ହେଲା ଦୁଇ ପ୍ରକାର। ଗୋଟେ ହେଲା ତୁମମାନଙ୍କର କ'ଣ ନା ଆମର ମୌଳିକ ଧାତୁ ବା ପ୍ରାଥମିକ ଧାତୁ। ସେଇ ମୌଳିକ ଧାତୁ ବା ପ୍ରାଥମିକ ଧାତୁ ଚାରି ଭାଗରେ ବିଭକ୍ତ ହୋଇଥିଲା ତୁମର ତତ୍ସମ ଧାତୁ, ତଦ୍ଭବ ଧାତୁ, ଦେଶଜ ଧାତୁ ଆଉ ବୈଦେଶିକ ଧାତୁ ଆମେ ଜାଣିଲେ। ବର୍ତ୍ତମାନ ଆମେ ପଢ଼ିବା ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁ, ଯେଉଁଟାକି ସେକେଣ୍ଡରେ ତୁମମାନଙ୍କର କ୍ରିୟାରେ ଡିଭାଇଡ୍ କରାଯାଇଛି। ସେଟା ହେଉଛି କ'ଣ ନା ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁ। ଆକୁ ପୁଣି କେଇ ଭାଗରେ ବିଭକ୍ତ କରାଯାଇଛି ନା ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ତୁମମାନଙ୍କର କ'ଣ, 1 2 ଦିଆହେବ ଏଇଟା, ହେଲା 1 2। ଗୋଟେ ହେଉଛି ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ ଯାହାକୁ କୁହାଯାଏ, ଆଉ ଗୋଟେ ହେଉଛି ନାମ ଧାତୁ। ତ ବର୍ତ୍ତମାନ ଆମେ ପଢ଼ିବା ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ କାହାକୁ କୁହାଯାଏ। ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ କାହାକୁ କୁହାଯାଏ? କ'ଣ ଲେଖା ହେଲା ନା ଯେଉଁ ଧାତୁର ଅର୍ଥ ଦ୍ୱାରା କେହି କୌଣସି କାର୍ଯ୍ୟ କରାଉଥିବାର ଜଣାଯାଏ, ସେହି ଧାତୁକୁ ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ କୁହାଯାଏ। ତ ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁର ମାନେ ହେଉଛି ଗୋଟେ କାମ ବା ଗୋଟେ କ୍ରିୟା ଯେଉଁଟାକି ତୁମେ ନିଜେ କରୁନ, ଅନ୍ୟ ଜଣଙ୍କ ଦ୍ୱାରା କରଉଛ, ବା ତୁମେ କ'ଣ ସେ କାମଟା, ଏ କ୍ରିୟାଟାକୁ ଯିଏ କହୁଛି, ହେଲା, ସିଏ କ'ଣ କରୁଛି ନା ନିଜେ କରୁନାହିଁ, ସେ କାମଟାକୁ ଅନ୍ୟ ଦ୍ୱାରା କରଉଛି। ତ ଯେଉଁ ଧାତୁର ଅର୍ଥ ଦ୍ୱାରା କେହି କୌଣସି କାର୍ଯ୍ୟ କରାଉଥିବାର ଜଣାଯାଏ, ସେହି ଧାତୁକୁ ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ କୁହାଯାଏ। ଯେମିତିକି ଶିଳ୍ପୀ ମୂର୍ତ୍ତି ଗଢ଼ୁଛି, ହେଲା, ଶିଳ୍ପୀ ମୂର୍ତ୍ତି ଗଢ଼ୁଛି, ଏଇଟା ତୁମମାନଙ୍କର କ'ଣ ଶିଳ୍ପୀ ମୂର୍ତ୍ତି ଗଢ଼ୁଛି। ତ ଶିଳ୍ପୀ ତ ନିଜେ ଗଢ଼ୁଛି ନା, ଏଇଟା କ'ଣ ତୁମମାନଙ୍କର ହେଇଯିବ ତୁମମାନଙ୍କର ପ୍ରେରଣାର୍ଥକ ଧାତୁ? ନାଇଁ। ପ୍ରେରଣାର୍ଥକ ଧାତୁ ବା ପ୍ରୟୋଜକ ଧାତୁ, ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ କାହାକୁ କୁହାଯାଏ? ତୁମେ ପଢ଼ିଲ, ଯେଉଁ ଧାତୁ ଦ୍ୱାରା କେହି କୌଣସି କାର୍ଯ୍ୟ କରାଉଥିବାର ସୂଚନା ମିଳେ। ତାହେଲେ ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ମୁଁ ଲେଖିଛି, ଗୋଟେ ହେଉଛି ଶିଳ୍ପୀ ମୂର୍ତ୍ତି ଗଢ଼ୁଛି, ଆଉ ଗୋଟେ ହେଲା ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି। ଏ ଦୁଇଟା ଭିତରୁ ମୋତେ କିଏ କହିପାରିବ ଯେ ପ୍ରେରଣାର୍ଥକ ଧାତୁ କେଉଁଟା ହେବ? ନା, ପ୍ରେରଣାର୍ଥକ ଧାତୁର ଡେଫିନେସନ୍ ହେଉଛି କ'ଣ ନା ଯେଉଁ ଧାତୁର ଅର୍ଥ ଦ୍ୱାରା କେହି କୌଣସି କାର୍ଯ୍ୟ କରାଉଥିବାର ଜଣାଯାଏ। ତ ଶିଳ୍ପୀ ମୂର୍ତ୍ତି ଗଢ଼ୁଛି, ଶିଳ୍ପୀ ତ ନିଜେ ଏଠି ଆକ୍ସନଟା କରୁଛି ନା, ଏଇଟା ତୁମମାନଙ୍କର ମୌଳିକ ଧାତୁରେ ପଳେଇଲା। ଏଇଟା କୋଉଥିରେ ପଳେଇଲା ନା ମୌଳିକ ଧାତୁରେ, ନିଜେ ଯେହେତୁ କାମ କରୁଛି। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସଟାକୁ ଯେତେବେଳେ ମୁଁ ଦେଖିବି, ଏଇଟା କ'ଣ ଗଢ଼ରୁ ଗଢ଼ୁଛି ଆସିଲା, ତେଣୁ ଏଇଟା ମୌଳିକ ଧାତୁକୁ ପଳେଇଛି। ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି, ରାଜା ନିଜେ କରୁଛନ୍ତି କି ଏଠି? ନାଇଁ। କାହା ଦ୍ୱାରା କରାଉଛନ୍ତି ନା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି। ତ ଆମେ ସେଇଆ ପଢ଼ିଲେ ନା, କେହି ଯଦି କୌଣସି କାର୍ଯ୍ୟ ଅନ୍ୟ ଦ୍ୱାରା କରାଉଥିବାର ଜଣାଯାଏ, ସେଇଆକୁ ହିଁ ଆମେ ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ କହୁ। ତାହେଲେ ସେକେଣ୍ଡଟା ତୁମମାନଙ୍କର କ'ଣ ଆସିଯିବ? ନା ଏଇଟା ଆସିଯିବ ତୁମମାନଙ୍କର ପ୍ରୟୋଜକ ବା ପ୍ରେରଣାର୍ଥକ, ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ, ଯାହା ବି ତୁମେ କହିପାରିବ, ବା ପ୍ରେରଣାର୍ଥକ ଧାତୁ। ବୁଝିପାରିଲ? ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି, ନିଜେ କରୁଛନ୍ତି କି ନାଇଁ? ଠିକ୍ ଅଛି। ଏବଂ ମନେ ରଖିବ, ସାଧାରଣତଃ ଏଇ ଯେଉଁ ମୂଳ ଓଡ଼ିଆ ଧାତୁରେ ଆ ପ୍ରତ୍ୟୟ ଯୋଗ କରି ତୁମମାନଙ୍କର ପ୍ରେରଣାର୍ଥକ ଧାତୁ ଗଠନ କରାଯାଏ। ଯେମିତିକି କ'ଣ ତୁମେ, ମୁଁ କହିବି ବାପା ପିଲାମାନଙ୍କୁ ଚିତ୍ର ଦେଖାଉଛନ୍ତି, ଚିତ୍ର ଦେଖାଉଛନ୍ତି। ତ ଏଠି ତୁମମାନଙ୍କର କ'ଣ ହେଲା ନା ପିଲାମାନେ, ନା ତୁମମାନଙ୍କର ଯେମିତି ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି, ନିଜେ କରୁନାହାନ୍ତି, ମୂର୍ତ୍ତି ଦ୍ୱାରା କରାଉ, ଆମର ଶିଳ୍ପୀ ଦ୍ୱାରା କରାଉଛନ୍ତି ମୂର୍ତ୍ତି କାର୍ଯ୍ୟଟା, ତେଣୁ ସେଠି ହେଇଯାଉଥିଲା ପ୍ରେରଣାର୍ଥକ। ଠିକ୍ ସେମିତି ବାପା ପିଲାମାନଙ୍କୁ ଚିତ୍ର ଦେଖାଉଛନ୍ତି। ତ ବାପା କ'ଣ ନିଜେ ନ ଦେଖିକି କାହାକୁ ଦେଖାଉଛନ୍ତି ନା ପିଲାମାନଙ୍କୁ ଚିତ୍ର ଦେଖାଉଛନ୍ତି। ତ ଏଇଟା ତୁମମାନଙ୍କର ହେଇଯିବ ପ୍ରେରଣାର୍ଥକ। ୟେସ୍ ନୋ? ତୁମେ କହିବ ୟେସ୍, ପ୍ରେରଣାର୍ଥକ ହେବ। ବଟ୍ ଏଠି ତୁମମାନଙ୍କର ଧାତୁ ହେଉଛି କେଉଁଠି? ଧାତୁ ତୁମେ କେମିତି ବାହାର କରିବ ନା ଦେଖାଉଛନ୍ତି ହେଉଛି ଆମର କ୍ରିୟା, ଦେଖାଉଛନ୍ତି ହେଉଛି କ୍ରିୟା। ଏ କ୍ରିୟାଟା କେମିତି ଗଢ଼ା ହେଇଛି ନା ଦେଖ ଧାତୁ, ଦେଖ ଧାତୁରେ ତୁମମାନଙ୍କର ଆ ପ୍ରତ୍ୟୟ ଆସିଛି, ତାପରେ ଉ ଛନ୍ତି ଆସିଛି ତୁମମାନଙ୍କର, ହଁ, ତାପରେ ଉ ଛନ୍ତି ଆସିଛି। ବଟ୍ ଏଇ ଯେଉଁ ଦେଖ ଧାତୁ ତୁମମାନଙ୍କର ହେଇଛି, ଏଠି ସେଇଆ ଲେଖିଲା ଯେ ଗୋଟେ ନିୟମ ଲେଖିଛି ଯେ ସାଧାରଣତଃ ମୂଳ ଓଡ଼ିଆ ଧାତୁରେ, ମୂଳ ଓଡ଼ିଆ ଧାତୁ ଆର କ'ଣ ନା ମୂଳ ଓଡ଼ିଆ ଧାତୁ ବା ତୁମେମାନେ ଦେଖିଲ ଏଠି ଦେଖ, ତା ଦେହରେ କେଉଁ ପ୍ରତ୍ୟୟ ଲାଗିବ ନା ଆ ପ୍ରତ୍ୟୟ ଯୋଗ କରି ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ ଗଠନ କରାଯାଇଥାଏ। ଆ ପ୍ରତ୍ୟୟ ଏଠି ଯୋଗ ହେଇନାହିଁ କି? ଦେଖ ଯୁକ୍ତ ଆ, ଦେଖା, ତାପରେ ଉ ଅଛନ୍ତି ଆସିକି ଦେଖାଉଛନ୍ତି ହେଇଛି। ବୁଝିପାରୁଛ ନା ନାଇଁ ଏ ରୁଲଟା କେମିତି କାମ କରୁଛି? ସେମିତି ମୁଁ କହିବି ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢ଼ାଉଛନ୍ତି, ନିଜେ ପଢ଼ୁନାହାନ୍ତି, ଅନ୍ୟକୁ ପଢ଼ାଉଛନ୍ତି, ମାନେ ଛାତ୍ରମାନଙ୍କୁ ବ୍ୟାକରଣ ପଢ଼ାଉଛନ୍ତି। ଠିକ୍ ଅଛି। ଆଉ ଗୋଟେ ସେଣ୍ଟେନ୍ସ ଲେଖିକି ମୁଁ ବୁଝେଇ ଦେଉଛି। ମୁଁ ଧରିନିଅ ତୁମମାନଙ୍କ ଲେଖିଲି, ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢ଼ାଉଛନ୍ତି, ବ୍ୟାକରଣ ପଢ଼ାଉଛନ୍ତି। ତ ନିଜେ ପଢ଼ୁଛନ୍ତି କି ନାଇଁ, ପଢ଼ାଉଛନ୍ତି। ତା ମାନେ କ'ଣ ଅନ୍ୟ ଦ୍ୱାରା ଏ କାମଟା କରାଉଛନ୍ତି। ଏ ଯେଉଁ ପଢ଼ାଇବା କାମଟା, ପଢ଼େଇବାଟା ହେଉଛି ଆମର କ୍ରିୟା, ଆକ୍ସନ୍। ତ ଏ ପଢ଼େଇବା କାମଟା ଶିକ୍ଷକ ନିଜେ କରୁଛନ୍ତି? ନାଇଁ। କାହା ଦ୍ୱାରା କରାଉଛନ୍ତି ନା ଛାତ୍ରମାନଙ୍କ ଦ୍ୱାରା କରାଉଛନ୍ତି। ତା ମାନେ ଏଇଟା କ'ଣ ହେଇଗଲା ନା ଆମର ପ୍ରେରଣାର୍ଥକ ହେଇଗଲା, ପ୍ରେରଣାର୍ଥକ କ୍ରିୟା ଆମର ହେଇଗଲା। ତ ଯଦି ଏଇଟା ପ୍ରେରଣାର୍ଥକ କ୍ରିୟା ହେଲା, ଆର ଧାତୁ କିଏ ଆମେ ଟିକେ ଦେଖିବା ନା ପଢ଼ାଉଛନ୍ତି ଯେହେତୁ କ୍ରିୟା, ଆମର ଧାତୁ ତ ଏଇଠୁ ଆମେ କ୍ରିଏଟ୍ କରିବା ନା, କ୍ରିୟାର ମୂଳ ପିଣ୍ଡ ହେଉଛି ଧାତୁ। ତାମାନେ ଏଇ ପଢ଼ାଉଛନ୍ତିରୁ ଧାତୁ ଆସିବ। ତାହେଲେ କ'ଣ ନା ପଢ଼ ଧାତୁ, ପଢ଼ ଧାତୁରେ ଆ ପ୍ରତ୍ୟୟ ମିଶିଛି, ପଢ଼ା ହେଇଛି, ତାପରେ ଉ ଅଛନ୍ତି ତୁମମାନଙ୍କର ଲାଗିଛି। ତାହେଲେ ରୁଲ୍ ଆମର କ'ଣ କହିଥିଲା କି ନା ମୂଳ ଓଡ଼ିଆ ଧାତୁରେ ଆ ପ୍ରତ୍ୟୟ ଯୋଗ କରି ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ ଗଠନ କରାଯାଏ। ତାହେଲେ ଏଠି ଆ ପ୍ରତ୍ୟୟ ଯୋଗ ହେଇଛି ନା ନାଇଁ? ପଢ଼ାଉଛନ୍ତି, ପଢ଼ ଯୁକ୍ତ ଆ ହେଇଛି ପଢ଼ା, ତାପରେ ଉ ଅଛନ୍ତି ଆସିଲା। ବୁଝି ହେଉଛି ନା ନାଇଁ? ସେମିତି ମୁଁ କହିବି ତୁମର ଦେଖାଉଛନ୍ତି, ଦେଖ ଧାତୁ, ଦେଖ ଧାତୁରୁ ଆ ହେଲା, ଯେମିତିକି ତୁମମାନଙ୍କର ଏଠି ମୁଁ ବୁଝେଇଲି। ସେମିତି ମୁଁ କହିବି ମା ଝିଅମାନଙ୍କ ଦ୍ୱାରା ରୋଷେଇ କରାଉଛନ୍ତି। ଧରିନିଅ ମୁଁ ଏକ୍ଜାମ୍ପଲ୍ ଦେଲି, ମା ଝିଅମାନଙ୍କ ଦ୍ୱାରା ରୋଷେଇ କରାଉଛନ୍ତି। ତୁମେ କହିବ କରାଉଛନ୍ତି ଏଠି ଆକ୍ସନ୍। ତ ସେ ଯେଉଁ କରାଉଛନ୍ତିଟା ହେବ, ସେଣ୍ଟେନ୍ସଟା ପୁରା ଲେଖୁନି, କେବଳ ଲେଖିଦେଉଛି କରାଉଛନ୍ତି। ତ କରାଉଛନ୍ତିଟା ଯେତେବେଳେ ଆକ୍ସନ୍ ହେଲା, ଏ କରାଉଛନ୍ତିରୁ ତୁମେ କ'ଣ ଆଣିବ ନା କର ଧାତୁ। କର ଧାତୁରେ ଆ ପ୍ରତ୍ୟୟ ହେଇକି ହେଇଛି କରା, ତାପରେ ଉ ଅଛନ୍ତି ଆସିଲା। ତାହେଲେ ରୁଲ୍ ଆମକୁ ସେଇଆ କହିନଥିଲା କି ମୂଳ ଧାତୁରେ ତୁମମାନଙ୍କର କ'ଣ ହେଇଛି ନା ଇଏ ସବୁ ହେଉଛି ମୂଳ ଧାତୁ। ଯୋଉଠି ହଳନ୍ତ ଲାଗିଲା ଜାଣିଲ ଧାତୁ। ତ ଏଠି ଦେଖ ହେଇଗଲା, ଏଠି କର ହେଇଗଲା, ତା ପୂର୍ବରୁ ଟିକେ ପଢ଼ ହେଇଗଲା। ହଁ, ଏଗୁଡ଼ା ସବୁ କ'ଣ ଆମର ନା ଧାତୁ। ଧାତୁ ସହିତ କେଉଁ ପ୍ରତ୍ୟୟ ଲାଗିଛି ନା ଏଠି ବି ଆ ପ୍ରତ୍ୟୟ, ଏଠି ବି ଆ ପ୍ରତ୍ୟୟ। ପୂର୍ବରୁ ବି ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ଯେଉଁଗୁଡ଼ାକ, ଏଠି ବି ମଧ୍ୟ ଏଗେନ୍ ତୁମମାନଙ୍କର କ'ଣ ଲାଗିଥିଲା ନା ଆ ପ୍ରତ୍ୟୟ। ତ ସେଇଆ ହିଁ ଆମକୁ ରୁଲ୍ କହୁଛି ଯେ ମୂଳ ଓଡ଼ିଆ ଧାତୁରେ ଆ ପ୍ରତ୍ୟୟ ଯୋଗ କରି ଆମେ କ'ଣ ନା ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ ଗଠନ କରିଥାଉ। ବା ଏତିକି ମନେ ରଖ ଯେ ଯେଉଁ କାମଟା ନିଜେ ନ କରି ଅନ୍ୟ ଦ୍ୱାରା କରାଯାଏ, ସେଇଠି ହିଁ ପ୍ରେରଣାର୍ଥକ କ୍ରିୟା ହୁଏ। ଆଉ ସେଇ ପ୍ରେରଣାର୍ଥକ କ୍ରିୟାର ଯେଉଁ ଧାତୁଟା ଆମେ କ୍ରିଏଟ୍ କରିଥାଉ, ସେଇଟାକୁ ହିଁ ପ୍ରେରଣାର୍ଥକ ଧାତୁ କହିଥାଉ। ସେ ଧାତୁରେ କ'ଣ ହେଇଥାଏ ନା ଗୋଟେ ଆ ପ୍ରତ୍ୟୟ ଲାଗିଥାଏ। ଏତିକି ମନେ ରହିଲା ନା ନାହିଁ? ବର୍ତ୍ତମାନ ଆମେ କିଛିଟା ମୂଳ ଧାତୁର ପ୍ରେରଣାର୍ଥକ ଧାତୁ ଗୁଡ଼ାକ ଦେଖିବା। ହେଲା, କ'ଣ ନା ତୁମମାନଙ୍କର ଦେଇଛି କହ। କହରୁ ଆମେ କ'ଣ କହିବା ନା କହରୁ କହିବା କୁହାଇବା। ହେଲା, କୁହାଇବା। ଯଦି ନିଜେ କହିଥାନ୍ତା ମୁଁ କ'ଣ କହିଥାନ୍ତି ନା କହିବା, ଲୋକଟି କହୁଛି। ବଟ୍ ସେ ଲୋକଟି କୁହାଉଛି। କୁହାଉଛି ମାନେ ସେ ନିଜେ କାମଟା କରୁନି, ଅନ୍ୟ ଦ୍ୱାରା କାମଟା କରାଉଛି। ତେଣୁ ଏଇଟା କ'ଣ ଆସିବ ନା ପ୍ରେରଣାର୍ଥକ ଧାତୁ। ଠିକ୍ ସେମିତି ଖାରୁ କ'ଣ ଆସିବ ନା ଖାରୁ ତୁମମାନଙ୍କର ଆସିବ ଖୁଆଇବା। ସେମିତି ଚଳରୁ କ'ଣ ଆସିବ ନା ଚଳାଇବା। ହେଲା, କ'ଣ ମୁଁ କହିବି ମୋତେ 25 ବର୍ଷ ହେଲାଣି, ତଥାପି ମୋ ବାପା ମା ମୋତେ ଚଳାଉଛନ୍ତି। ଚଳାଉଛନ୍ତି ହେଲା, ତ ବାପା ମା କ'ଣ ନିଜେ ଚଳୁନାହାନ୍ତି, ମୋତେ ଚଳାଉଛନ୍ତି। ନିଜେ ତ ଚଳୁଛନ୍ତି, ବଟ୍ ଏ ସେଣ୍ଟେନ୍ସରେ କ'ଣ ରହିଲା ନା ଚଳାଉଛନ୍ତି, ମୋତେ ଚଳାଉଛନ୍ତି ମାନେ କ'ଣ କାମଟା କ'ଣ ମୋ ଚଳାଇବା କାମଟା କିଏ କରୁଛନ୍ତି ନା ବାପା ମା କରୁଛନ୍ତି। ହେଲା, ପରୋକ୍ଷ ଭାବରେ ଏଠି ହେଉଛି। ତେଣୁ ଏଠି କ'ଣ ନା ପ୍ରେରଣାର୍ଥକ କ୍ରିୟା ଆସିବ। ସେମିତି ଡରରୁ ଡରେଇବା। ଠିକ୍ ଅଛି, ମୁଁ କହିବି ସେ କିଛି ଭୟାନକ ଚିତ୍ର ଦେଖି ତାକୁ ଡରାଉଛନ୍ତି, ମାନେ ନିଜେ ଡରୁନାହାନ୍ତି, ଅନ୍ୟକୁ ଡରାଉଛନ୍ତି। ତେଣୁ ଯେତେବେଳେ ନିଜ ପାଖରେ କାମ ନ ହେଇକି ଅନ୍ୟ ଦ୍ୱାରା କୌଣସି କ୍ରିୟା ବା ଆକ୍ସନ୍ ଘଟଉଛ ତମେ, ସେତିକିବେଳେ ତୁମମାନଙ୍କର ପ୍ରେରଣାର୍ଥକ ଧାତୁ ହେବ। ଏବଂ ପ୍ରେରଣାର୍ଥକ ଧାତୁରୁ କ'ଣ କୁହାଯାଏ ନା ପ୍ରେରଣାର୍ଥକ ଧାତୁ ତୁମମାନଙ୍କର ଯେଉଁଗୁଡ଼ାକ ହେବ, ତାରି ଯେଉଁ ତୁମମାନଙ୍କର କ୍ରିୟାଟା ହେବ, ତାକୁ ହିଁ ପ୍ରେରଣାର୍ଥକ କ୍ରିୟା କହିବା। ବା ଏମିତି କହିପାରିବା, ପ୍ରେରଣାର୍ଥକ କ୍ରିୟାର ମୂଳ ପିଣ୍ଡ ବା ମୂଳ ଉତ୍ସକୁ ଆମେ ପ୍ରେରଣାର୍ଥକ ଧାତୁ କହିବା। କାରଣ ଆମେ ମୂଳରୁ ପଢ଼ିକି ଆସିଲେ କ୍ରିୟାର ମୂଳ ପିଣ୍ଡ ବା ମୂଳ ଉତ୍ସ ହେଉଛି ଧାତୁ। ସଇଲା। ଏଠି ପ୍ରେରଣାର୍ଥକ ଧାତୁ ନ ଲେଖି ଏଠି କ୍ରିୟା ଲେଖିବା କଥା। ହେଲା, ପ୍ରେରଣାର୍ଥକ ଧାତୁ ନ ଲେଖି ଏଟା କ୍ରିୟା ଲେଖିବା କଥା। କାରଣ କୁହାଇବା ଧାତୁର କହ ହେଇଯିବ ତୁମମାନଙ୍କର ନା କହ। ହେଲା, କହରୁ କୁହାଇବା ହେଇଛି। କହରେ ତୁମମାନଙ୍କର ଆ ପ୍ରତ୍ୟୟ ଲାଗି କୁହାଇବା ହେଇଛି। ଯେମିତିକି ଆମେ ପଢ଼ିଲେ ମୂଳ ଧାତୁରେ ଆ ପ୍ରତ୍ୟୟ ଲାଗିକି ପ୍ରେରଣାର୍ଥକ କ୍ରିୟା ହେଇଥାଏ। ସେମିତି ଖାରୁ ଖୁଆଇବା କେମିତି ହେଇଛି? ଖାରେ ଆ ପ୍ରତ୍ୟୟ, ତାପରେ ଇବା ପ୍ରତ୍ୟୟ ଲାଗିକି ଖୁଆଇବା ହେଇଛି। ତ ଆ ପ୍ରତ୍ୟୟଟା ଏଠି ରହିବା କଥା ରହିବ। ବୁଝି ହେଉଛି? ସେମିତି ଧରରୁ କ'ଣ ଆସିବ ନା ଧରାଇବା, ନାଚରୁ ନଚାଇବା। ଠିକ୍ ଅଛି, ବାଜରୁ ବଜାଇବା। ସେମିତି ସୋରୁ କ'ଣ ଆସିବ ନା ଶୁଆଇବା, ହସ୍ରୁ ହସାଇବା, ନିଜେ ହସୁନି ଅନ୍ୟକୁ ହସଉଛି, ବୁଝିପାରୁଛ? ଶୁଣରୁ କ'ଣ ଆସିବ? ଶୁଣୁରୁ ଶୁଣାଇବା, ନିଜେ ଶୁଣୁନି ଅନ୍ୟକୁ ଶୁଣଉଛି। କାନ୍ଦରୁ କନ୍ଦାଇବା, ନିଜେ କାନ୍ଦୁନି ଅନ୍ୟକୁ କନ୍ଦଉଛି। ତାମାନେ ଏସବୁ ଗୁଡ଼ାକ କ'ଣ ନା ପ୍ରେରଣାର୍ଥକ କ୍ରିୟା। କ'ଣ ଏସବୁ ନା ପ୍ରେରଣାର୍ଥକ କ୍ରିୟା। ହେଲା, ପାଚରୁ ପଚାଇବା, ଧୋରୁ ଧୁଆଇବା। ତ ଏମିତି ତୁମମାନଙ୍କର ରହିବ। ଆଉ ବେଶୀ ଏକ୍ଜାମ୍ପଲ୍ ମୁଁ ଦେବାକୁ ଚାହୁଁନି। ହେଲା, ମୁଁ ଧର ପୋଡ଼ରୁ ପୋଡ଼େଇବା କହିବି କି ମୁଁ କହିବି କ'ଣ ହସରୁ ହସାଇବା, ତ ରଖରୁ ରଖାଇବା କହିବି। ହେଲା, ରଖ ଧାତୁରୁ ତୁମମାନଙ୍କର କ'ଣ ହେବ ପ୍ରେରଣାର୍ଥକ ଧାତୁ, ତୁମମାନଙ୍କୁ କୋଶ୍ଚିନ୍ ପଚାରିବି, ତୁମେ ସାଙ୍ଗେ ସାଙ୍ଗେ କହିପାରିବ ନା ରଖରୁ ରଖାଇବା। ଠିକ୍ ଅଛି। ସେମିତି ମୁଁ କହିବି ଲେଖ ଧାତୁର ପ୍ରେରଣାର୍ଥକ କ୍ରିୟା ପିଲାମାନେ କହିଲ। ଲେଖ ଧାତୁରୁ ତୁମେମାନେ ସାଙ୍ଗେ ସାଙ୍ଗେ କହିବ, ନିଜେ ଲେଖିଥିଲେ ହେଇଥାନ୍ତା ଲେଖିବା, କିନ୍ତୁ ଯେହେତୁ ପ୍ରେରଣାର୍ଥକ କ୍ରିୟା ମାନେ ଅନ୍ୟ ଦ୍ୱାରା କରେଇବା, ତାହେଲେ କ'ଣ ହେଇଯିବ ନା ଲେଖାଇବା ହେଇଯିବ। ଠିକ୍ ଅଛି। ସେମିତି ଧାତୁ ପଚାରିଲେ ମୁଁ ଧର କହିବି ହର ଧାତୁ। ମୁଁ କୋଶ୍ଚିନ୍ ପଚାରିବି ପିଲାମାନେ, ମୁଁ ତୁମକୁ ପଚାରୁଛି ହର ଧାତୁ କହିଲ, ହର ଧାତୁର ପ୍ରେରଣାର୍ଥକ କ୍ରିୟା କ'ଣ ହେବ? ତୁମେମାନେ ସାଙ୍ଗେ ସାଙ୍ଗେ କହିବ ହର ଧାତୁ ଯଦି ମୁଁ ନିଜେ ହେଇଥାନ୍ତି ତାହେଲେ ମୁଁ କହିଥାନ୍ତି ହରିବା, ହାରିବା କହିଥାନ୍ତି। କିନ୍ତୁ ପ୍ରେରଣାର୍ଥକ କ୍ରିୟା ମ୍ୟାଡ଼ାମ୍ ପଚାରୁଛନ୍ତି, ତା ମାନେ ଏ କାମଟା ଅନ୍ୟ ଦ୍ୱାରା ମୁଁ କରେଇବି, ତାହେଲେ ମୁଁ କ'ଣ କରେଇବି ନା ହରାଇବା। ଯଦି ନିଜ କଥା ହେଇଥାନ୍ତା ମୁଁ ହାରିବା ଲେଖିଥାନ୍ତି। ଯେହେତୁ ଏଇଟା ମୋତେ ଅନ୍ୟ ଦ୍ୱାରା କରେଇବାର ଅଛି, ମୁଁ କ'ଣ ଲେଖିବି ନା ହରାଇବା ଲେଖିବି। ସେମିତି ତୁମମାନଙ୍କର କିଛି ବି ଏକ୍ଜାମ୍ପଲ୍ ନେଇକି ତୁମମାନେ ପ୍ରେରଣାର୍ଥକ କ୍ରିୟା କରିପାରିବ। ତେଣୁ ଏଠି ଆଉ ମୋତେ ବେଶୀ ଏକ୍ଜାମ୍ପଲ୍ ଦେବାକୁ ତୁମମାନଙ୍କର ପଡ଼ିବ ନାହିଁ। ବୁଝି ହେଉଛି ନା ନାହିଁ? ତ ପ୍ରୟୋଜକ ଧାତୁ ଗୁଡ଼ାକ ତୁମମାନେ ବୁଝିଗଲ, ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ କାହାକୁ କୁହାଯାଏ। ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ ଦେଖିବା ନାମ ଧାତୁ। ନାମ ଧାତୁ ପୁଣି କ'ଣ ପିଲାମାନେ? ଆମେ ପଢ଼ିଥିଲେ ତ ବ୍ୟୁତ୍ପନ୍ନ ଧାତୁ ଦୁଇ ଭାଗରେ, ଗୋଟେ ହେଲା ପ୍ରେରଣାର୍ଥକ ଧାତୁ, ଆଉ ଗୋଟେ ହେଲା ନାମ ଧାତୁ। ବର୍ତ୍ତମାନ ଆମେ ପଢ଼ିବା ନାମ ଧାତୁ କ'ଣ ନା ବିଶେଷ୍ୟ ଓ ବିଶେଷଣ ପଦରୁ ଗଠିତ ଧାତୁକୁ ନାମ ଧାତୁ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମମାନଙ୍କର ରହିଲା। କ'ଣ ନା ନାମ ଧାତୁ କାହାକୁ କହିବା ନା ଯେଉଁଟା ବିଶେଷ୍ୟରୁ ଗଠିତ ହୋଇଥିବ ନହେଲେ ବିଶେଷଣରୁ ଗଠିତ ହୋଇଥିବ, ସେଇଆକୁ ହିଁ ଆମେ ନାମ ଧାତୁ କହିବା। ଏବଂ ଏ ଧାତୁରୁ ଯେଉଁ କ୍ରିୟା ଗୁଡ଼ାକ ଗଠିତ ହେବ ତାକୁ ଆମେ କ'ଣ କହିବା ନା ନାମ ଧାତୁ କ୍ରିୟା କହିବା। ଆଉ କ'ଣ କହିବା? ଯଦି ନାମ ଧାତୁରୁ ଗଠନ ହେଲା ଗୋଟେ କ୍ରିୟା, ତାହେଲେ ତାକୁ ଆମେ କ'ଣ କହିବା ନା ନାମ ଧାତୁ କ୍ରିୟା କହିବା। ଏବଂ ଏଥିରେ ଭିନ୍ନ ଭିନ୍ନ ଅର୍ଥରେ ଇବା, ଏଇବା, ଆଇବା ଏସବୁ ପ୍ରଭୃତି ପ୍ରତ୍ୟୟ ଯୋଗ କରାଯାଇଥାଏ। ଏକ୍ଜାମ୍ପଲ୍ ଆମେ ଦେଖିବା। ଏକ୍ଜାମ୍ପଲ୍ରେ କ'ଣ ଲେଖିଛି ହେଲା ଦେଖ ପିଲାମାନେ, ନାମ ଧାତୁ ଆଉ ପ୍ରେରଣାର୍ଥକ କ୍ରିୟା ପ୍ରାୟତଃ ସମାନ ରହିଥାଏ। କିନ୍ତୁ ନାମଧାତୁରେ ତୁମମାନଙ୍କୁ ଚିହ୍ନିବାର ଅଛି କେଉଁଟା ବିଶେଷ୍ୟ, କେଉଁଟା ବିଶେଷଣ। ତାକୁ ଛାଡ଼ିଦେଲେ ଆଉ ଯାହା ସବୁ ରହିଲା, କାରଣ ଏଇ ଖୁଆଇବା ଏଗୁଡ଼ାକ ସବୁ ତୁମମାନଙ୍କର ପ୍ରେରଣାର୍ଥକରେ ଲାଗିନଥିଲା କି? ଆଇବା, ଇବା, ଏଇବା ଏସବୁ ପ୍ରତ୍ୟେକ ପ୍ରେରଣାର୍ଥକରେ ଲାଗିନଥିଲା? ତେଣୁ ନାମଧାତୁ କ୍ରିୟା ପ୍ରେରଣାର୍ଥକ କ୍ରିୟା ସହିତ ସମାନ କହିଲେ ଚଳେ। ପ୍ରେରଣାର୍ଥକ କ୍ରିୟା ସହିତ ମୁଁ ତୁମମାନଙ୍କୁ ବେଶୀ କନଫ୍ୟୁଜ୍ କରିବାକୁ ଚାହିଁବିନି, ବଟ୍ ଯେଉଁଟା ଫ୍ୟାକ୍ଟ ସେଇଟା ତୁମମାନଙ୍କୁ ନିହାତି ଭାବରେ ମୁଁ ଜଣାଇବାକୁ ଚାହିଁବି। ନାମଧାତୁ କ୍ରିୟା ପ୍ରେରଣାର୍ଥକ କ୍ରିୟା ସହିତ ସମାନ କହିଲେ ଚଳେ, କିନ୍ତୁ ନାମଧାତୁ କ୍ରିୟାରେ ତୁମମାନଙ୍କର କ'ଣ କ'ଣ ପାଇଁ ସମାନ ମୁଁ କହିଲି ନା, ବିଶେଷ୍ୟ ବିଶେଷଣ ତୁମମାନଙ୍କର ନାମଧାତୁରେ ରହିବ। ନହେଲେ ଯଦି ପ୍ରତ୍ୟୟକୁ ଦେଖିବାକୁ ଯିବ, ନାମଧାତୁରେ ଯାହା ପ୍ରେରଣାର୍ଥକରେ ମଧ୍ୟ ସେଇଆ ହିଁ ଥାଏ। ଆଖି ତୁମମାନଙ୍କର ହେଉଛି ଶରୀରର ଗୋଟେ ଅଙ୍ଗ, ଯେଉଁଟାକି ତୁମେ ବିଶେଷ୍ୟ କହିଥାଅ। ତେଣୁ ଆଖିରୁ ଆସିଲା ଆଖେଇବା, ଏଇଟା କ'ଣ ଆସିବ ନା ନାମଧାତୁ କ୍ରିୟା। ଉଷୁମ ଗୋଟେ ହେଉଛି ଅବସ୍ଥା, ଆମେ ବିଶେଷଣ କହିପାରିବା। ଉଷୁମରୁ କ'ଣ ଆସୁଛି ନା ଉଷୁମେଇବା, ଏଇଟା ହେଇଯିବ କ'ଣ ନା ନାମଧାତୁ କ୍ରିୟା। ଠିକ୍ ଅଛି। ସେମିତି ଆମେ ଦେଖିବା ବିଶେଷ୍ୟ ପଦରୁ, କିଛିଟା ବିଶେଷ୍ୟ ପଦରୁ ଯେଉଁ ନାମଧାତୁ କ୍ରିୟା ଗଠନ ହେଇଛି ତାକୁ ଆମେ ଦେଖିବା। କ'ଣ ଲେଖା ହେଇଛି ଦେଖ ନା, ଅଙ୍କୁର, ଅଙ୍କୁରରୁ କ'ଣ ଆସିବ ନା ଅଙ୍କୁରିବା। ଅଣ୍ଟିରୁ ଅଣ୍ଟିବା। ଅଣ୍ଟାରୁ ତୁମର ନାମଧାତୁ କ୍ରିୟା କ'ଣ ଆସିବ ନା ଅଣ୍ଟେଇବା। ଆଣ୍ଠୁରୁ ତୁମମାନଙ୍କର ନାମଧାତୁ କ୍ରିୟା କ'ଣ ଆସିବ ନା ଆଣ୍ଠେଇବା। କାଖ ଶରୀରର ଏଗେନ୍ ଗୋଟେ ଆସିଲା ପାର୍ଟ, ଯେଉଁଟା ବିଶେଷ୍ୟରେ ଯିବ, ତେଣୁ କାଖେଇବା। କାନରୁ କାନେଇବା, କୋଳ କୋଳେଇବା, ଗୁଣ୍ଡରୁ ଗୁଣ୍ଡେଇବା, ଖୁଣରୁ ଖୁଣିବା, କୁଞ୍ଚରୁ କୁଞ୍ଚିବା। ତ ଏସବୁ ହେଇଯିବ କ'ଣ ନା ନାମଧାତୁ କ୍ରିୟା। ଠିକ୍ ଅଛି। ଗଦାରୁ ଗଦେଇବା, କାନ୍ଧରୁ କାନ୍ଧେଇବା, ଗାଲରୁ ଗାଲେଇବା, ଘୋଡ଼ାରୁ ଘୋଡ଼େଇବା। ଦେନ୍ ତୁମମାନଙ୍କର ଆଉ କିଛିଟା ଏକ୍ଜାମ୍ପଲ୍ ଦେଖିବା। ନଖରୁ ନଖେଇବା, ଦାନ୍ତରୁ ଦାନ୍ତେଇବା। ତାପରେ ତୁମମାନଙ୍କର ଦେଇଛି ଧମକ, ଧମକରୁ ତୁମମାନଙ୍କର କ'ଣ ନା ଧମକେଇବା, ଦଣ୍ଡରୁ ଦଣ୍ଡିବା, ତେଲରୁ ତୁମମାନଙ୍କର କ'ଣ ଦେଇଛି ନା ତେଲେଇବା, ଚେରରୁ ଚେରେଇବା, ଝଲକରୁ ଝଲକିବା। ତାପରେ ଦେଇଛି ନାକ, ନାକରୁ ନାକେଇବା। ନିଶ୍ୱାସ, ନିଶ୍ୱାସରୁ କ'ଣ ନାମଧାତୁ କ୍ରିୟା ଗଠିତ ହୋଇପାରିବ ନା ନିଶ୍ୱାସିବା। ଠକରୁ ଠକିବା। ଏସବୁ ତୁମେ କରିପାରିବ, ବେଶୀ ଏକ୍ଜାମ୍ପଲ୍ ଦେବା ଦରକାର ନାହିଁ, ବଟ୍ ଯେତିକି ବି ଏକ୍ଜାମ୍ପଲ୍ ଆଜିର କ୍ଲାସ୍ରେ ନେଇଛି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଡାକରୁ କ'ଣ ହେବ? ସେମିତି ଡାକିବା। ଥାପଡ଼ରୁ ଥାପୁଡ଼ିବା। ଝାଳରୁ କ'ଣ ଆସିବ ନା ଝାଳେଇବା। ଠୁଳରୁ ଠୁଳେଇବା। ହାତରୁ ହାତେଇବା। ମନରୁ କ'ଣ ଆସିବ ନା ମନେଇବା। ଠିକ୍ ସେମିତି ଆଉ କିଛିଟା ଦେଖିନେବା। ସିଆରରୁ କ'ଣ ଆସିବ ନାମଧାତୁ ନା ସିଆରିବା। ରଙ୍ଗରୁ ରଙ୍ଗେଇବା। ପେଟରୁ କ'ଣ ଆସିବ ନା ପେଟେଇବା। ଲାଜରୁ ଲାଜେଇବା। ମୁହଁରୁ ମୁହେଁଇବା। ଅଟକରୁ ଅଟକେଇବା। ଉଷୁମରୁ ଉଷୁମେଇବା। ଏଇଟା ଅଲରେଡ଼ି ତୁମମାନଙ୍କର ଲେଖିଦେଇଛି ଉଷୁମଟା। ତାପରେ ତୁମମାନଙ୍କର ଆସିଲା କେମ୍ପାରୁ କେମ୍ପେଇବା, ଗେହ୍ଲାରୁ ଗେହ୍ଲେଇବା, ଚିକଣରୁ ଚିକିଣେଇବା, ଡହରାରୁ ଡହରେଇବା, ଘାବରାରୁ ଘାବରେଇବା, ତରଳରୁ ତରଳେଇବା, ନରମରୁ ନରମିବା। ଏମିତି ତୁମମାନଙ୍କର ଆହୁରି ବହୁତ ଏକ୍ଜାମ୍ପଲ୍ ନେଇହେବ, ଆଉ ସବୁ ଗୁଡ଼ାକ ଲେଖିଲେ ତୁମମାନଙ୍କୁ ବୋର୍ ହିଁ ଲାଗିବ। ହେଲା, ମୁଁ କହିବି ହଜା, ତୁମେ କହିବ ହଜେଇବା। ମୁଁ କହିବି ହତାଶ, ହତାଶ ଗୋଟେ ଅବସ୍ଥାକୁ ପ୍ରକାଶ କରୁଛି, ଗୋଟେ ବିଶେଷଣ ଆସୁଛି, ତୁମେ କହିବ ହତାଶିବା। ହେଲା, କିମ୍ବା ମୁଁ କହିବି ସଜାଡ଼, ସଜାଡ଼ା ବି ଗୋଟେ ଅବସ୍ଥା, ବିଶେଷଣକୁ ପଳେଇ ଆସୁଛି, ତୁମେ କହିବ ସଜାଡ଼ିବା। ହେଲା, ମୁଁ କହିବି ଶୀତ, ଶୀତ ଗୋଟେ ତୁମର ଗୁଣକୁ ଦର୍ଶାଉଛି, ବିଶେଷଣକୁ, ତୁମେ କହିବ ଶୀତେଇବା। ତ ଏଇଭଳି ଭାବରେ କେମିତି ନାମଧାତୁ କ୍ରିୟା ଗଠନ ହୁଏ। ନାମଧାତୁ ବହୁତ ହି ସହଜ, ବିଶେଷ୍ୟ ବିଶେଷଣରୁ ଗଠିତ କରିବ ଏବଂ ତା ସହିତ ଇବା, ଏଇବା, ଇବା ଏଇସବୁ ପ୍ରତ୍ୟୟ ହିଁ ତୁମମାନଙ୍କର ଲାଗିକି ନାମଧାତୁ କ୍ରିୟା ବା ନାମଧାତୁ ଗଠନ ହେଇଥାଏ ଏବଂ ନାମଧାତୁରୁ ଯେଉଁ କ୍ରିୟା ଗଠିତ ହେଲା ତାକୁ ଆମେ ନାମଧାତୁ କ୍ରିୟା କହିଥାଉ। ସେମିତି ଆପଣରୁ ଆପଣେଇବା। ତ ଏଇଟାକୁ ମୁଁ କାହିଁକି ଗୋଟେ ଅଲଗା ଭାବରେ ଲେଖିଲି? ଆପଣରୁ ଆପଣେଇବା, ଆପଣର ତ ଏଠି ତୁମମାନଙ୍କର ଗୋଟେ କ'ଣ ନା ଆପଣ କ'ଣ ବିଶେଷ୍ୟ ଯିବ ନା ବିଶେଷଣରେ ଯିବ? ନାଇଁ, ଆପଣ ହେଉଛି ଗୋଟେ ସର୍ବନାମ। ଆପଣ ଗୋଟେ କ'ଣରେ ପିଲାମାନେ? ଆପଣ ହେଉଛି ଗୋଟେ ସର୍ବନାମ ପଦ ଏବଂ ଏଇ ସର୍ବନାମରୁ ଆମେ କ'ଣ କରୁଛେ ନା ଆପଣରୁ ଆପଣେଇବା ଏ କ୍ରିୟାର ବ୍ୟବହାର ହେଇଥାଏ। ସେ ତାକୁ କ'ଣ ନା ପରଲୋକକୁ ମଧ୍ୟ ଆପଣେଇ ନେଲା ବା ଆପଣାଇବା, ଏଇଟା ଗୋଟେ କ୍ରିୟା। ଆପଣେଇବା ମଧ୍ୟ ଗୋଟେ କ'ଣ ଆମେ କହିବା ଗୋଟେ ଷ୍ଟେଟ୍ ଅଛି, ଏଠି ଆକ୍ସନ୍ ଚାଲୁଛି, ଯେଉଁଟାକୁ ଆମେ କ୍ରିୟା ଅଣ୍ଡରରେ ନେଇଛେ। ବଟ୍ ଏଇଟା ନା ବିଶେଷ୍ୟ ନା ବିଶେଷଣ, ଏଇଟା ନାମଧାତୁ ଅଣ୍ଡରରେ ଯାଉଛି ବା କ୍ରିୟାଟା ଆମେ କରୁଛେ, ବଟ୍ ଏଇଟା ଗୋଟେ ସର୍ବନାମ ପଦ। ଗୋଟେ ଏକ୍ସଟ୍ରା ପଏଣ୍ଟ ଦେଇକି ମୁଁ ଏଇଥିପାଇଁ ଲେଖିଲି, ଯଦି ଏକ୍ଜାମରେ ପଚାରିଲା ଯେ ଆପଣରୁ ଆପଣେଇବା ହେଇଛି, ଆପଣ ପଦଟା କେଉଁ ପଦ, ତମେ କହିବ ଆପଣଟା ନାମଧାତୁ କରିଦେବ। ଆଉ ନାମଧାତୁ କରିବନି, ଆପଣଟା ହେଉଛି ସର୍ବନାମ ପଦ ଏବଂ ଏ ସର୍ବନାମରୁ ତୁମମାନଙ୍କର କ୍ରିୟା ଗଠନ ହୋଇଛି। ହେଲା, ଏଇଟା ହେଉଛି ଏକ୍ସଟ୍ରା ପଏଣ୍ଟ, ମନେ ରଖିବା। ଆପଣରୁ ଆପଣେଇବା, ଆପଣଟା ହେଉଛି ଗୋଟେ ସର୍ବନାମ ପଦ। ନେକ୍ସଟ ଆମେ ଯିବା ତୁମମାନଙ୍କର କ'ଣ ଲେଖିଛି ଦେଖ ପିଲାମାନେ। ନେକ୍ସଟ ପିଲାମାନେ ଆମର ଆସିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପଢ଼ିଦେଲେ କ୍ରିୟାପଦ। କ୍ରିୟାପଦ ତୁମମାନଙ୍କର ଦୁଇ ଭାଗରେ ବିଭକ୍ତ। ମୌଳିକ ଧାତୁ ଗୋଟେ ହେଲା ତୁମମାନଙ୍କର ମୌଳିକ ଧାତୁ ବା ଯାହାକୁ ଆମେ ପ୍ରାଥମିକ ଧାତୁ କହିଥାଉ, ସିଏ ହେଲା ଚାରି ଭାଗରେ ବିଭକ୍ତ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ପଢ଼ିଲ। ସେକେଣ୍ଡରେ ତୁମମାନଙ୍କର ଆସିଲା କ'ଣ ଆମର ବୈକୃତିକ ଧାତୁ ବା ଆମେ ଯାହାକୁ କ'ଣ କହିଥାଉ ନା ବ୍ୟୁତ୍ପନ୍ନ ଧାତୁ କହିଥାଉ। ସିଏ ଏଗେନ୍ ତୁମମାନଙ୍କର ଦୁଇ ଭାଗରେ ବିଭକ୍ତ। ଗୋଟେ ତୁମମାନଙ୍କର ହେଲା ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ। ସେକେଣ୍ଡରେ ତୁମମାନଙ୍କର ଆସିଗଲା କ'ଣ ନା ନାମ ଧାତୁ ପଢ଼ିଲ। ବର୍ତ୍ତମାନ ତୁମମାନଙ୍କର କ୍ରିୟା ଅଣ୍ଡରରେ ଆଉ କ'ଣ ସବୁ ଅଛି ଦେଖିବା। ଗୋଟେ ଆସିଲା ଅମିଶ୍ର କ୍ରିୟା ଆଉ ମିଶ୍ର କ୍ରିୟା। ଏଇଟା ବହୁତ ହି ସହଜ, କାରଣ ଅମିଶ୍ର ମାନେ ତା ସାଙ୍ଗରେ କେହି ମିଶି ନାହାନ୍ତି, ମିଶ୍ର ମାନେ ତା ସାଙ୍ଗରେ କିଛିଟା ପଦ ମିଶିକି ଅଛନ୍ତି। ତ ସେଇଆ ହିଁ ଲେଖିଲା, ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କ୍ରିୟା କୁହାଯାଏ। ଅମିଶ୍ର ମାନେ ତା ସହିତ କୌଣସି ପଦ ଆଉ ମିଶିକି ନଥିବେ, ସେ ଏକୁଟିଆ ଥିବ, ତାକୁ ଆମେ ଅମିଶ୍ର କହିବା। ଆଉ ଯେଉଁ ପଦ ଦୁଇଟି ପଦରେ ପ୍ରକାଶିତ ବା ଦୁଇରୁ ଅଧିକ ପଦରେ ବି ପ୍ରକାଶିତ ହେଇଥିବ, ତାକୁ ଆମେ କ'ଣ କହିବା ନା ମିଶ୍ର କ୍ରିୟା କହିବା। ଯାହା ସହିତ କିଛି ପଦ ମିଶିକି ରହୁଛି ମିଶ୍ର କ୍ରିୟା, ଯାହା ସହିତ ମିଶିକି ନାହିଁ ସେଇଟା ହେଉଛି ଅମିଶ୍ର କ୍ରିୟା। ଆଉ କ'ଣ? ତ କିଛିଟା ଅମିଶ୍ର କ୍ରିୟା କେମିତି ମିଶ୍ର କ୍ରିୟା ହେଉଛି ଦେଖିବା। ଅମିଶ୍ର କ୍ରିୟା ଆମେ କିଣିବା, କିଣିବା ହେଉଛି ଗୋଟିଏ ପଦ, ଆ ସହିତ କିଛି ମିଶିକି ଅଛି କି ନାହିଁ। କିନ୍ତୁ ତାକୁ ଯେତେବେଳେ ମୁଁ ମିଶ୍ର କରିଦେଉଛି, କ୍ରୟ କରିବା ଯେତେବେଳେ ମୁଁ ଲେଖୁଛି, କ୍ରୟ ଗୋଟେ ୱାର୍ଡ଼, କରିବା ଗୋଟେ ୱାର୍ଡ଼, ଦୁଇଟି ପଦ ମିଶିକି ଅଛି। ତେଣୁ ଏଇଟା କ'ଣ ହେଲା ନା ଯେତେବେଳେ ଦୁଇଟି ପଦ ମିଶିଗଲା, ଏଠି ତୁମମାନଙ୍କର ହେଇଯିବ ଏଇଟା ମିଶ୍ର କ୍ରିୟା। ଏବଂ ଯେତେବେଳେ କିଣିବା ଗୋଟିଏ ପଦ, ଆ ସହିତ ଆଉ କୌଣସି ପଦ ମିଶିକି ନାହିଁ, ତା ମାନେ ଏଇଟା କ'ଣ ହେଇଯିବ ନା ଅମିଶ୍ର କ୍ରିୟା। ସେମିତି ଉଇଁବାର ମିଶ୍ର କ୍ରିୟା କ'ଣ ହେବ? କୋଶ୍ଚିନ୍ ଆସିବ ଏକ୍ଜାମରେ ନା ଉଦିତ ହେବା। ପଡ଼ିବାର କ'ଣ ହେବା ନା ପତିତ ହେବା। କମ୍ପିବାର କ'ଣ ହେବ ପିଲାମାନେ ମିଶ୍ର କ୍ରିୟା ନା ପତିତ ହେବ, କମ୍ପିତ ହେବା। ବଢ଼ିବାର, ବଢ଼ିବା ହେଉଛି ଅମିଶ୍ର, ତାର ଯଦି ମିଶ୍ର ପଚାରୁଛି କ'ଣ ନା ବର୍ଦ୍ଧିତ ହେବା। ଜଳିବା, ଏଗୁଡ଼ାକ ଯେତିକ ମିଶ୍ର ଆଉ ଅମିଶ୍ର ଲେଖିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁକୁ ମନେ ରଖିବ, ଗୋଟିଏ ପଏଣ୍ଟ ବି ତୁମେ ଯେମିତି ନ ଭୁଲ ଆ ଭିତରୁ। ଜଳିବାର କ'ଣ ହେବ ନା ଜ୍ୱଳିତ ହେବା। ପାଚିବାର ପକ୍ୱ ହେବା। ଗାଇବାର କ'ଣ ହେବ ନା ଗାନ କରିବା। ଶୁଖିଲାର ଶୁଷ୍କ ହେଲା। ଗ୍ୟାରେଣ୍ଟି ମୋର ତୁମମାନଙ୍କୁ 100%, ମିଶ୍ର ଅମିଶ୍ରରୁ ଯେତେବେଳେ କୋଶ୍ଚିନ୍ ଆସିବ ଯେ ମିଶ୍ରକୁ ଅମିଶ୍ର କର ବା ଅମିଶ୍ରକୁ ମିଶ୍ର କର, ଏଇ ଯେତିକି ଏକ୍ଜାମ୍ପଲ୍ ନେଇଛି 100% ଗ୍ୟାରେଣ୍ଟି ଆରି ଭିତରୁ ତୁମେମାନେ କୋଶ୍ଚିନ୍ସ ଦେଖିବାକୁ ପାଇବ। ତେଣୁ ଗୋଟେ ବି ପ୍ରଶ୍ନକୁ ଆଧରୁ ମିସ୍ କରିବ ନାହିଁ, ସବୁକୁ ମନେ ରଖିବ। ଛିଣ୍ଡିବାର କ'ଣ ହେବ ମିଶ୍ର ନା ଛିନ୍ନ ହେବା। ବୁଝି ହେଉଛି? ତାପରେ ଆଉ କିଛିଟା ଦେଖିବା। ଶୁଣିଲେ, ଶୁଣିଲେଟା ହେଉଛି ଅମିଶ୍ର, ତାର ମିଶ୍ର କ'ଣ ହେବ ନା ତାର ମିଶ୍ର କ୍ରିୟାଟା ହେଇଯିବ ତୁମମାନଙ୍କର ଶ୍ରବଣ କଲେ। ଠିକ୍ ସେମିତି ଦେଖିବାର କ'ଣ ଆସିବ ମିଶ୍ର କ୍ରିୟା ନା ଦର୍ଶନ କଲେ ବା ଦର୍ଶନ କରିବା। ପିଇବାର କ'ଣ ଆସିବ ନା ପାନ କରିବା। ଫେରିବାର ମିଶ୍ର କ'ଣ ହେବ ନା ପ୍ରତ୍ୟାବର୍ତ୍ତନ କରିବା। ବହିବାର ମିଶ୍ର କ୍ରିୟା କ'ଣ ହେବ ନା ବହନ କରିବା। ଯିବାର ମିଶ୍ର କ୍ରିୟା କ'ଣ ହେବ ନା ଗମନ କରିବା। ସହିବାର ମିଶ୍ର କ୍ରିୟା ସହ୍ୟ କରିବା। ଜିଣିବାର ମିଶ୍ର କ୍ରିୟା ଜୟ କରିବା। ଖାଇବାର ମିଶ୍ର କ୍ରିୟା ଭୋଜନ କରିବା। ପିନ୍ଧିବାର କ'ଣ ହେବ ନା ପରିଧାନ କରିବା। ଏଇଭଳି ଭାବରେ ତୁମମାନଙ୍କର ଅମିଶ୍ରରୁ ମିଶ୍ର କେମିତି ହେଇଛି, ଏଇ ପଏଣ୍ଟ ଗୁଡ଼ାକ ନିହାତି ଭାବରେ ମନେ ରଖିବ। ଠିକ୍ ଅଛି? ଅମିଶ୍ରରୁ ମିଶ୍ର, କାରଣ କୋଶ୍ଚିନ୍ ଆସିବ ଯେ ତୁମର ଲେଖିଦେଇଥିବ ସହିବା, ସହିବାର ମିଶ୍ର କ୍ରିୟାଟା ଲେଖ, ତ ଅପସନ୍ରେ ସବୁ ଦେଇଥିବ। ତ ସହିବାର କ'ଣ କରିବ ନା ସହ୍ୟ କରିବା। ପିନ୍ଧିବାର ମିଶ୍ର କ୍ରିୟାଟା କ'ଣ କରିବ? ମିଶ୍ର କ୍ରିୟାଟା ଉଲ୍ଲେଖ କର, କୋଶ୍ଚିନ୍ ଆସିଥିବ। ତ ପିନ୍ଧିବାର କ'ଣ କରିବ ନା ପରିଧାନ କରିବା। ତ ମିଶ୍ର ଆଉ ଅମିଶ୍ର କ୍ରିୟା ବହୁତ ହି ସହଜ। ଯେଉଁଗୁଡ଼ାକ ଗୋଟିଏ ପଦରେ ଗଠିତ ହେଇଛି, ଗୋଟିଏ ପଦରେ ଗଠିତ ହେଇଛି, ତାକୁ ତୁମେ କ'ଣ କହିବ ନା ଅମିଶ୍ର କ୍ରିୟା କହିବ। ଏବଂ ଯେଉଁଟା ଏକରୁ ଅଧିକ ପଦ ମିଶିକି ଅଛି, ତାକୁ ତୁମେମାନେ କ'ଣ କହିବ ନା ମିଶ୍ର କ୍ରିୟା ବୋଲି କହିବ। ମିଶ୍ର ଅମିଶ୍ର ହେଉଛି କ୍ରିୟାର ବହୁତ ହି ସହଜ ଟପିକଟିଏ ରହିଲା ବା ସହଜ ଚାପ୍ଟରଟିଏ ରହିଲା। ବର୍ତ୍ତମାନ ଆମେ ନେକ୍ସଟ ଦେଖିବା, ନେକ୍ସଟ ଆମର କ୍ରିୟା ଅଣ୍ଡରରେ ଆଉ ସବୁ କ'ଣ ଆସୁଛି। ନେକ୍ସଟ ପିଲାମାନେ ଆମର ଆସିଲା କ'ଣ ନା ଆମର ସମସ୍ତଙ୍କର ଫେଭରାଇଟ୍, ଯେଉଁଥିରୁ ଅଧିକ କୋଶ୍ଚିନ୍ ଆସିଥାଏ, ସେଇଟା ହେଉଛି ସକର୍ମକ, ଅକର୍ମକ ଆଉ ଦ୍ୱିକର୍ମକ କ୍ରିୟା। ପିଲାମାନେ, ସକର୍ମକ ଆଉ ଅକର୍ମକରେ ଏତେ କନଫ୍ୟୁଜନ୍ ତୁମମାନଙ୍କ ଭିତରେ କ'ଣ ପାଇଁ? ଆଉ ଯଦି କନଫ୍ୟୁଜନ୍ ଅଛି, ଦୂର କରିବା ହେଉଛି ମୋ କାମ, ତ ମୁଁ ଦୂର କରିବି। ତ ସକର୍ମକ, ଅକର୍ମକ ଆଉ ଦ୍ୱିକର୍ମକ, ଏଇଟାକୁ ତୁମେମାନେ ଟିକେ ଏକ୍ସଟ୍ରା ତୁମେମାନେ ପ୍ରାଧାନ୍ୟ ଦେବ। କ'ଣ ପାଇଁ ନା ଆ ଭିତରୁ ତୁମମାନଙ୍କର ବହୁତ କୋଶ୍ଚିନ୍ ଏଇଥିରୁ ଆସିଥାଏ। ହେଲା, ମୋଷ୍ଟ କୋଶ୍ଚିନ୍ସ ଯଦି ଦେଖିବା କ୍ରିୟାକୁ ନେଇକି କେଉଁଥିରୁ ଆସିବ ନା କ୍ରିୟା ବିଶେଷଣରୁ ଆସିବ, ନହେଲେ ସକର୍ମକ, ଅକର୍ମକ ଆଉ ଦ୍ୱିକର୍ମକରୁ ହିଁ ମୋଷ୍ଟ କୋଶ୍ଚିନ୍ ଆସିଥାଏ। ତ ଦେଖିବା, ପ୍ରଥମ ହେଉଛି ସକର୍ମକ କ୍ରିୟା। ସକର୍ମକ କ୍ରିୟା କାହାକୁ ନା ଯେଉଁ କ୍ରିୟାର କର୍ମ ଥବ ତାକୁ ଆମେ ସକର୍ମକ କହିବା। ଆଉ କ'ଣ? ତ ଏଠି ସେଇଆ ଲେଖିଲା, ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟା କହନ୍ତି। ବଟ୍ ଟ୍ରିକ୍ସ ଆମର କ'ଣ ନା ଟ୍ରିକ୍ସଟା ହେଉଛି କ୍ରିୟାକୁ ଧରି ନେବା। ଆମେ ପ୍ରଥମେ କ୍ରିୟାକୁ ଚିହ୍ନିବା। ଗୋଟେ ସେଣ୍ଟେନ୍ସ ଲେଖିଛି, ପଚାରିଛି ଏଇଟା ସକର୍ମକ କି ଅକର୍ମକ, ତମେ ମୋତେ ଚିହ୍ନାଅ। ତମେ କ'ଣ କରିବ ନା କ୍ରିୟାକୁ ତ ଭଲ ଭାବରେ ଜାଣିପାରିବ, କ୍ରିୟାକୁ ଧରିବ। ପ୍ରଶ୍ନ କ'ଣ କରିବ ନା କ'ଣ, କାହାକୁ, କୁଆଡ଼େ, ଏଇ ତିନୋଟି ପ୍ରଶ୍ନ କରିବ। କ'ଣ, କାହାକୁ, ମାନେ ତିନିଟା ଯାକ ଏକା ବେଳେ କରିବନି, ତିନିଟା ଭିତରୁ ଗୋଟେ କରିବ। ଯଦି ତୁମକୁ ଆନ୍ସର ଆସିଯାଉଛି କ'ଣ, କାହାକୁ, କୁଆଡ଼େ, ତିନିଟା ଭିତରୁ ଗୋଟେ ବି ଆନ୍ସର ତୁମେ ପାଇଗଲ, ଗୋଟେ ବି ଆନ୍ସର ପାଇଗଲ, ଜାଣିବ ଯେ ଆର କର୍ମ ଅଛି। ହେଲା, ପ୍ରଶ୍ନ ଏଇ କ'ଣ, କାହାକୁ, କୁଆଡ଼େ ଯେଉଁ ପ୍ରଶ୍ନ କରିବା, ତାର ଯେଉଁ ଉତ୍ତର ଆସିବ ସେଇଟା ହିଁ ହେଉଛି ତୁମମାନଙ୍କର କ'ଣ ନା କର୍ମପଦ। ଆଉ କର୍ମପଦ ଅଛି ମାନେ ସେଗୁଡ଼ା କ'ଣ ହେବ ନା ସକର୍ମକ କ୍ରିୟା ହେଇଯିବ ତୁମମାନଙ୍କର। ବୁଝି ହେଉଛି? ତ ଏକ୍ଜାମ୍ପଲ୍ ପାଇଁ ଆମେ ଦେଖିବା, ବାପା ପ୍ରତିଦିନ ଭାଗବତ ପଢ଼ନ୍ତି। କ'ଣ କହିଥିଲି? ପ୍ରଥମେ କ୍ରିୟାକୁ ଚିହ୍ନିବ। କ୍ରିୟା କିଏ? ତୁମେ କହିବ ପଢ଼ନ୍ତି ହେଉଛି କ୍ରିୟା। ତାହେଲେ ଏଇ ଯେଉଁ ପଢ଼ନ୍ତି ହେଉଛି କ୍ରିୟା, ଏଇଟା ତୁମକୁ ଏକ୍ଜାମରେ ପଚାରିଥିବ, ଏଇଟା ତୁମମାନଙ୍କର ସକର୍ମକ କି ଅକର୍ମକ ପିଲାମାନେ ଚିହ୍ନାଅ।
ସକର୍ମକ କି ଅକର୍ମକ। ତାହେଲେ ଆମେ କ'ଣ କରିବା ନା ମନେ ପକାଅ, କ'ଣ କୁହାହେଇଥିଲା ନା ପ୍ରଥମେ କ୍ରିୟାକୁ ଚିହ୍ନେଇବ। କ୍ରିୟା ହେଉଛି ପଢ଼ନ୍ତି। ପଢ଼ନ୍ତି କି ଧରିକି ତମେ କ'ଣ ପ୍ରଶ୍ନ କରିବ ନା ତିନୋଟି ତୁମର ଟ୍ରିକ୍ସ କୁହାହେଇଥିଲା, କ'ଣ, କାହାକୁ, କୁଆଡ଼େ। ଏ ତିନିଟା ଭିତରୁ ଗୋଟେ ପ୍ରଶ୍ନ କର। ଯଦି ଆନ୍ସର ଆସିଯାଉଛି, ତାହେଲେ ଆମର କାମ ବନିଗଲା। ତାହେଲେ ଆମେ ପ୍ରଶ୍ନ କରିବା କ'ଣ ପଢ଼ନ୍ତି? କ'ଣ ପଢ଼ନ୍ତି? ଆନ୍ସର ସାଙ୍ଗେ ସାଙ୍ଗେ ଆସିଯିବ, ଭାଗବତ ପଢ଼ନ୍ତି। ତାହେଲେ ଭାଗବତଟା ମୋର ହେଉଛି କ'ଣ ନା ଭାଗବତ ହେଉଛି ମୋର କର୍ମ। ଏଠାରେ ପଢ଼ନ୍ତି, ତାହେଲେ କ'ଣ ହେଇଯିବ ନା ଗୋଟେ ସକର୍ମକ କ୍ରିୟାପଦ ହେଇଯିବ। କ'ଣ ହେଇଯିବ ନା ଏଇଟା ସକର୍ମକ କ୍ରିୟା ଅଣ୍ଡରରେ ପଳେଇବ, କାରଣ ଏହି ବାକ୍ୟରେ ପଢ଼ନ୍ତି କ୍ରିୟାର କର୍ମ ହେଉଛି କ'ଣ ନା ଭାଗବତ। ଠିକ୍ ଅଛି। ତେଣୁ ଓଡ଼ିଆରେ ସକର୍ମକ କ୍ରିୟାର ଯଦି ଦେଖିବା ଅଭାବ ନାହିଁ। ଯେମିତିକି ସାବିତ୍ରୀ ସଙ୍ଗୀତ ଶୁଣୁଛି। ସଙ୍ଗୀତ ଶୁଣୁଛି, ତମେ କହିବ କ୍ରିୟା କୋଉଟା ନା ଶୁଣୁଛି ହେଉଛି ମୋର କ୍ରିୟା। କ୍ରିୟା ହେଉଛି କ'ଣ ନା ଶୁଣୁଛି। କ'ଣ ଶୁଣୁଛି ମୁଁ ପ୍ରଶ୍ନ କଲେ ଆନ୍ସର ମୋର କ'ଣ ଆସୁଛି ନା ସଙ୍ଗୀତ। ସଙ୍ଗୀତ ମୋର ଏଠି ତାହେଲେ ହେଇଗଲା କ'ଣ ନା କର୍ମ। ତାମାନେ ଏଇଟା ତୁମମାନଙ୍କର କୋଉଥିରେ ଗଲା ନା ଏଇଟା ମୋର ସକର୍ମକ କ୍ରିୟା ଅଣ୍ଡରରେ ଗଲା। କାହା ଅଣ୍ଡରରେ ଗଲା ନା ସକର୍ମକ କ୍ରିୟା। ମା ପରିବା କାଟୁଛନ୍ତି। କାଟୁଛନ୍ତି ହେଉଛି ମୋର କ୍ରିୟା। ମୁଁ ପ୍ରଶ୍ନ କରିବି କ'ଣ କାଟୁଛନ୍ତି, ଆନ୍ସର ଆସିଗଲା ପରିବା କାଟୁଛନ୍ତି। ତାହେଲେ ମୋର କର୍ମ କିଏ ନା କର୍ମ ହେଉଛି ପରିବା। ତାହେଲେ ଏଗେନ୍ ଏଇଟା ମଧ୍ୟ ତୁମମାନଙ୍କର ସକର୍ମକ ଅଣ୍ଡରରେ ହିଁ ଯିବ। ପ୍ରିୟଙ୍କା ଡାଲି ଚାଖୁଛି। ଚାଖୁଛି ଏଠି କ'ଣ ନା ଚାଖୁଛି ହେଉଛି କ୍ରିୟା। କ'ଣ ଚାଖୁଛି ପ୍ରିୟଙ୍କା ନା ଡାଲି ଚାଖୁଛି। ଡାଲି ମୋର ଏଠି ହେଲା କ'ଣ ନା କର୍ମ। ତାହେଲେ କର୍ମ ଅଛି ମାନେ ଏଇଟା ତାହେଲେ ତୁମମାନଙ୍କର କୋଉ କ୍ରିୟାରେ ଯିବ ନା ସକର୍ମକ କ୍ରିୟା ଅଣ୍ଡରରେ ଯିବ। କୋଉ କ୍ରିୟାରେ ଯିବ ରେ ନା ସକର୍ମକ କ୍ରିୟା ଅଣ୍ଡରରେ ଯିବ। ଏଇଠି ମୁଁ ତୁମମାନଙ୍କର କନଫ୍ୟୁଜନ୍ ଦୂର କରିବି। କାଲି କ୍ଲାସ୍ରେ ଯେତେବେଳେ ମୁଁ ତୁମମାନଙ୍କର ମକ୍ ଟେଷ୍ଟ କରାଉଥିଲି, ସେତେବେଳେ ଗୋଟେ ଥିଲା ଯେ ପିଇବାଟା କୋଉ କ୍ରିୟା ହେଲା। ପିଇବା କିଛି ତା ଆଗ ପଛରେ କିଛି ବି ଲେଖିନଥିଲା। ଟିକେ ବୁଝ, ଏଇଟା ତୁମର ଡାଉଟ୍ ଥିଲା ନା, ମୁଁ ଦୂର କରିଦେଉଛି। ପିଇବାଟା କୋଉ କ୍ରିୟା ବୋଲି ପଚାରିଲା ନା ତା ପୂର୍ବରୁ କିଛି ସେଣ୍ଟେନ୍ସ ଅଛି ନା ତା ପରେ କିଛି ସେଣ୍ଟେନ୍ସ ଅଛି, ଖାଲି ପଚାରିଲା ପିଇବା। ତ ମୁଁ କହିବି ପିଇବା, ରାନ୍ଧିବା, ଲେଖିବା, ଶୁଣିବା। ଏଇ ଯେତେବେଳେ ମୁଁ ଏସବୁ ଗୁଡ଼ାକ କହୁଛି, ଆକୁ ତମେ କ'ଣ ବୁଝୁଛ? ମୁଁ ପିଇବା କହିଲା ବେଳକୁ ତୁମ ମାଇଣ୍ଡ କି ଆସୁଛି ନା ସେ ପିଉଛି ମାନେ କ'ଣ ପାଣି ପିଉଥିବ, କୋଲ୍ଡ ଡ୍ରିଙ୍କସ୍ ପିଉଥିବ, କ୍ଷୀର ପିଉଥିବ, ଯାହା ବି ପିଉ, ଗୋଟେ ଆକ୍ସନଟେ ଚାଲୁଛି ନା ନାହିଁ? ଗୋଟେ କାମଟେ ଏଇଠି ହେଉଛି ନା ନାହିଁ? ତା ମାନେ ଏଇଟା କ'ଣ ହେଇଯିବ ନା ଏଇଟା ସକର୍ମକ କ୍ରିୟା ହେବ ନା ପିଲାମାନେ? ତ ସେଠି ତୁମମାନଙ୍କ ଡାଉଟ୍ ଥିଲା ଯେ ପିଇବାର ତ କିଛି ନାହିଁ, ଆମର କ'ଣ ଏଠି କର୍ମ କିଛି ନାହିଁ, ଆପଣ କେମିତି ସକର୍ମକ କହିଦେଇ ପଳେଇଲେ? ଧରିନିଅ ମୁଁ କହିବି ହସିବା, ଖାଲି ହସିବା କହିବି, ନା ତା ପୂର୍ବରୁ କିଛି ନା ତା ପରେ କିଛି, ଖାଲି ହସିବା କହିବି। ଆଚ୍ଛା, ହସିବାରେ କ'ଣ? ହସିବା ମାନେ କ'ଣ? କ'ଣ ହସିବାର ଗୋଟେ କିଛି ଥାଏ କି? ତମେ ନିଜକୁ ପ୍ରଶ୍ନ କର, ହସିବା କ'ଣ ହସୁଛି, କୁଆଡ଼େ ହସୁଛି, କାହାକୁ ହସୁଛି, କିଛି ଆନ୍ସର ଆସୁଛି? ଆସିବ ହିଁ ନାହିଁ। ତା ମାନେ ଏଇଟା ତୁମେ ହସିବା କହିଲା ବେଳକୁ ହିଁ ଜାଣିପାରୁଥିବ ଏଠି କୌଣସି ଆକ୍ସନଟେ ଘଟୁନି, କୌଣସି କାମଟେ ହେଉନି, ତୁମ ଶରୀରର କୌଣସି ଅଙ୍ଗ କ'ଣ ହଲୁନି। ତା ମାନେ ଏଇଟା କ'ଣ ହେଇଯିବ ନା ଅକର୍ମକ ହେଇଯିବ। ହେଲା, ମୁଁ କହିବି ବସିବା। ଆଚ୍ଛା, ବସିବାରେ ଗୋଟେ କ'ଣ କାମ ଚାଲୁଛି? ମୁଁ କହିବି କାଶିବା, କାଶିବାରେ ଗୋଟେ କ'ଣ କାମ ଚାଲୁଛି? ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଅକର୍ମକ। ଆକୁ ଯେମିତି ଅକର୍ମକ ବୋଲି ଚିହ୍ନି ପାରୁଛ, ସେମିତି ପିଇବାଟା, ପିଇବା ମାନେ ଏଠି ଗୋଟେ ଆକ୍ସନ ଚାଲୁଛି, ଏଇଟା ସକର୍ମକ ହେବ ନା? କ'ଣ ମୁଁ ସେଠି ଭୁଲ କହିଥିଲି କହିଲ ଟିକେ? ଏଇଟା ସକର୍ମକ ହେବ। ପିଇବା ଯେମିତି ହେଲା, ମୁଁ କହିବି ଲେଖିବା। ଲେଖିବା ମାନେ ଜାଣିଯିବ ସେ କିଛି ବି ଗୋଟେ ଲେଖୁଛି, ଆକ୍ସନଟା ଚାଲୁଛି। ହଁ, ମୁଁ କହିବି ଦୌଡ଼ିବା। ଦୌଡ଼ିବା, ତମେ କହିବ ଦୌଡ଼ିବା କ'ଣ ଦୌଡ଼ିବା? ନାଇଁ, ଦୌଡ଼ିବା ମାନେ ତା ଗୋଡ଼ ଚାଲୁଛି, ଏଠି ଆକ୍ସନ ଚାଲୁଛି। ତା ମାନେ ଏଇଟା କେଉଁଥିରେ ଯିବ ନା ସକର୍ମକରେ ଯିବ। ତ ଏଥିରେ ବୁଝିବାର କିଛି ବି ନାହିଁ ଡିଫିକଲ୍ଟି, ଯେଉଁଥିପାଇଁ ତୁମମାନେ ବୁଝିପାରିଲନି ଯେ ଏଇଟା ମ୍ୟାଡ଼ାମ୍ କେମିତି ସକର୍ମକ ହେଲା, କେମିତି ସକର୍ମକ ହେଲା, ସକର୍ମକ ଏମିତି ହେଲା। ବୁଝିପାରିଲ? ହେଲା ଯେ କର୍ମ ଅଛି ମାନେ ସକର୍ମକ। ଧରିନିଅ ମୁଁ କହିବି ଖାଇବା, ତମେ କହିବ ସିଏ ଲେଖିନି, ଭାତ ଖାଇବା ଲେଖିନି ମାନେ ମୁଁ ଖାଇବାକୁ ସକର୍ମକ କରିବି। ଯଦି ସେଣ୍ଟେନ୍ସ ତୁମକୁ ଏମିତି ଦେଇଥିବ ଯେ ମେନସନ୍ କରିକି ଦେଇଥିବ ଯେ ସେ ଖାଉଛି, ଖାଲି ଖାଉଛି ଲେଖିଦେଲା, କ'ଣ ଖାଉଛି ଆନ୍ସର ଲେଖିନି, ଖାଉଛି ପୂର୍ବରୁ ସେ ଲଗେଇକି ଖାଲି ଲେଖିଦେଲା ସେ ଖାଉଛି। ଧରିନିଅ ମୁଁ ପ୍ରିୟଙ୍କା ଡାଲି ଚାଖୁଛି, ମୁଁ ତ ଏଠି ଡାଲି ୱାର୍ଡ଼ଟାକୁ ହଟେଇ ଦେଇକି ଲେଖିବି ପ୍ରିୟଙ୍କା ଚାଖୁଛି। ତାପରେ ମୁଁ ପଚାରିବି ଚାଖୁଚିଟା କ'ଣ ନା ଚାଖୁଚିଟା ତମେ କହିଲ କ୍ରିୟା, ବଟ୍ କେଉଁ କ୍ରିୟା ନା ସେଠି ଚାଖୁଚିର କର୍ମ ହିଁ ନାହିଁ। କ'ଣ ପ୍ରଶ୍ନ କଲେ କର୍ମ ନାହିଁ, ତାପରେ ତୁମେ ଏଇଟା କହିବ ଅକର୍ମକ କ୍ରିୟା। କିନ୍ତୁ ଖାଲି ଚାଖୁଛି ଲେଖି ଯେତେବେଳେ ମୁଁ ପଚାରିଲି, ଖାଲି ଚାଖୁଛି ଲେଖିକି ପଚାରିବି ଏଇଟା କେଉଁ କ୍ରିୟାରେ ଅଛି, ତା ମାନେ ଚାଖୁଚିରେ କିଛି ଗୋଟେ ଆକ୍ସନ୍ ହେଉଛି ନା ନାହିଁ? ତା ମାନେ ଏଇଟା କେଉଁଥିରେ ଯିବ ନା ସକର୍ମକରେ ଯିବ। ତ ସେଣ୍ଟେନ୍ସ କ'ଣ ଲେଖିଛି ତାକୁ ଭଲ ଭାବରେ ଦେଖ। ଯଦି ସେଣ୍ଟେନ୍ସ ଲେଖିନି, ଗୋଟିଏ ପଦ ଲେଖିକି ତୁମକୁ ପଚାରୁଛି ଏଇଟା କେଉଁ କ୍ରିୟା, ତୁମେ ଭାବ ସେଠି କିଛି ଆକ୍ସନ୍ ହେଉଛି ନା ହେଉନି। ଯଦି ହେଉଛି ସେଇଟା ସକର୍ମକ, ଯଦି ନ ହେଉଛି ସେଇଟା ଅକର୍ମକ। ତେଣୁ ସକର୍ମକ ଅକର୍ମକରେ କନଫ୍ୟୁଜନ୍ ହେବାର ପ୍ରଶ୍ନ ଉଠୁନି। ତାପରେ ଆସିଲା ଅକର୍ମକ କ୍ରିୟା। ଅକର୍ମକ କ୍ରିୟା ଆମେ କାହାକୁ କହିବା ନା ଯେଉଁ କ୍ରିୟାର କର୍ମ ନଥବ ତାହା ଅକର୍ମକ କ୍ରିୟା। ବା ଆମେ କହିବା ଯେଉଁ କ୍ରିୟାକୁ ଧରିକି ଆମେ କ'ଣ ଆଉ କାହାକୁ ଆଉ କୁଆଡ଼େ ପ୍ରଶ୍ନ କଲେ, ଏ ତିନୋଟି ପ୍ରଶ୍ନ ଭିତରୁ ଗୋଟେ ବି ପ୍ରଶ୍ନ କଲେ ଯଦି ଆମକୁ ଆନ୍ସର ଆସୁନାହିଁ, କ'ଣ କାହାକୁ କୁଆଡ଼େ ଆମେ ପ୍ରଶ୍ନ କରୁଛେ ଆଉ ଆମକୁ ଆନ୍ସର ଯଦି ମିଳୁନାହିଁ, ତାହେଲେ ସେଇଟା ହେଇଯିବ ତୁମମାନଙ୍କର କ'ଣ ନା ଅକର୍ମକ କ୍ରିୟା। କାରଣ ଆର ଆନ୍ସର ଆସିଲେ ମାନେ ସେଇଟା ହେଉଛି କର୍ମପଦ, ଆର ଆନ୍ସର ଆସୁନାହିଁ ମାନେ କର୍ମପଦ ନାହିଁ, ତାହେଲେ ଏଇଟା କ'ଣ ହେଇଯିବ ନା ଅକର୍ମକ କ୍ରିୟା। ଯେମିତିକି ଏକ୍ଜାମ୍ପଲ୍ ପାଇଁ ଆମେ ଦେଖିବା, କ'ଣ ନା ଦେଇଛି, ପରୀକ୍ଷା ସରିଯାଇଥିବାରୁ ପିଲାଟି ନିଶ୍ଚିନ୍ତରେ ଶୋଇଛି। ତୁମେ କହିବ କର୍ମ ଏଠି କ'ଣ ନା କର୍ମ ହେଉଛି ମୋର କ୍ରିୟା ହେଉଛି କ'ଣ? କ୍ରିୟା ହେଉଛି ଶୋଇଛି। ତ ହଉ, କ୍ରିୟା ହେଲା ଆମର ଏଠି କ'ଣ ନା ଶୋଇଛି। ଏ କ୍ରିୟାଟା ସକର୍ମକ ବା ଅକର୍ମକ ମୁଁ କେମିତି ଚିହ୍ନିବି? ନା ଆକୁ ମୁଁ ପ୍ରଶ୍ନ କରିବି କ'ଣ, କାହାକୁ, କୁଆଡ଼େ ଭିତରୁ ଗୋଟେ ପ୍ରଶ୍ନ କରିବି। ମୁଁ କହିବି କ'ଣ ଶୋଇଛି, କ'ଣ ଶୋଇଛି, କାହାକୁ ଶୋଇଛି ବା କୁଆଡ଼େ ଶୋଇଛି, ଯାହା ବି ପ୍ରଶ୍ନ କରିଦେଲେ ଏଠି ଆନ୍ସର ତୁମକୁ ମିଳୁଛି କି? ପରୀକ୍ଷା ସରିଯାଇଥିବାରୁ ପିଲାଟି ନିଶ୍ଚିନ୍ତରେ ଶୋଇଛି। ମୁଁ ଭାଇ କେମିତି ଶୋଇଛି ନା ନିଶ୍ଚିନ୍ତରେ ଶୋଇଛି। ବଟ୍ କେମିତି ତ ମୋର ମାନେ ଟ୍ରିକ୍ସ ନୁହଁ ନା, ମୋତେ ପ୍ରଶ୍ନ କରିବାକୁ ହେବ କ'ଣ, କାହାକୁ, କୁଆଡ଼େ, ଏଇ ତିନୋଟି ପ୍ରଶ୍ନ କରିବାକୁ ହେବ। ଆଉ ମନରୁ ମୁଁ କିଛି ପ୍ରଶ୍ନ କରିପାରିବିନି ଯେ କେମିତି ଶୋଇଛି, କିପରି ଶୋଇଛି, ଏଗୁଡ଼ା ମୁଁ ମନରୁ ପ୍ରଶ୍ନ କରିପାରିବି ନାହିଁ। ତାହେଲେ ଯଦି ମୁଁ କ'ଣ, କାହାକୁ, କୁଆଡ଼େ ପ୍ରଶ୍ନ କଲେ ଆନ୍ସର ଆସୁନି, ତାମାନେ ଏଇଟା ତୁମମାନଙ୍କର ଶୋଇଛିଟା କ'ଣ ଆସିବ ନା ଅକର୍ମକ କ୍ରିୟା। ସେମିତି ବିଜୁଳି ଆକାଶରେ ଚମକୁଛି। ଚମକୁଛି ହେଉଛି କ୍ରିୟା। କ'ଣ ଚମକୁଛି? ମୁଁ ଯେତେବେଳେ ପ୍ରଶ୍ନ କରୁଛି କ'ଣ ଚମକୁଛି, ଆନ୍ସର ଆସୁଛି କି ନାହିଁ? ତୁମେ କହିବ ହଁ, ଏଇ ବା ବିଜୁଳି ଚମକୁଛି, ଆନ୍ସର ଅଛି। ବଟ୍ ବିଜୁଳିର ସ୍ଥାନ ଦେଖ, ବିଜୁଳି କେଉଁଠି ଅଛି ନା ବିଜୁଳି ଏଠି ଅଛି। ତୁମମାନଙ୍କର ଆକାଶଟା ମଝିରେ ପଶିଯାଉଛି, ଯେଉଁଥିପାଇଁ ଏଇଟା ତୁମମାନଙ୍କର କର୍ମର କାମ କରିବ ନାହିଁ ଏଠି, ଏଇଟା ତୁମମାନଙ୍କର ଅକର୍ମକ ହେବ। କିନ୍ତୁ ଏଇ ସେଣ୍ଟେନ୍ସଟାକୁ ମୁଁ ସକର୍ମକ ବି କରିପାରିବି। କେମିତି ନା ଯଦି ମୁଁ ଆକୁ ଏମିତି ଲେଖିଦେବି ଆକାଶରେ ବିଜୁଳି ଚମକୁଛି, ଯଦି ଆକୁ ମୁଁ ବଦଳେଇକି ଲେଖିଦେବି ଆକାଶରେ ବିଜୁଳି ଚମକୁଛି, ତାହେଲେ କ'ଣ ହେବ ଦେଖ, ଭଲ ଭାବରେ ବୁଝ ହେଲା, କାରଣ ଏଇଭଳି ଭାବରେ ହିଁ ପ୍ରଶ୍ନ ତୁମେମାନେ ଦେଖିବାକୁ ପାଇବ। ଯଦି ମୁଁ ଲେଖିଦେଲି ଆକାଶରେ ବିଜୁଳି ଚମକୁଛି, ତମେ କହିବ ଚମକୁଛି ବା ଆମର କ୍ରିୟା। ହଉ, ତାହେଲେ କ୍ରିୟାକୁ ଧରି ପ୍ରଶ୍ନ କଲ କ'ଣ ଚମକୁଛି, ମିଳିଗଲା କର୍ମ, ମିଳିଗଲା ବିଜୁଳି ଚମକୁଛି। ତାହେଲେ କ୍ରିୟା ପାଖରେ ଯଦି କର୍ମ ଅଛି ତା ମାନେ ସେଇଟା ସକର୍ମକ। ଆଉ ସେଣ୍ଟେନ୍ସରେ ତମେ ଯୋଉଠି ନାହିଁ ସେଠୁ ଗୋଟେ ଧରି ଆଣି କହିବ ଏଇଟା ବା ଆମର କର୍ମ, ସେଇଟା ହେବ ନାହିଁ ହେଲା। କ୍ରିୟା ପାଖରେ ଯଦି କ୍ରିୟା ପୂର୍ବରୁ କର୍ମ ତୁମର ପ୍ରେଜେଣ୍ଟ ଅଛି ସକର୍ମକ, ନହେଲେ ସେଇଟା ଅକର୍ମକ। ତେଣୁ ବିଜୁଳି ଆକାଶରେ ଚମକୁଛି, ଏଇଟା ହେଇଯିବ ଅକର୍ମକ। କିନ୍ତୁ ଏଇ ସେଣ୍ଟେନ୍ସକୁ ଯଦି ମୁଁ ଓଲଟେଇକି ଲେଖିଦେଉଛି ଆକାଶରେ ବିଜୁଳି ଚମକୁଛି, ତାହେଲେ ବିଜୁଳି ଏଠି କର୍ମ ହେଉଛି, ଏଇଟା ତୁମମାନଙ୍କର ହେଇଯିବ କ'ଣ ନା ସକର୍ମକ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସକର୍ମକ ଆଉ ଅକର୍ମକ ମୁଁ ଭାବୁଛି ତୁମମାନେ ଭଲ ଭାବରେ ବୁଝି ସାରିବଣି। ସେମିତି ଏକ୍ଜାମ୍ପଲ୍ ଦେଇଛି ତୁମମାନଙ୍କର, ପ୍ରତିଯୋଗୀମାନେ ପଡ଼ିଆରେ ଧାଉଁଛନ୍ତି। ଧାଉଁଛନ୍ତି ହେଉଛି ମୋର କ୍ରିୟା। କ'ଣ ଧାଉଁଛନ୍ତି ଆନ୍ସର ଆସୁନାହିଁ। କାହାକୁ ଧାଉଁଛନ୍ତି ଆନ୍ସର ଆସୁନି। କୁଆଡ଼େ ଧାଉଁଛନ୍ତି ଆନ୍ସର ଆସୁନି। ବଟ୍ ମୁଁ ଯଦି ପ୍ରଶ୍ନ କରିବି କେଉଁଠାରେ ଧାଉଁଛନ୍ତି, ତାହେଲେ ତୁମେ କହିପାରିବ ପଡ଼ିଆରେ ଧାଉଁଛନ୍ତି। ବଟ୍ କେଉଁଠାରେ ତ ମୋର ରୁଲ୍ ନୁହଁ, ମୁଁ ଯେ କେଉଁଠାରେ ପ୍ରଶ୍ନ କରି ଯେଉଁ ଆନ୍ସରଟା ପାଇବି ସେଇଟା ମୋର କର୍ମ ହେବ, ସେଇଟା ତ ମୋତେ କହିନି ମୋର କନସେପ୍ଟ। ତାହେଲେ ମୁଁ କ'ଣ କରିବି ନା ପ୍ରତିଯୋଗୀମାନେ ପଡ଼ିଆରେ ଧାଉଁଛନ୍ତି, କ'ଣ କାହାକୁ କୁଆଡ଼େ ପ୍ରଶ୍ନ କଲେ ଆନ୍ସର ଆସୁନି, ତା ମାନେ ଏଇଟା ତୁମମାନଙ୍କର କ'ଣ ନା ଅକର୍ମକ କ୍ରିୟା। ସେମିତି ପିଲାଟି ଭୟରେ କାନ୍ଦୁଛି। କାନ୍ଦୁଛି ହେଉଛି ମୋର କ୍ରିୟା। କ'ଣ କାନ୍ଦୁଛି, କାହାକୁ କାନ୍ଦୁଛି, କୁଆଡ଼େ କାନ୍ଦୁଛି, ତିନୋଟି ପ୍ରଶ୍ନ ମୁଁ କରିବି। କ'ଣ କାନ୍ଦୁଛି ଆନ୍ସର ଏଗେନ୍ ପାଇଲିନି, ଠନ ଠନ ଗୋପାଳ। କାହାକୁ କାନ୍ଦୁଛି ଆନ୍ସର ମୁଁ ପାଉନି। କୁଆଡ଼େ କାନ୍ଦୁଛି ଆନ୍ସର ମୁଁ ପାଉନି। ତିନିଟା ଭିତରୁ ଗୋଟେ ପ୍ରଶ୍ନ କଲେ ଚଳିବ। ଯଦି ଗୋଟିଏ ପ୍ରଶ୍ନର ଆନ୍ସର ପାଉନ ମାନେ ଜାଣିବ ଆର କର୍ମ ହିଁ ନାହିଁ। ତଥାପି ତୁମେମାନେ ତ ଆମର କ'ଣ ଡାଉଟ୍ର ଗନ୍ତାଘର, ତେଣୁ ତୁମମାନଙ୍କ ଡାଉଟ୍ ମୁଁ କ୍ଲିୟର କରିବା ପାଇଁ ତିନୋଟି ଯାକ ହିଁ ପ୍ରଶ୍ନ କରିଦେଉଛି ଯେଉଁଥିରେ କି ମୋର ଆନ୍ସର ଆସୁନି। ତାମାନେ ଏଠି କର୍ମ ନାହିଁ। ଆନ୍ସର ଆସୁନି ମାନେ କ'ଣ? କର୍ମ ନାହିଁ। ଆଉ କର୍ମ ନାହିଁ ମାନେ ଏଇଟା କେଉଁ କ୍ରିୟା ନା ଅକର୍ମକ କ୍ରିୟା। ତାହେଲେ ସକର୍ମକ ଆଉ ଅକର୍ମକ କ୍ରିୟା କ'ଣ ପାଇଁ ତୁମକୁ ଏତେ ଡିଫିକଲ୍ଟ ଲାଗୁଛି ମୁଁ ଜାଣିପାରୁନାହିଁ। ପ୍ରଶ୍ନ ତ କରିବ କ'ଣ, କାହାକୁ, କୁଆଡ଼େ, ଯଦି ଆନ୍ସର ଆସିଲା ସକର୍ମକ, ଯଦି ଆନ୍ସର ନ ଆସିଲା ଅକର୍ମକ, ସଇଲା କଥା। ତାପରେ ଆସିଲା ଆମର ଦ୍ୱିକର୍ମକ କ୍ରିୟା। ଆଉ ଏଇଟା ହେଉଛି ବହୁତ ହି ବଢ଼ିଆ କ୍ରିୟାଟେ, ଯେଉଁଟାରେ କ'ଣ କିଛି କଥା ନାହିଁ, ଖାଲି ଦୁଇଟି କ'ଣ କାହାକୁ ପ୍ରଶ୍ନ କରିଦେଲ, ଦ୍ୱିକର୍ମକ କ୍ରିୟା ସଇଲା। କ'ଣ ନା ଦ୍ୱିକର୍ମକ କାହାକୁ କହିବା ନା ଯେଉଁ କ୍ରିୟାର ଦୁଇଟି କର୍ମ ଥବ। ତାହେଲେ ଦୁଇଟି କର୍ମକୁ କେମିତି ଚିହ୍ନିବ ନା କ'ଣ ପ୍ରଶ୍ନ କରିବ, ଯାହାଟା ଆନ୍ସର ଆସିବ ସେଇଟା ତୁମର ହେଉଛି ମୁଖ୍ୟ କର୍ମ। ଏ ଟ୍ରିକ୍ସଟାକୁ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେ ଦ୍ୱିକର୍ମକ କ୍ରିୟା କାହାକୁ କହିବା ନା ଯେଉଁଠି ଯେଉଁ କ୍ରିୟାର ଦୁଇଟି କର୍ମ ଥିବ ତାକୁ ଆମେ ଦ୍ୱିକର୍ମକ କ୍ରିୟା କହିବା। ଦ୍ୱିକର୍ମକ କ୍ରିୟାକୁ ତୁମେମାନେ ଚିହ୍ନିବ କେମିତି ନା ଚିହ୍ନିବା ପାଇଁ ହେଲେ କ'ଣ ପ୍ରଶ୍ନ କରିବ, କ'ଣ ପ୍ରଶ୍ନ କଲେ ଯେଉଁ ଆନ୍ସରଟା ଆସିବ ସେଇଟା ହେଉଛି ମୁଖ୍ୟ କର୍ମ। କାହାକୁ ପ୍ରଶ୍ନ କରିବ, କାହାକୁ ପ୍ରଶ୍ନ କଲେ ଯେଉଁଟା ଆନ୍ସର ଆସିବ ସେଇଟା ହେଉଛି କ'ଣ ନା ଗୌଣ କର୍ମ। ଏବଂ ସବୁବେଳେ ମନେ ରଖିବ ତୁମେମାନେ କ'ଣ ନା ଗୌଣ କର୍ମ ପରେ ମୁଖ୍ୟ କର୍ମ ବସିଥାଏ। ଗୋଟେ ପଏଣ୍ଟ ଲେଖିଦିଅ ନୋଟ୍ରେ ଯେ ସବୁବେଳେ ମନେ ରଖିବ, ଯଦି ଜାଣିପାରୁନ ଯେ ଗୌଣ କର୍ମ କେଉଁଟା ମୁଖ୍ୟ କର୍ମ କେଉଁଟା, ଏ ରୁଲ୍ଟା ମନେ ରଖିବ ଯେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବସିଥାଏ। ଗୌଣ କର୍ମ ପରେ ମୁଖ୍ୟ କର୍ମ ବସିଥାଏ। ତାହେଲେ ଗୌଣ କର୍ମ ମୁଖ୍ୟ କର୍ମ ଚିହ୍ନିବା ପାଇଁ ହେଲେ ଟ୍ରିକ୍ସ କ'ଣ ନା ମୁଖ୍ୟ କର୍ମ ପାଇଁ ପ୍ରଶ୍ନ କରିବ କ'ଣ, ଗୌଣ କର୍ମ ପାଇଁ ପ୍ରଶ୍ନ କରିବ କାହାକୁ। ତାହେଲେ ଦେଖିବା ଏକ୍ଜାମ୍ପଲ୍, ମୁଁ ରୋଗୀକୁ 5 ଟଙ୍କା ଦେଲି। ଏଠି ମୁଁ ଚିହ୍ନିବି ଯେ ତୁମର କର୍ମ କ'ଣ। ମୁଁ ରୋଗୀକୁ 5 ଟଙ୍କା ଦେଲି, କ'ଣ ଦେଲି ନା 5 ଟଙ୍କା ଦେଲି। କାହାକୁ ଦେଲି ନା ରୋଗୀକୁ ଦେଲି। କାହାକୁ ଦେଲି ନା ରୋଗୀକୁ ଦେଲି। ତାହେଲେ କ'ଣ ପ୍ରଶ୍ନ କଲେ ମୋର ଆନ୍ସର ଯେଉଁଟା ଆସୁଛି, ଯେତେବେଳେ ମୁଁ ପ୍ରଶ୍ନ କଲି, କ'ଣ ଦେଲି ନା 5 ଟଙ୍କା ଦେଲି, ତାହେଲେ ମୋର 5 ଟଙ୍କାଟା କ'ଣ ଆସିବ ନା ମୁଖ୍ୟ କର୍ମ। କାହାକୁ ଦେଲି ନା ରୋଗୀକୁ ଦେଲି, ତାହେଲେ ରୋଗୀ ମୋର କ'ଣ ଆସିବ ନା ଗୌଣ କର୍ମ। ତାହେଲେ ଦୁଇଟି କର୍ମ ଯେତେବେଳେ ଆସିଲା, ଏଇଟା ତୁମମାନଙ୍କର କ'ଣ ହେବ ନା ତୁମେ କହିବ ଏଇଟା ହେବ ଦ୍ୱିକର୍ମକ କ୍ରିୟା। ତ ହଉ, ଦ୍ୱିକର୍ମକ କ୍ରିୟା। ଏବଂ ଏଇ ଯେଉଁ ତୁମମାନଙ୍କର ଗୋଟେ ନୋଟ୍ କରିବାକୁ କହିଲି ତୁମମାନଙ୍କୁ ଯେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବସିଥାଏ, ବସିଲା କି ନାହିଁ ଦେଖୁନ, ଗୌଣ ପରେ ମୁଖ୍ୟ ବସିଛି ନା ନାହିଁ? ଠିକ୍ ସେମିତି ଆମେ ଦେଖିବା, ଗୁରୁ ଶିଷ୍ୟକୁ ପ୍ରଶ୍ନ ପଚାରୁଛନ୍ତି। କ'ଣ ପଚାରୁଛନ୍ତି ନା ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନ ଏଠି ହେଇଗଲା ମୁଖ୍ୟ କର୍ମ। କାହାକୁ ପଚାରୁଛନ୍ତି ନା ଶିଷ୍ୟକୁ ପଚାରୁଛନ୍ତି। ତେଣୁ ଶିଷ୍ୟ ଏଠି ହେଇଗଲା କ'ଣ ନା କାହାକୁ ପ୍ରଶ୍ନ କଲେ ଆନ୍ସର ଆସୁଛି, ତାମାନେ ଶିଷ୍ୟ ହେଇଗଲା ଏଠି ତୁମର ଗୌଣ କର୍ମ। ତାହେଲେ ଏଇଟା କ'ଣ ହେଇଗଲା ନା ଦ୍ୱିକର୍ମକ କ୍ରିୟା। ସେମିତି ଆପଣ ମୋତେ ସତ କହୁନାହାନ୍ତି। କ'ଣ କହୁନାହାନ୍ତି ନା ସତ କହୁନାହାନ୍ତି। ସତ ହେଲା କ'ଣ ନା ମୁଖ୍ୟ କର୍ମ। କାହାକୁ କହୁନାହାନ୍ତି ନା ମୋତେ କହୁନାହାନ୍ତି। ଏଇଟା ହେଲା କ'ଣ ନା ଗୌଣ କର୍ମ। ତାହେଲେ ଦୁଇଟି କର୍ମ ଆସିଲେ ଏଇଟା କ'ଣ ନା ଦ୍ୱିକର୍ମକ। ବୁଢ଼ୀ ମା ନାତିକୁ ଗପ ଶୁଣାଉଛନ୍ତି। କ'ଣ ଶୁଣାଉଛନ୍ତି ନା ଗପ ଶୁଣାଉଛନ୍ତି। ତେଣୁ ଗପ ହେଲା ମୁଖ୍ୟ କର୍ମ। କାହାକୁ ଶୁଣାଉଛନ୍ତି ନା ନାତିକୁ ଶୁଣାଉଛନ୍ତି। ତେଣୁ ନାତି ହେଲା ତୁମମାନଙ୍କର କ'ଣ ନା ନାତି ହେଲା ଗୌଣ କର୍ମ। ଆଉ ଦୁଇଟି କର୍ମ ଆସିଗଲା ମାନେ ତୁମମାନଙ୍କର ଏଇଟା କ'ଣ ହେଇଗଲା ନା ଦ୍ୱିକର୍ମକ କ୍ରିୟା ହୋଇଗଲା। ତାମାନେ ଦ୍ୱିକର୍ମକ କ୍ରିୟା ତୁମମାନଙ୍କୁ ସହଜ ଲାଗିଲା ନା ନାହିଁ? ସକର୍ମକ ଅକର୍ମକ ତ ସରିଥିଲା, ଦ୍ୱିକର୍ମକ ବି ସହଜ ଲାଗିଲା। ସେମିତି ଏଗେନ୍ ତୁମମାନଙ୍କର ଆଉ କିଛିଟା ଏକ୍ଜାମ୍ପଲ୍ ମୁଁ କରେଇ ନେବି। ହେ ଜଗନ୍ନାଥ, ମୁଁ ତୁମକୁ ଧନ ମାଗୁନି। କ'ଣ ମାଗୁନି ନା ଧନ ମାଗୁନି। କାହାକୁ ମାଗୁନି ନା ତୁମକୁ ମାଗୁନି। ତାହେଲେ ଏଠି ଗୌଣ ଆସିଗଲା, ମୁଖ୍ୟ ଆସିଗଲା, ଦ୍ୱିକର୍ମକ। ସୁରେଶ ରମେଶକୁ ଅନେକ ଥର ଚିଠି ଲେଖିଛି। କ'ଣ ଲେଖିଛି ନା ଚିଠି ଲେଖିଛି। ହେଲା, ଏଇଟା ଆସିଲା ମୁଖ୍ୟ କର୍ମ। କାହାକୁ ଲେଖିଛି ନା ରମେଶକୁ ଲେଖିଛି। ତାହେଲେ ଏଇଟା ଆସିଲା କ'ଣ ନା ଗୌଣ କର୍ମ। ତାହେଲେ ଏଗେନ୍ ତୁମମାନଙ୍କର କ'ଣ ହେଲା ନା ଦୁଇ କର୍ମକ ଏବଂ ଗୌଣ କର୍ମ ପରେ ମୁଖ୍ୟ କର୍ମ ବସିଛି। ଏ ରୁଲଟାକୁ ମଧ୍ୟ ସେ ଫଲୋ କରିଛି। ସରିତା ତା ଭାଇକୁ ପ୍ରଶ୍ନ କରିପାରିଲା ନାହିଁ। କ'ଣ କରିପାରିଲା ନାହିଁ ନା ପ୍ରଶ୍ନ। ତେଣୁ ଏଇଟା ଆସିଲା କ'ଣ ନା ମୁଖ୍ୟ। କାହାକୁ କରିପାରିଲାନି ନା ତାର ଭାଇକି କରିପାରିଲାନି। ଭାଇ ହେଲା କ'ଣ ଏଠି ନା ଗୌଣ କର୍ମ। ତେଣୁ ଏଇଟା କ'ଣ ଆସିଗଲା ନା ଏଇଟା ଆସିଗଲା ଆମର ଦୁଇ କର୍ମକ କ୍ରିୟା। ବୁଝିପାରିଲ ଦୁଇ କର୍ମକ କ୍ରିୟା କେମିତି ଚିହ୍ନିବ? କ'ଣ ଖେଳାଉଛନ୍ତି ନା କ୍ରିକେଟ ଖେଳାଉଛନ୍ତି। କାହାକୁ ନା ପିଲାମାନଙ୍କୁ। ତେଣୁ ଦୁଇ କର୍ମକ। ବାପା ମାଙ୍କୁ ପୁରାଣ ଶୁଣାଉଛନ୍ତି। କ'ଣ ଶୁଣାଉଛନ୍ତି ନା ପୁରାଣ ଶୁଣାଉଛନ୍ତି। କାହାକୁ ନା ମାଙ୍କୁ। ତେଣୁ ଦୁଇ କର୍ମକ। ତାପରେ ତୁମମାନଙ୍କର ଆସିଲା, ବନ୍ଧୁ ମୋତେ କନ୍ୟାକୁମାରୀ ଦେଖାଇଲେ। କ'ଣ ଦେଖେଇଲେ ନା କନ୍ୟାକୁମାରୀ ଦେଖେଇଲେ। ତେଣୁ କନ୍ୟାକୁମାରୀ ହେଉଛି ମୁଖ୍ୟ କର୍ମ। କାହାକୁ ଦେଖେଇଲେ ନା ମୋତେ ଦେଖେଇଲେ। ତାହେଲେ ମୋତେ ହେଉଛି ଏଠି ତୁମମାନଙ୍କର କ'ଣ ନା ଗୌଣ କର୍ମ। ତାହେଲେ ଦୁଇଟି କର୍ମ ଆସିଲା ମାନେ ଏଇଟା ତୁମମାନଙ୍କର କ'ଣ ହେଇଗଲା ନା ଦୁଇ କର୍ମକ ହେଇଗଲା ଏବଂ ଗୌଣ କର୍ମ ପରେ ମୁଖ୍ୟ କର୍ମ ମଧ୍ୟ ବସିଛି। ଏ ରୁଲଟାକୁ ମଧ୍ୟ ଫଲୋ କଲା। ତାହେଲେ ସକର୍ମକ, ଅକର୍ମକ ଏବଂ ଦୁଇ କର୍ମକ ତୁମେମାନେ ଭଲ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରିଲ, ୟେସ୍ ଅର୍ ନୋ? ବର୍ତ୍ତମାନ ଆମେ ଯିବା କାହା ଅଣ୍ଡରକୁ ନା ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା କାହାକୁ କୁହାଯାଏ ଟିକେ ଭଲ ଭାବରେ ଦେଖିବା। ସମାପିକା କ୍ରିୟା, ଅସମାପିକା କ୍ରିୟା। ତ ସମାପିକା କ୍ରିୟା କାହାକୁ କୁହାଯାଏ ସମସ୍ତେ ଜାଣିଛ। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପନ୍ନତା ସୂଚିତ ହୋଇଥାଏ, ତାକୁ ସମାପିକା କ୍ରିୟା କୁହାଯିବ। ଏବଂ ତାର ରିଭର୍ସଟା ହେଉଛି, ତାର କ'ଣ ଅପୋଜିଟଟା ହେଉଛି, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅସମାପ୍ତି ବା ଅସମ୍ପୂର୍ଣ୍ଣତା ସୂଚିତ ହୋଇଥିବ, ତାକୁ ଆମେ ଅସମାପିକା କ୍ରିୟା ବୋଲି କହିବା। ଯେମିତିକି ରମେଶ ପୁରୀ ଗଲା। ତ ରମେଶ ପୁରୀ ଗଲା, ତା କାମଟା କମ୍ପ୍ଲିଟ୍ ଏଇଠି ହେଇଯାଇଛି। ତାମାନେ ରମେଶ ପୁରୀ ଗଲା, ଏଇଟା ତୁମମାନଙ୍କର ବାକ୍ୟଟା ଶେଷ ହେଇଯାଇଛି। ତାମାନେ ଏଇଟା ତୁମମାନଙ୍କର କ'ଣ ହେଉଛି ନା ସମାପିକା। ଗଲାଟା ହେଉଛି କ'ଣ ନା ସମାପିକା କ୍ରିୟା। ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ଏଠି ଯେଉଁ ଯାଇ ଲେଖିଛି, ଯାଇଟା ତୁମମାନଙ୍କର କ'ଣ ବାକ୍ୟର ପୂର୍ଣ୍ଣତା ପ୍ରକାଶ କରୁନାହିଁ, ହେଲା। କିନ୍ତୁ ଫେରିଲାଟା ପୂର୍ଣ୍ଣତା ପ୍ରକାଶ କରୁଛି, କିନ୍ତୁ ଏଠି ଯାଇଟା ତ ପ୍ରକାଶ କରୁନି। ତାହେଲେ ଏଠି କ'ଣ ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ଯଦି ଯାଇ ତଳେ ଅଣ୍ଡରଲାଇନ୍ କରିକି ତୁମକୁ ଏକ୍ଜାମରେ ପଚାରିଛି ଯେ ଏଇଟା କ'ଣ, ତୁମେ କ'ଣ କରିବ ନା ଅସମାପିକା କ୍ରିୟା। ଅସମାପିକା କ୍ରିୟା। ତୁମେ କହିବ ସେକେଣ୍ଡଟା ତାହେଲେ ସମାପିକା କ୍ରିୟା ଅଛି, ଆମେ କ'ଣ କରିବୁ? ତାର କିଛିଟା ରୁଲ୍ ଅଛି, ଯେଉଁଟାକି ମୁଁ ଆଗକୁ ବତେଇବି, ଠିକ୍ ଅଛି। ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ରାଜ୍ୟ ଦାନ କରି ବାରାଣସୀ ଯାଇଥିଲେ। ତ ଏଠି ଆମେ କ'ଣ କରିବା କହିଲ ପିଲାମାନେ? ଏଇ ଯେଉଁ ସେଣ୍ଟେନ୍ସଟା ଅଛି ତୁମମାନଙ୍କର, ଏଠି କ'ଣ କରିବା? ତାହେଲେ ଏ ସେଣ୍ଟେନ୍ସଟା ମଧ୍ୟ ପୂର୍ବ ସେଣ୍ଟେନ୍ସ ଭଳିଆ କାମ କରୁଛି। ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ରାଜ୍ୟ ଦାନ କରି, ଦାନ କରି, ତ ଦାନ କରି କହିକି ଆମେ ରହିଲା ବେଳକୁ ବାକ୍ୟଟା ସମ୍ପୂର୍ଣ୍ଣ ପ୍ରକାଶ କରୁଛି କି ସମ୍ପୂର୍ଣ୍ଣ ଅର୍ଥ? ନାଇଁ। ତାମାନେ ଦାନ କରି ଏଇଟା ହେଉଛି ତୁମମାନଙ୍କର ଅସମାପିକା କ୍ରିୟା ଏଇଠି ହେଲା। କିନ୍ତୁ ବାରାଣସୀ ଯାଇଥିଲେ, ଯାଇଥିଲେ କାମଟା ଏଠି ସରିଯାଇଛି, ତାମାନେ ଏଇଟା ଆସିବ କ'ଣ ନା ସମାପିକା। ତେଣୁ ଗୋଟିଏ ସେଣ୍ଟେନ୍ସରେ ଅସମାପିକା ସମାପିକା କ୍ରିୟା କ'ଣ ରହିପାରିବ? ଯଦି କୋଶ୍ଚିନ୍ ପଚାରିବ, ତୁମେ କ'ଣ କରିବ? ୟେସ୍, ରହିପାରିବ। ଏଇଟା ହେଉଛି ତାର ଏକ୍ଜାମ୍ପଲ୍ ଯେ ଗୋଟିଏ ସେଣ୍ଟେନ୍ସ ଯଦି ବଡ଼ ସେଣ୍ଟେନ୍ସରେ ଅଛି, ସେଥିରେ ଅସମାପିକା କ୍ରିୟା ସମାପିକା କ୍ରିୟା ମିଶିକି ରହିପାରିବେ। ଆଉ ଯେଉଁଠି ଭାବ ସମ୍ପୂର୍ଣ୍ଣ ପ୍ରକାଶ କରୁନଥିବ, ସେଇଟା ଅସମାପିକା କରିବ। ଯେଉଁଠି ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ, ତାକୁ ତୁମେମାନେ କ'ଣ ନା ସମାପିକା କ୍ରିୟା କରିବ। ବୁଝି ହେଉଛି? ହେଲା। ସେମିତି ମୁଁ କହିବି ଖାଉଛି, ହଁ, ହସୁଛି, ଏସବୁ କ'ଣ ହେବ? ଖାଉଛି ତ ଖାଉଛି, ସେ କାମଟା ଚାଲିଛି, ତାମାନେ ଏଇଟା କ'ଣ ହେଇଯିବ?
ବଟ୍ ମୁଁ କହିବି ସେ ଖାଇସାରିଛି, ସେଇଟା ହେଇଯିବ ସମାପିକା। ବଟ୍ ଖାଉଛି ଅସମାପିକା ଆସିଯିବ। ମୁଁ କହିବି ସେ ଯାଉ ଯାଉ, ଖାଉ ଖାଉ, ତ କ'ଣ ଆସିଯିବ ନା ଉ ପ୍ରତ୍ୟୟ ଆସିଲା ମାନେ କାମଟା ଅଲରେଡ଼ି ଚାଲିଛି, ତେଣୁ ସେଗୁଡ଼ା ସବୁ ଅସମାପିକାରେ ଯିବ। ତ ଅସମାପିକା କ୍ରିୟାର କିଛିଟା ନିୟମ ଦେଖିବା, ହେଲା। ଯେଉଁ ନିୟମ କଥା ମୁଁ କାଲି ହିଁ ତୁମମାନଙ୍କୁ ମକ୍ ଟେଷ୍ଟରେ କହୁଥିଲି ଯେ ଅସମାପିକା କ୍ରିୟାର କିଛିଟା ନିୟମ ଓ ବ୍ୟବହାର ଅଛି, ଯେଉଁଟାକି ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ସମାପିକା କ୍ରିୟାର କିଛି ବି ନିୟମ ନାହିଁ। ସମାପିକା କ୍ରିୟାର ଗୋଟିଏ ହିଁ ନିୟମ, ଯେଉଁଟା ହେଉଛି ସମ୍ପୂର୍ଣ୍ଣ ରୂପେ ଯଦି ତାର ଅର୍ଥ ପ୍ରକାଶ କରୁଛି, ସମ୍ପୂର୍ଣ୍ଣତା ପ୍ରକାଶ କରୁଛି, ତାହେଲେ ସେଇଟା ସମାପିକା କ୍ରିୟା, କାମ ଖତମ। ସମାପିକା କ୍ରିୟା କିଛି ତୁମକୁ ହଇରାଣ କରିବନି। ହଇରାଣ କିଏ କରିବ ନା ଅସମାପିକା କ୍ରିୟା। କାହିଁକି ନା ତାର କିଛିଟା ନିୟମ ଅଛି, ତାକୁ ଯଦି ତୁମେ ମନ ନ ରଖିବ ତୁମେ ବି ହଇରାଣ ହେଇଯିବ। କ'ଣ ସବୁ ନିୟମ ଗୁଡ଼ାକ ଦେଖିବା ନା ପ୍ରଥମ ହେଉଛି ନିମିତ୍ତ ଅର୍ଥରେ ଅସମାପିକା କ୍ରିୟା ହୋଇଥାଏ। ନିମିତ୍ତ ବା ପାଇଁ, ପାଇଁ ଯାହାକୁ ଆମେ କହିବା, ନିମିତ୍ତ ବା ପାଇଁ ଅର୍ଥରେ ତୁମମାନଙ୍କର କ'ଣ ହେଇଥାଏ ନା ଅସମାପିକା କ୍ରିୟା ହୋଇଥାଏ। ଯେମିତିକି ବୋହୂ ପାଣି ଆଣି ଯାଇଛି, ମାନେ କ'ଣ? ବୋହୂ ପାଣି ପାଇଁ ଯାଇଛି ବା ପାଣି ନିମିତ୍ତ ଯାଇଛି। ତ ଏଇ ଯେଉଁ ଆଣିଟା କ'ଣ ହେବ ନା ପାଣି ନିମିତ୍ତ ଯାଇଛି, ଆଣିଟା କ'ଣ ହେଇଯିବ ନା ଅସମାପିକା, ଅସମାପିକା କ୍ରିୟା ହେଲା ଆଣି। ସେମିତି ଭାଇ ଡାକ୍ତର ଡାକି ଯାଇଅଛି, ଡାକି ଯାଇଅଛି, ଡାକିକି ଆସିନାହିଁ ବା ଡାକିବା କମ୍ପ୍ଲିଟ୍ ହେଇନି, ତେଣୁ ଡାକି ଯାଇଅଛି, ଏଠି କ'ଣ ହେଇଯିବ ନା ଡାକିବା ନିମିତ୍ତ ଯାଇଛି ବା ଡାକିବା ପାଇଁ ଯାଇଛି, ତେଣୁ ଏଇଟା ମଧ୍ୟ ତୁମମାନଙ୍କର ଅସମାପିକା। ଗୋପାଳ ଦଶହରା ଦେଖି ଯାଇଛି, ଦେଖି ଯାଇଛି ବା ଦେଖିବା ପାଇଁ ଯାଇଛି ବା ଦେଖିବା ନିମିତ୍ତ ଯାଇଛି, ତେଣୁ ନିମିତ୍ତ ଅର୍ଥ ଆସିଲେ ତ ଆମର ଅସମାପିକା କ୍ରିୟା ହୁଏ, ରୁଲ୍ କହୁଛି। ତେଣୁ ଆମେ ଆଉ ଭାବିବା କାହିଁକି ଯେ ଦେଖିକି ଆଇଛି କି ନ ଆଇଛି କି ଦେଖିକି ଫେରିଛି କି ମାମୁଁ ଘରେ ରହିଛି, ଏତେ କଥା ଆମର ମୁଣ୍ଡରେ ପୁରିବାର ନାହିଁ। ରୁଲ୍ କହିଛି ଅସମାପିକା କ୍ରିୟାର ଯଦି ନିମିତ୍ତ ଅର୍ଥ ଆସିଲା ସେଠି ତୁମର ଅସମାପିକା କ୍ରିୟା ହିଁ ହେବ। ଯେମିତି ଭିକାରୀ ଭିକ ମାଗି ଆସିଛି, ମାନେ କ'ଣ? ଭିକ ମାଗିବା ପାଇଁ ଆସିଛି, ପାଇଁ ଯାହା ନିମିତ୍ତ ସେଇଆ, ତେଣୁ ଏଠି କ'ଣ ନା ଅସମାପିକା। ସ୍ୱାତି ବହି କିଣି ଯାଇଛି, ବହି କିଣିବା ପାଇଁ, ବହି କିଣିବା ପାଇଁ ଯାଇଛି ବା ନିମିତ୍ତ ଯାଇଛି, ତେଣୁ କ'ଣ ନା ଅସମାପିକା କ୍ରିୟା। ସେକେଣ୍ଡ ରୁଲ୍ ଆମର କ'ଣ କହୁଛି ଅସମାପିକା କ୍ରିୟାର ନା ସମାପିକା କ୍ରିୟାର ପୂର୍ବବର୍ତ୍ତୀ କାର୍ଯ୍ୟର ଯଦି ସୂଚନା ପ୍ରଦାନ କରୁଥିବ ତାହେଲେ ସେଇଟା ଅସମାପିକା କ୍ରିୟା ହେବ। ତାହେଲେ ଅସମାପିକା କ୍ରିୟାର ସେକେଣ୍ଡ ନମ୍ବର ରୁଲ୍ କ'ଣ କହିଲା ନା ଯଦି କୌଣସି କ୍ରିୟା ସମାପିକା କ୍ରିୟାର ପୂର୍ବବର୍ତ୍ତୀ କାର୍ଯ୍ୟର ସୂଚନା ପ୍ରଦାନ କରୁଛି ସେଇଟା ଅସମାପିକା କ୍ରିୟା ହିଁ ହେବ। ସେବା କରି ଲୋକ ଧନ୍ୟ ହୁଏ, ସେବା କରି ଲୋକ ଧନ୍ୟ ହୁଏ, ତାହେଲେ ଧନ୍ୟ ହୁଏ ତୁମମାନଙ୍କର ଏଇଟା କ'ଣ ନା ସମାପିକା। ତାହେଲେ କେମିତି ସେ ଧନ୍ୟ ହେଉଛି ନା ସେବା କରି ଧନ୍ୟ ହେଉଛି। ତାହେଲେ ସମାପିକା କ୍ରିୟାର ପୂର୍ବବର୍ତ୍ତୀ କାର୍ଯ୍ୟର ସୂଚନା ପ୍ରଦାନ କରୁଥିବା କ୍ରିୟାଟା କ'ଣ ହୋଇଥାଏ ନା ଅସମାପିକା ହୋଇଥାଏ। ତାହେଲେ ସେବା କରିଟା ଏଠି କ'ଣ ହେଇଯିବ ନା ଅସମାପିକା ହେଇଯିବ। କ'ଣ ହେବ ନା ଅସମାପିକା। ସେମିତି ଚନ୍ଦନ ଜଳଖିଆ ଖାଇ ଖେଳିବ, ଖେଳିବ ଏଠି ସମାପିକା ହେଲା, ଖେଳିବ ଏଠି କ'ଣ ନା ସମାପିକା। କେମିତି ଖେଳିବ ନା ଜଳଖିଆ ଖାଇସାରିଲେ ତ, ତେଣୁ ଜଳଖିଆ ଖାଇ ଏ ଖାଇଟା କ'ଣ ପଳେଇବ ନା ଖାଇଟା ହେଇଯିବ ଅସମାପିକା କ୍ରିୟା, କାରଣ ଆମର ରୁଲ୍ କହିଛି ସମାପିକା କ୍ରିୟାର ପୂର୍ବବର୍ତ୍ତୀ କାର୍ଯ୍ୟର ସୂଚନା ପ୍ରଦାନ କରୁଥିବା ଅସମାପିକା କ୍ରିୟା ହୋଇଥାଏ। ହେଲା, ତୁମେ ପାଠ ପଢ଼ି ଯଶସ୍ୱୀ ହୁଅ, ଯଶସ୍ୱୀ ହୁଅଟା ହେଉଛି ସମାପିକା, କିନ୍ତୁ ତାର ପୂର୍ବ ଯେତେବେଳେ କାର୍ଯ୍ୟର ସୂଚନା ପ୍ରଦାନ କରୁଛି ସେଇଟା ଅସମାପିକା କ୍ରିୟା ହେବ, ଯେଉଁଟାକି ହେଉଛି ତୁମେ ପାଠ ପଢ଼ି। ତାହେଲେ ପଢ଼ି ଏଠି କ'ଣ ନା ପଢ଼ି ହେଉଛି ଏଠି ତୁମର ଅସମାପିକା କ୍ରିୟା। କେମିତି ହେଲା, କାହିଁକି ହେଲା, ଏଇଟା ତ ହେବା କଥା ନୁହଁ। ଏତେ ସବୁ ଯୁକ୍ତି ଆଉ ଶୁଣାଯିବ ନାହିଁ। କ'ଣ ପାଇଁ ନା ଏଇଥିପାଇଁ ଶୁଣାଯିବନି, କାରଣ ଅସମାପିକାର ରୁଲ୍ କହୁଛି ଯେ ସମାପିକା କ୍ରିୟାର ପୂର୍ବବର୍ତ୍ତୀ କାର୍ଯ୍ୟର ସୂଚନା ପ୍ରଦାନକାରୀ କ୍ରିୟାଟା ଅସମାପିକା କ୍ରିୟା ହୋଇଥାଏ। କାମ ଖତମ। ଯେତେବେଳେ ରୁଲ୍ କହୁଛି ସେତେବେଳେ ତୁମେ ଆଉ କ'ଣ କରିପାରିବ? ସେଠି ଆଉ ତୁମେ ତୁମ ଲଜିକ୍ ଲଗେଇ ପାରିବ ନାହିଁ, କାରଣ ଅସମାପିକା କ୍ରିୟାର ରୁଲ୍ ହିଁ ଏଇଟା କହିଛି, ୟାକୁ ତୁମକୁ କରିବାକୁ ହିଁ ପଡ଼ିବ। ସେମିତି ବର୍ତ୍ତମାନ ଆମେ ଅସମାପିକା କ୍ରିୟାର ତୃତୀୟ ନମ୍ବର ରୁଲ୍ ଦେଖିବା। ଯଦି ଏକା ବେଳକେ ଦୁଇଟା କାମ ହେଉଛି, ହେଲା, ଦୁଇଟି କାର୍ଯ୍ୟ ସମକାଳରେ ହେଉଥିଲେ ବା ଏକା ସାଙ୍ଗରେ ହେଉଥିଲେ ପ୍ରଥମ କାର୍ଯ୍ୟଠାରେ ଅସମାପିକା କ୍ରିୟା ହେବ। ବାସ୍, ଏଇଟା ତ ବଢ଼ିଆ ରୁଲ୍ଟି। ଯେତେବେଳେ ଏକା ବେଳକେ ଦୁଇଟା କାମ ହେଉଛି, ହେଲା, ତମେ ଜାଣିବ ପ୍ରଥମଟା ହେଉଛି ଅସମାପିକା ଆଉ ସେକେଣ୍ଡଟା ହେଉଛି କ'ଣ ନା ସମାପିକା। ଅବଭିୟସଲି ସେଟା ସମାପିକା ହଉ କି ଅସମାପିକା ହଉ, ପ୍ରଥମଟାକୁ ତମେ ଅସମାପିକା ହିଁ ଧରିବ ଆଉ ସେକେଣ୍ଡଟା ସମାପିକା ତାର ମନକୁ ମନ ହେଇଯିବ। ସେଇଟା ତମେ ସେଣ୍ଟେନ୍ସ ପଢ଼ିଲେ ଜାଣିପାରିବ। ଲୋକଟି ବସୁ ବସୁ ପଡ଼ିଗଲା, ମାନେ ବସିବା ଆଉ ପଡ଼ିବା ଏକା ସାଙ୍ଗରେ ହେଇଛି ନା ନାହିଁ? ତମେ ଚେୟାରରେ ବସୁ ବସୁ ପଡ଼ିଗଲ, ମାନେ ବସିବାକୁ ଯାଉଥିଲ, ଗୋଟେ କାମ କରିବାକୁ ଯାଉଥିଲ, ପଡ଼ିଗଲ, ଆଉ ଗୋଟେ କାମ ବି ହେଇଗଲା ସାଙ୍ଗେ ସାଙ୍ଗେ। ତାମାନେ ଏଠି ଦୁଇଟା କାର୍ଯ୍ୟ ଏକା ସାଙ୍ଗରେ ହେଲା। ଆଉ ରୁଲ୍ ଆମର କ'ଣ କହିଲା ନା ଯେତେବେଳେ ଦୁଇଟା କାର୍ଯ୍ୟ ଏକା ସାଙ୍ଗରେ ହେଉଥିବ ପ୍ରଥମ କାର୍ଯ୍ୟଟା ସବୁବେଳେ ଅସମାପିକା କ୍ରିୟା ହେବ। ତାହେଲେ ଏଠି ବସୁ ବସୁଟା ହେଇଯିବ ନା ଅସମାପିକା କ୍ରିୟା, ପଡ଼ିଗଲା ହେଇଯିବ ସମାପିକା କ୍ରିୟା। ଏବଂ ଏଗେନ୍ ଆହୁରି ଗୋଟେ କଥା ମଧ୍ୟ ଏଠି ଅଛି, କ'ଣ ନା ତୁମମାନଙ୍କୁ କହିଛି ମୁଁ ସବୁ MCQ class ମାନଙ୍କରେ କହିଛି, ଉ ପ୍ରତ୍ୟୟ ଦେଖିଲ ମାନେ ଜାଣିବ ସେଇଟା ଅସମାପିକା ଅଛି। ବସୁ ବସୁ, ଖାଉ ଖାଉ, ଯାଉ ଯାଉ, ଉ ପ୍ରତ୍ୟୟ ଆସିଲା ମାନେ, ଉ ପ୍ରତ୍ୟୟ ଲାଗିଲା ମାନେ ତୁମେ ଜାଣିବ ଏଇଟା ଅସମାପିକା କ୍ରିୟା ହିଁ ଅଛି। ହେଲା, ଏଇଟା ମଧ୍ୟ ଆଉ ଗୋଟେ ଟ୍ରିକ୍ସ ବୋଲି ତୁମେ ଧରି ନେବ। ଉ ପ୍ରତ୍ୟୟ ଅଛି ମାନେ ସେଠି କ'ଣ? ଅସମାପିକା କ୍ରିୟା। ସେମିତି ଚାହୁଁ ଚାହୁଁ ମୋ ଭଉଣୀ ବାହାଘର ସରିଗଲା। ସରିଗଲା ଏଠି କ'ଣ ନା ସମାପିକା। କିନ୍ତୁ ଦୁଇଟା କାର୍ଯ୍ୟ ଏକା ବେଳରେ ହେଉଛି, ଚାହିଁବା ଏବଂ ସରିବା। ତେଣୁ ଚାହୁଁ ଚାହୁଁ ଉ ପ୍ରତ୍ୟୟ ଏଗେନ୍ ଆସିଛି, ତାମାନେ ଏଇଟା କ'ଣ? ଅସମାପିକାରେ ଯିବ। ସେମିତି ମୁଁ ଘରେ ଥାଇ ମୋର ସବୁ ଚୋରି ହେଇଗଲା। ଚୋରି ହେଇଗଲା, ଏଇଟା ଆସିଯିବ ସମାପିକା। ତା ପୂର୍ବରୁ କିଛି କ୍ରିୟା ଅଛି କି? ହଁ, ମୁଁ ଘରେ ଥାଇ, ତାହେଲେ ଏଇଟା କ'ଣ ଆସିଯିବ ନା ଅସମାପିକା। କାରଣ ରୁଲ୍ ଆମକୁ କହିଛି ଦୁଇଟା କାର୍ଯ୍ୟ ଯଦି ଗୋଟେ ସାଙ୍ଗରେ ଘଟୁଛି, ତାହେଲେ ପ୍ରଥମଟା ସବୁବେଳେ ଅସମାପିକା। ତେଣୁ ପ୍ରଥମକୁ ବାଛି ନେବ, ତାକୁ ଅସମାପିକା କରିଦେବ, ସଇଲା କାମ ତମର ହେଉଛି ଏତିକି କାମ। ତୁମକୁ ଡାକୁ ଡାକୁ ତୁମେ ଚାଲିଗଲଣି, ଚାଲିଗଲଣି ହେଉଛି ଏଠି ସମାପିକା। ତା ପୂର୍ବରୁ କ'ଣ ଅଛି ନା ଡାକୁ ଡାକୁ, ଡାକୁ ଡାକୁ ଏଗେନ୍ ଉ ପ୍ରତ୍ୟୟ ଆସିଛି, ତାମାନେ ଏଇଟା କ'ଣ ଆସିବ ନା ଏଇଟା ଅସମାପିକାରେ ଆସିବ। ରୁଲ୍କୁ ରୁଲ୍ କାମ କରୁଛି, ଟ୍ରିକ୍ସ କି ଟ୍ରିକ୍ସ ବି ଆପ୍ଲାଏ ହେଉଛି। ହେଲା, ତେଣୁ 3 ନମ୍ବର ପଏଣ୍ଟ ଆମର ଗଲା ଅସମାପିକା କ୍ରିୟାର। ବର୍ତ୍ତମାନ 4 ନମ୍ବର ରୁଲ୍ ଅସମାପିକା କ୍ରିୟାର କ'ଣ କହୁଛି? ଗୋଟିଏ କାର୍ଯ୍ୟ କାରଣରୁ ଯଦି ଅନ୍ୟ କାର୍ଯ୍ୟଟି ହେଉଛି, ତାହେଲେ ହେତୁ ସୂଚକ କାର୍ଯ୍ୟଠାରେ ଅସମାପିକା କ୍ରିୟା ହୋଇଥାଏ। ମାନେ ମୁଁ ଗଲେ ତୁ ଯିବୁ, ମୁଁ କହିବି ମୁଁ ଗଲେ ତୁ ଯିବୁ, ମାନେ ମୋ ଯିବା ଉପରେ ତୋ ଯିବାଟା ନିର୍ଭର କରୁଛି। ତେଣୁ ମୋ ପାଇଁ ତୁ ଯିବା କାମଟା ତୋର ନିର୍ଭର କରୁଛି। ତେଣୁ ଗୋଟିଏ କାର୍ଯ୍ୟ ହେତୁ ଯଦି ଅନ୍ୟ କାର୍ଯ୍ୟ ଘଟିବା ବୁଝଉଛି, ତାହେଲେ ସେଠି ଯେଉଁ କାମ ପାଇଁକି ଅନ୍ୟ କାମଟା ହେଉଛି, ସେଇ ଜାଗାରେ ତୁମମାନଙ୍କର ଅସମାପିକା କ୍ରିୟା ହେଇଥାଏ। ଯେମିତିକି ପ୍ରଗତି ଟିଭି ଦେଖି ଦେଖି ଆଖି ଖରାପ କଲା। ତାହେଲେ ଆଖି ଖରାପ କଲାଟା କ'ଣ ନା ସମାପିକା କ୍ରିୟା। କିନ୍ତୁ ଆଖି ଖରାପ କ'ଣ ପାଇଁ ହେଲା? ହେତୁ ମାନେ କ'ଣ? ହେତୁ ସୂଚକ ମାନେ କ'ଣ? କାରଣ ସୂଚକଟି। ହେତୁ ମାନେ କ'ଣ ଜାଣିନ? କାରକ ବିଭକ୍ତିରେ ବା ପଢ଼େଇଛି। ହେତୁ ମାନେ ହେଉଛି କାରଣ, ହେତୁ ମାନେ ହେଉଛି କାରଣ ସୂଚକ। ତ ଏଇ ଯେଉଁ ଆଖି ଖରାପ କଲା, କ'ଣ ପାଇଁ ଆଖି ଖରାପ କଲା? ଆଖି ଖରାପର କାରଣ କ'ଣ ନା ଟିଭି ଦେଖି ଦେଖି। ତାହେଲେ ଏଇ ଯେଉଁ ଟିଭି ଦେଖି ଦେଖିଟା କ'ଣ ହେବ ନା ଅସମାପିକା ହେବ, କାରଣ ଆମକୁ ରୁଲ୍ କହିଛି, ଆମେ କହୁନୁ, ଆମକୁ ରୁଲ୍ କହିଛି ଏଇଟା। ହେଲା, ସେମିତି ହରିବାବୁ ସମାଜ ସେବା କରି ରାଷ୍ଟ୍ରପତି ପୁରସ୍କାର ପାଇଲେ। ପୁରସ୍କାର ପାଇଲେ ହେଉଛି ଏଠି ତୁମମାନଙ୍କର କ'ଣ ନା ସମାପିକା। ଆଚ୍ଛା, ପୁରସ୍କାର ପାଇବାର କାରଣ କ'ଣ? କାରଣ କ'ଣ? ହେତୁ ସୂଚକ ଗୁଡ଼ା କେଉଁଟା ନା ସେ ସମାଜ ସେବା କରି, ସମାଜ ସେବା କରିବା ହେଉଛି ତାର କାରଣ, ଯେଉଁଥିପାଇଁ ସେ ରାଷ୍ଟ୍ରପତି ପୁରସ୍କାର ପାଇଲେ। ତାହେଲେ ଏଇଟା କ'ଣ ଆସିଯିବ ନା ଏଇଟା ବା ଅସମାପିକା ହେଇଯିବ। ଆମକୁ ରୁଲ୍ କହିଛି ଯେ ହେତୁ ସୂଚକଟା ତୁମମାନଙ୍କର କ'ଣ ହେଇଯାଏ ନା ହେତୁ ସୂଚକ କାର୍ଯ୍ୟଠାରେ ଅସମାପିକା କ୍ରିୟା ହୋଇଥାଏ, ଲେଖା ହେଇଛି ଏଇଠି ଏଡ଼େ ଏଡ଼େ ଅକ୍ଷରରେ। ତାହେଲେ କୃଷ୍ଣ ଗୋପକୁ ନ ଫେରନ୍ତେ ଯଶୋଦା ଅଧୀର ହେଲେ। ଯଶୋଦା ଅଧୀର ହେଲେ ହେବ ସମାପିକା। ଯଶୋଦା ଅଧୀର ହେବା ପଛରେ କାରଣ କ'ଣ ନା କୃଷ୍ଣ ଗୋପକୁ ନ ଫେରନ୍ତେ, ତାହେଲେ ନ ଫେରନ୍ତେଟା କ'ଣ ଆସିଯିବ ନା ଅସମାପିକା କ୍ରିୟା ଆସିଯିବ। କ'ଣ ଆସିଯିବ ନା ଅସମାପିକା କ୍ରିୟା ହେବ। ବୁଝିପାରୁଛ ନା ନାହିଁ? ବହୁତ ସହଜରେ ମୁଁ ବୁଝିବାକୁ ଚେଷ୍ଟା କରୁଛି। ତାପରେ ବି ଯଦି ନ ବୁଝିପାରୁଛ, କମେଣ୍ଟ ସେକ୍ସନରେ ନିହାତି ମୋତେ ଲେଖିକି ଜଣାଇବ। ନାଚି ନ ଜାଣି ଅଗଣା ଦୋଷ, ଅଗଣା ଦୋଷ ଦେଉଛ, ତାମାନେ ଏଇଟା ସମାପିକା। ତାହେଲେ ଅଗଣା ଦୋଷ ଦେବା ପଛରେ ତୁମର କାରଣ କ'ଣ ନା ତୁମେ ନାଚିବା ବା ଜାଣିନ, ନ ଜାଣି ଏଠି କ'ଣ ଆସିଯିବ ନା ଅସମାପିକା କ୍ରିୟା। ଏଇଟା କ'ଣ ଆସିଯିବ ନା ଅସମାପିକା କ୍ରିୟା। ଏଇଟା ମୁଁ କହୁନି, ତୁମକୁ ରୁଲ୍ ବତଉଛି। ତେଣୁ କ୍ରିୟାର କନସେପ୍ଟଟାକୁ ମୁଁ ତୁମକୁ ଭଲ ଭାବରେ ବୁଝେଇକି ଯାଉଛି। ଯଦି ବୁଝିପାରୁନ ବା 100% କ୍ଲିଅର ହେଇପାରୁନ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଆଉ କମେଣ୍ଟ ସେକ୍ସନରେ କ'ଣ ଲେଖିବ ଯେ ଏଇ ପଏଣ୍ଟଟା ଆମେ ବୁଝିପାରିଲୁନି। ତୁମେ ଲେଖିଲେ ମୁଁ ତାକୁ MCQ କ୍ଲାସ୍ରେ ଆଉ ଥରେ ଆଉ ଟିକେ ଟିକେ କହିଦେବି ଲାଇଭ୍ କ୍ଲାସ୍ରେ, ଯାହାଦ୍ୱାରା କି ତୁମେ ବୁଝିପାରିବ। ହେଲା, ତ ବର୍ତ୍ତମାନ ଆଗକୁ ବଢ଼ିବା। ନେକ୍ସଟ 5 ନମ୍ବର ରୁଲ୍ ତୁମମାନଙ୍କର ଅସମାପିକା କ୍ରିୟାର କ'ଣ କହିଛି ଦେଖିବା, ଯେ ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ଯଦି ନିର୍ଭର କରୁଛି, ତାହେଲେ ମୂଳ କ୍ରିୟା ସହିତ ଲେ, ଇଲେ, ଇ ଥିଲେ, ଉ ଥିଲେ ଯଦି ଯୋଗ କରାହେଇଛି, ତାହେଲେ ସେଠି ଅସମାପିକା କ୍ରିୟା ହେବ। ବୁଝିପାରୁଛ? 5 ନମ୍ବର ରୁଲ୍ ଅସମାପିକା କ୍ରିୟାର କ'ଣ କହିଲା ନା ଗୋଟିଏ କାର୍ଯ୍ୟ ଯଦି ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଛି ଯେ ଏଇଟା ହେଲେ ସେଇଟା ହେବ, ତାହେଲେ ମୂଳ କ୍ରିୟା ସହିତ ତୁମମାନଙ୍କର ଲେ ଲାଗିଥିବ, ନହେଲେ ଇଲେ ଲାଗିଥିବ, ନହେଲେ ଇ ଥିଲେ ଲାଗିଥିବ, ନହେଲେ ଉ ଥିଲେ ଲାଗିଥିବ। ଯଦି ଏ ଚାରୋଟି ଦେଖିଲ, ସେଠି ଅସମାପିକା କ୍ରିୟା କରିବା କଥା କରିବ। ତୁମେ ଗଲେ ସେ ନିଶ୍ଚୟ ଆସିବେ। ତୁମେ ଗଲେ ଲାଗିଲା ଲେ ପ୍ରତ୍ୟୟ, ତାମାନେ ଗଲେଟା କ'ଣ ଆସିବ ନା ଅସମାପିକା କ୍ରିୟା। ସଇଲା। ଆଉ କ'ଣ? ବାପା ଖାଇଲେ ଆମେ ଖାଇବୁ, ତ ଖାଇଲେଟା କ'ଣ ଏଠି ଅସମାପିକା। ଅସମାପିକା, ଇ ଇଲେ ଆସିଗଲା, ଖାଇଲେ ଅସମାପିକା। ଏଠି ଲେ ଆସିଲା, ଏଇଟା ଅସମାପିକା। ହେଲା, ଯେଉଁଟା ଅସମାପିକା ମୁଁ ତା ଦେହରେ ରେଡ୍ ପେନ୍ରେ ଅଣ୍ଡରଲାଇନ୍ କରିଦେଉଛି। ଠିକ୍ ଅଛି। ହେଲା, ତାପରେ ଅରବିନ୍ଦ ଯାଇଥିଲେ ଠାକୁର ଦର୍ଶନ କରିଥାନ୍ତା। ତ ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କଲା ନା? ଠାକୁର ଦର୍ଶନ କାର୍ଯ୍ୟଟା କାହା ଉପରେ ନିର୍ଭର କରୁଛି ନା ସେ ସିନା ଯାଇଥିଲେ ଦର୍ଶନ କରିଥାନ୍ତା। ତ ଯାଇଥିଲେ, ଇ ଥିଲେ ଆସିଗଲା। ଇ ଥିଲେ ଆସିଲା ମାନେ ଏଇଟା କ'ଣ ଆସିବ ନା ଅସମାପିକା। କାରଣ ଆମକୁ ରୁଲ୍ କହିଛି ଲେ, ଇଲେ, ଇ ଥିଲେ, ଉ ଥିଲେ ଯୋଉଠି ଲଗା ହେଇଛି ସେଇଟା ଅସମାପିକା କ୍ରିୟା କରିବ। ତେଣୁ ଏଇଠି ଯାଇଥିଲେ କ'ଣ ଆସିବ ନା ଅସମାପିକା କ୍ରିୟା କରିଦେବ। ଠିକ୍ ଅଛି। ସେମିତି ତୁମେମାନେ ଆଉ କିଛି ବି ଏକ୍ଜାମ୍ପଲ୍ ଦେଇପାରିବ। ହେଲା, ତ ଏଇ ତିନୋଟି ଏକ୍ଜାମ୍ପଲ୍ ତୁମେମାନେ ବୁଝି ସାରିବଣି। ସେକେଣ୍ଡ ଦେଖିବା। ବେଶୀ ଏକ୍ଜାମ୍ପଲ୍ ମୁଁ ଏଇଥିପାଇଁ ଦେଉନି, କ୍ଲାସ୍ଟି ବହୁତ ଲମ୍ବା ହେଇଯିବ, ତୁମମାନଙ୍କୁ ବୋର୍ ଲାଗିବ କ୍ଲାସ୍ କରିବା ପାଇଁ। 6 ନମ୍ବର ପଏଣ୍ଟ ଦେଖ।
ତଥାପି କ୍ରିୟାର ଯେହେତୁ ଆମେ ସମ୍ପୂର୍ଣ୍ଣ କନସେପ୍ଟ କରୁଛେ, କ୍ଲାସ୍ଟି ଟିକେ ଡ୍ୟୁରେସନ୍ ଅଧିକା ହେବ, ହେଲା। ତେଣୁ ଡ୍ୟୁରେସନ୍ ଅଧିକା ହେଲେ ବି ତୁମକୁ ଦେଖିବାକୁ ପଡ଼ିବ, ଯେହେତୁ ତୁମକୁ କ୍ଲାସ୍ରେ ଆମର କ'ଣ ଏକ୍ଜାମ୍ରେ ଏ କ୍ଲାସ୍ଟି ନିହାତି ଦରକାର। ସରଳ ବାକ୍ୟରେ ସମାପିକା ଓ ଅସମାପିକା କ୍ରିୟାର କର୍ତ୍ତା ଏକ ହୋଇଥାଏ। ମାତ୍ର କେତେକ ଜଟିଳ ବାକ୍ୟରେ ସମାପିକା କ୍ରିୟା ଓ ଅସମାପିକା କ୍ରିୟାର କର୍ତ୍ତା ପୃଥକ ହୋଇଥାଏ। ଏଇଟା ଗୋଟେ ପଏଣ୍ଟ, ବାସ୍ ଖାଲି ମନେ ରଖିବ। ଏଇଟା ଏତେ କ'ଣ ତୁମମାନଙ୍କର ଜରୁରୀ ନୁହେଁ, ବାସ୍ ମନେ ରଖିବାର ଅଛି ଯେ ସରଳ ବାକ୍ୟରେ ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା। ଯଦି ଗୋଟେ ସରଳ ବାକ୍ୟ ଦେଇଛି, ସରଳ ବାକ୍ୟ ତ ଜାଣିଛ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ତ ତାର କର୍ତ୍ତା ତ ଏକ ହିଁ ହେବ। କିନ୍ତୁ ଜଟିଳ ବାକ୍ୟରେ ତ ଅଲଗା ଅଲଗା ଆସିବେ। ଏଇଟା କ'ଣ? ଏଇଟା ହେଉଛି ଆମର ଜେନେରାଲ ନଲେଜ। ଆମେ ଜାଣିଛେ ଏତିକି ଯେ ସରଳ ବାକ୍ୟରେ ତ ଗୋଟିଏ ସମାପିକା କ୍ରିୟା, ତେଣୁ କର୍ତ୍ତା ତାର ଗୋଟିଏ ହିଁ ଆସିବ। ଆଉ ଜଟିଳ ବାକ୍ୟ ତ ଆମେ ଜାଣିଛେ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହେଉଛି, ତା ମାନେ ସେଠି ଏକରୁ ଅଧିକ ଆସିପାରିବେ। ଏଇଟା ଆମର କ'ଣ? ଏଇଟା ହେଉଛି କମନ୍ ସେନ୍ସ। ତ ଦେଖ, ଛାତ୍ରଟି ଭାତ ଖାଇ ସ୍କୁଲକୁ ଗଲା, ଏଇଟା ଗୋଟେ କ'ଣ ନା ସରଳ ବାକ୍ୟ। ଛାତ୍ରଟି ଭାତ ଖାଇ ସ୍କୁଲକୁ ଗଲା, ତ ଗୋଟିଏ ମାତ୍ର ସମାପିକା କ୍ରିୟା, ତେଣୁ ଏଇଟା ଆସିଲା ସରଳ ବାକ୍ୟ। ସେ କ'ଣ କହିଛି ନା ସରଳ ବାକ୍ୟର ସମାପିକା ଓ ଅସମାପିକାର କ୍ରିୟାର କର୍ତ୍ତା ଏକ। ଯେମିତିକି ଛାତ୍ରଟି ଭାତ ଖାଇ ସ୍କୁଲକୁ ଗଲା, ଖାଇଟା ହେଉଛି କ'ଣ? ଅସମାପିକା। ଦୁଇଟା କାମ ଏକା ବେଳେ ହେଉଛି, ମାନେ ପ୍ରଥମଟା ହେଉଛି ଅସମାପିକା, ତେଣୁ ଖାଇଟା ହେଉଛି ଅସମାପିକା ଆଉ ଗଲାଟା ହେଉଛି ତୁମମାନଙ୍କର କ'ଣ ନା ସମାପିକା। ଏବଂ ଏ ଦୁଇ ଜଣଙ୍କର କର୍ତ୍ତା କିଏ ନା କର୍ତ୍ତା ହେଉଛି ଏକ, ଯିଏ ହେଉଛି ଛାତ୍ର, ହେଲା। ଏଇଟା ଏତେ ଜରୁରୀ ନୁହେଁ, ବାସ୍ ଖାଲି ଟିକେ ତୁମମାନଙ୍କର ଏକ୍ସଟ୍ରା ଇନଫର୍ମେସନ୍ ପାଇଁ ଜାଣିବା, ଦେଖିନିଅ ଖାଲି ଟିକେ ଟିକେ, ସଇଲା। ଶିକ୍ଷକଙ୍କର ପାଟି ଶୁଣି ପିଲାଏ ଚୁପ୍ ହେଇଗଲେ। ତ ଏଇଟା କ'ଣ ହେବ ନା ଏଗେନ୍ ଏଇଟା ତୁମମାନଙ୍କର ସରଳ ବାକ୍ୟ ଅଛି, ଗୋଟିଏ ମାତ୍ର ସମାପିକା କ୍ରିୟା, ତା ମାନେ ସରଳ ବାକ୍ୟ ଅଛି, ହେଲା। ଶିକ୍ଷକଙ୍କ ପାଟି ଶୁଣି ପିଲାଏ ଚୁପ୍ ହେଇଗଲେ। ତ ଏଠି ଦେଖିଲା ଶୁଣି ଆଉ ଚୁପ୍ ହେଇଗଲେ, ତ ପ୍ରଥମଟା ସବୁବେଳେ ତୁମମାନଙ୍କର ଅସମାପିକା ହୁଏ। ଏଇଟା ତ ତୁମକୁ ରୁଲ୍ କହିଲା, ଟିକେ ପୂର୍ବରୁ ରୁଲ୍ କହିନଥିଲା, ଯେଉଁଠି ଦୁଇଟା ତୁମମାନଙ୍କର କ୍ରିୟା ଥିବ, କର୍ମ ଥିବ, ହଁ, ଦୁଇଟା କ୍ରିୟା ଥିବ, ତାହେଲେ ସେଟା କ'ଣ? ପ୍ରଥମଟା ଅସମାପିକା ଏବଂ ସେକେଣ୍ଡଟା ସମାପିକା ହୁଏ। ତୁମମାନଙ୍କୁ ଅସମାପିକା କ୍ରିୟାର ସେକେଣ୍ଡ ରୁଲ୍ରେ ହିଁ ମୁଁ ପଢ଼େଇଛି। ତେଣୁ ଏଇଟା ଆସିବ ସମାପିକା, ହେଲା। ଶୁଣିଟା ହେଉଛି ଅସମାପିକା ଏବଂ ଏ ଦୁଇ ଜଣଙ୍କର କର୍ତ୍ତା ହେଉଛି ଗୋଟେ, ଯିଏକି ହେଉଛି ଶିକ୍ଷକ, ହେଲା। ତାପରେ ଦେଖ ତୁମମାନଙ୍କର କ'ଣ ହେଇଛି, ସରି, ଶିକ୍ଷକଙ୍କ ପାଟି ଶୁଣି ପିଲାଏ ଚୁପ୍ ହେଇଗଲେ। ତେଣୁ ଶୁଣିଲେ କିଏ ନା ପିଲା, ଚୁପ୍ ବି ହେଇଗଲେ ପିଲା। ତେଣୁ ପିଲା ହେଉଛନ୍ତି ଏଠି କର୍ତ୍ତା, ପିଲା ହେଉଛନ୍ତି ଏଠି କର୍ତ୍ତା, ବୁଝିହେଲା? ସେମିତି ତୁମେମାନେ ଦେଖ, ତାପରେ ଦେଇଛି ତୁମେ ମୋତେ ନ କହିଲେ ମୁଁ ଏ କାମ କରିପାରିବିନି। ତୁମେ ମୋତେ ନ କହିଲେ ଗୋଟେ ରହିଲା ତୁମମାନଙ୍କର ଖଣ୍ଡବାକ୍ୟ, ମୁଁ ଏ କାମ କରିପାରିବି ନାହିଁ ରହିଲା। ତ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଗଠିତ ହେଇଛି, ମାନେ ଏଇଟା ହେଉଛି ତୁମମାନଙ୍କର ଜଟିଳ ବାକ୍ୟ। ଆଣ୍ଡ ଜଟିଳ ବାକ୍ୟ ହେଉଛି ଗୋଟେ ହେଉଛି ଏଠି ନ କହିଲେ ଗୋଟେ କ୍ରିୟା ଆଉ କରିପାରିବି ନାହିଁ ଗୋଟେ କ୍ରିୟା। ନ କହିଲେ ଏଠି ତୁମମାନଙ୍କର ଆସିବ କ'ଣ ନା ଅସମାପିକା, ଯେହେତୁ ପ୍ରଥମରେ ଅଛି, ଆଉ କରିପାରିବି ନାହିଁ ଏଇଟା ହେଉଛି ତୁମମାନଙ୍କର କ'ଣ ନା ସମାପିକା। ଏବଂ କୋଶ୍ଚିନ୍ କହିଥିଲା ଆମକୁ, ରୁଲ୍ କ'ଣ କହିଥିଲା ନା ଜଟିଳ ବାକ୍ୟରେ ତୁମମାନଙ୍କର କ'ଣ ନା କର୍ତ୍ତା ଅଲଗା ଅଲଗା ହେଇଥାନ୍ତି। ତ ଏଠି ତୁ ନ କହିଲେର ହେଉଛି ତୁମେ କର୍ତ୍ତା ଆଉ କାମ କରିପାରିବି ନାହିଁ ହେଉଛି ମୁଁ କର୍ତ୍ତା। ଏତିକି କ'ଣ ଆମେ ଜାଣିପାରୁନେ? ଏତିକି ବି ଆମେ ଜାଣିପାରୁଛୁ, ଏତିକି ବି କମନ୍ ସେନ୍ସ ଆମର ଅଛି। ତେଣୁ ଏଗୁଡ଼ାକ ସବୁ ହେଉଛି ତୁମମାନଙ୍କର କ'ଣ ନା ଜଟିଳରେ ଦୁଇଟା କର୍ତ୍ତା ରହିବେ, ସରଳରେ ଗୋଟିଏ କର୍ତ୍ତା ରହିବେ। ଏତିକି ହେଉଛି ତୁମର କଥା। ଭାରତ ୱାର୍ଲଡ କପ୍ ଜିତିଲେ ଦେଶବାସୀ ଖୁସି ହେବେ। ଜିତିଲେର ହେଉଛି କର୍ତ୍ତା ଭାରତ, ଖୁସି ହେବେର ହେଉଛି ତୁମମାନଙ୍କର କର୍ତ୍ତା କିଏ ନା ଦେଶବାସୀ। ସଇଲା କଥା, ଆଉ କ'ଣ? ତାପରେ ନେକ୍ସଟ ଆମେ ଦେଖିବା, ନେକ୍ସଟ ରୁଲ୍ କ'ଣ କହିଛି ଅସମାପିକା କ୍ରିୟାର ନା ଯେକୌଣସି ଇ କାରାନ୍ତ ଅସମାପିକା କ୍ରିୟା ସହିତ କରି ଅସମାପିକା କ୍ରିୟା ବ୍ୟବହାର ହୋଇଥାଏ। ମାନେ କ'ଣ? ଇ କାରାନ୍ତ ଅସମାପିକା କ୍ରିୟା ସହିତ ଏ କରି ପ୍ରତ୍ୟୟଟା ତୁମମାନଙ୍କର ଲାଗିଥାଏ। ଯେମିତିକି ସେ ଜଳଖିଆ ଖାଇ କରି ଖେଳିବ। ଖାଇ ହେଉଛି ତୁମମାନଙ୍କର କ'ଣ ନା ଅସମାପିକା। ଖାଇ ହେଉଛି ଅସମାପିକା, କାରଣ ଏଇଟା ପ୍ରଥମ କ୍ରିୟା। ଖେଳିବ ହେଉଛି ତୁମମାନଙ୍କର ସମାପିକା, ଏଇଟା ଲାଷ୍ଟ କ୍ରିୟା ଯେହେତୁ। ତ ଏଠି ଖାଇ ସହିତ କ'ଣ ନା କରି ପ୍ରତ୍ୟୟ ମଧ୍ୟ ଲାଗିଲେ ଏ ଖାଇ କରିଟା ପୁରା ଆମର କ'ଣ ଆସିବ ନା ଅସମାପିକା। ହସି କରି କଥା କହୁଛି, କହୁଛି ହେଉଛି ସମାପିକା। କେମିତି କହୁଛି ନା ହସି କରି। ଏ ହସି କରିଟା କ'ଣ ନା ଅସମାପିକା, ହେଲା। କେବଳ ହସି କରି, ହସି କରିଟା ଯେଉଁ ରହିଛି, ଏ ହସି କରିଟା ହେଉଛି ଅସମାପିକା କ୍ରିୟା। ଏବଂ ଦେଖ ତୁମମାନଙ୍କର ଇ କାରାନ୍ତ ହସି, ଏଠି ଆସିଲା ଇ, ତା ସହିତ କରି ପ୍ରତ୍ୟୟ ଲାଗିଛି। ତ ଏଥିରେ କିଛି ବି କଥା ନାହିଁ, ଆକୁ ତୁମେ ଜାଣିପାରିବ କେଉଁଠି ତୁମମାନଙ୍କର ସମାପିକା ହେଉଛି, କେଉଁଠି ଅସମାପିକା ହେଉଛି। ଅସମାପିକାର ସେକେଣ୍ଡ, ଅସମାପିକା କ୍ରିୟାର ପ୍ରଥମରୁ ଯେଉଁ ଚାରିଟା ରୁଲ୍ କହିଲିନି, ସେ ଚାରିଟା ହେଉଛି ଇମ୍ପୋର୍ଟାଣ୍ଟ। ତା ପରକୁ ବେଶୀ ଇମ୍ପୋର୍ଟାନ୍ସ ନାହିଁ, ବଟ୍ ତୁମେମାନେ ଥରେ ଥରେ ପଢ଼ି ନେଇଥିବ, କାଳେ କୋଶ୍ଚିନ୍ ପକେଇଦେବ। କିନ୍ତୁ ପ୍ରଥମ ଚାରିଟା ଅସମାପିକା କ୍ରିୟାର ପ୍ରଥମ ଚାରୋଟି ରୁଲ୍ ଯେଉଁ ନିୟମ କହିଛେ ବା ବ୍ୟବହାର କହିଛେ, ସେ ଚାରିଟା ବେଶୀ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହିବ। ବାକ୍ୟରେ ଏ ପଏଣ୍ଟଟାକୁ ଡାଇରେକ୍ଟ ମନେ ରଖିବ, କାରଣ ଆ ଉପରେ ଡାଇରେକ୍ଟ କୋଶ୍ଚିନ୍ ଆସେ ଯେ ବାକ୍ୟରେ କ୍ରମାନ୍ୱୟରେ ଏକାଧିକ ଅସମାପିକା କ୍ରିୟା ରହିପାରିବ, ୟେସ୍ ଅର୍ ନୋ।
ଠିକ୍ କିମ୍ବା ଭୁଲ, ଏଇଭଳିଆ ତୁମମାନଙ୍କର କୋଶ୍ଚିନ୍ ଆସିବ। ତୁମେ କ'ଣ କରିବ ନା ହଁ ରହିପାରିବ। ବାକ୍ୟରେ କ୍ରମାନ୍ୱୟରେ ଏକାଧିକ ଅସମାପିକା କ୍ରିୟା ରହିପାରିବ। ଯେମିତିକି କେତେକ ଲୋକ ହସି ଖେଳି ଖାଇ ପିଇ ସମୟ କଟିଥାନ୍ତି। ତ କଟେଇଥାନ୍ତି ହେଲା ସମାପିକା। ତା ପୂର୍ବରୁ ଖାଇ ପିଇ, ହସି ଖେଳି ଏସବୁ କ'ଣ ନା ଅସମାପିକା କ୍ରିୟା। ତେଣୁ ଏଠି କେତେଟା ରହିଲା? ହସି, ଖେଳି, ଖାଇ, ପିଇ, ଚାରୋଟି ଆସିଗଲାଣି। ତେଣୁ ଏକାଧିକ ଅସମାପିକା କ୍ରିୟା ରହିପାରୁଛି? ୟେସ୍, ରହିପାରୁଛି। ତେଣୁ ଗୋଟିଏ ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ରହିପାରିବ। ଏ ପଏଣ୍ଟଟାକୁ ଡାଇରେକ୍ଟ ମନେ ରଖିବ, ଏକ୍ଜାମରେ ଡାଇରେକ୍ଟ ତାପରେ କୋଶ୍ଚିନ୍ ପକେଇବ। ରହିପାରିବ, ଭୁଲ କି ଠିକ୍ ହେଲା। ଏକ୍ଜାମ୍ପଲ୍ ଦେବା ତ ଛାଡ଼, ଡାଇରେକ୍ଟ କୋଶ୍ଚିନ୍ ପକେଇଦେବ। ତାପରେ ଲେଖିଲା ତୁମେ ଖାଇ ପିଇ, ଖାଇ ପିଇ, ହଲି ଝୁଲି ଯାଉ ଯାଉ, ଏଠି ଛଅଟା ପଳେଇ ଆଇଲାଣି। ତାହେଲେ ଅସମାପିକା କ୍ରିୟା ଏକାଧିକ ରହିପାରୁଛି ନା ନାହିଁ? ୟେସ୍, ରହିପାରୁଛି। ଏଥିରେ ହେଉଛି ତାର ଏକ୍ଜାମ୍ପଲ୍, ମନେ ରଖିବ। ନେକ୍ସଟ ଆମର ସମାପିକା ଅସମାପିକା କ୍ରିୟା ବର୍ତ୍ତମାନ ସମାପ୍ତ ହେଲା ଏବଂ ସମାପିକା ଅସମାପିକା କ୍ରିୟାରୁ ଆଉ କିଛି ବି ତୁମମାନଙ୍କର ଡାଉଟ୍ ରହିନଥିବ, ମୁଁ ତୁମମାନଙ୍କର ଜାଣିଛି। ତାପରେ ତୁମମାନଙ୍କର ଆସିଗଲା କ'ଣ ଆମର ନା ଏକକ କ୍ରିୟା ଆଉ ଯୌଗିକ କ୍ରିୟା। ଏକକ କ୍ରିୟା କାହାକୁ କହିବା, ଯୌଗିକ କାହାକୁ? ଯେମିତି ଆମେ ମିଶ୍ର ଅମିଶ୍ର କରୁଥିଲେ, ମିଶ୍ର କ'ଣ? ଯାହା ସହିତ କିଛି ପଦ ମିଶିକି ଥିଲା। ଅମିଶ୍ର ଯାହା ସହିତ କିଛି ପଦ ମିଶିକି ନଥିଲା। ସେମିତି ଏକକ କ'ଣ ନା ଯେଉଁଟା ଗୋଟିଏ ଧାତୁ ଗୋଟିଏ କ୍ରିୟା ବିଭକ୍ତିକୁ ନେଇ ଗଠିତ ହୋଇଥିବ, ତାକୁ ଆମେ ଏକକ କ୍ରିୟାପଦ କହିବା। ଯେମିତିକି ପଢ଼େ, ପଢ଼େ, ପଢ଼ ଧାତୁରେ ଏ ପ୍ରତ୍ୟୟ ଲାଗିକି ପଢ଼େ ହେଇଛି। ତାହେଲେ ଗୋଟିଏ ଧାତୁ ଗୋଟିଏ ପ୍ରତ୍ୟୟ, ତାହେଲେ ଏଇଟା କ'ଣ ଆସିଗଲା ନା ତୁମମାନଙ୍କର ଏକକ କ୍ରିୟା ହେଇଗଲା। କ'ଣ ଆସିଗଲା ନା ଏକକ କ୍ରିୟା ହେଇଗଲା, କାରଣ ଧାତୁ ବି ଗୋଟିଏ, ପ୍ରତ୍ୟୟ ବି ଗୋଟିଏ। ସେମିତି ମୁଁ ଲେଖି ପଢ଼ନ୍ତି, କ'ଣ ନା ପଢ଼ ଧାତୁରେ ଅନ୍ତି ପ୍ରତ୍ୟୟ। ପଢ଼ ଧାତୁରେ ମୁଁ କ'ଣ କରିବି ନା ଅନ୍ତି ପ୍ରତ୍ୟୟ କରିବି। ତାହେଲେ ଧାତୁ ବି ଗୋଟିଏ, ପ୍ରତ୍ୟୟ ବି ଗୋଟିଏ, ତାହେଲେ ଏଇଟା କ'ଣ ନା ଏକକ କ୍ରିୟା। ସେମିତି ମୁଁ କରିବି ପଢ଼ୁ, ତମର କ'ଣ କରିବି ନା ପଢ଼ ଧାତୁରେ ଉ ପ୍ରତ୍ୟୟ କରିଦେବି, ପଢ଼ୁ ପଢ଼ୁ ହେଲା। ତାମାନେ ଏଇଟା ବି କ'ଣ ନା ଧାତୁ ବି ଗୋଟିଏ, ପ୍ରତ୍ୟୟ ବି ଗୋଟିଏ, ତାମାନେ ଏଇଟା ବି ଏକକ କ୍ରିୟା। ତାପରେ ତୁମମାନଙ୍କର ଆସିବ ଯୌଗିକ କ୍ରିୟା। ଯୌଗିକ କ୍ରିୟା କାହାକୁ କୁହାଯାଏ ଦେଖିବା ନା ଯୋଉଠି ଯୌଗିକ କ୍ରିୟା ମାନେ କ'ଣ? ଏକରୁ ଅଧିକ ଥିବେ ଆଉ କ'ଣ ମୁଖ୍ୟ ଆଉ ଗୌଣ ବା ଯାହାକୁ ଆମେ ସାହାଯ୍ୟ, ଗୌଣକୁ ଆମେ ସାହାଯ୍ୟକାରୀ କହିଥାଉ। ସାହାଯ୍ୟକାରୀ ଧାତୁରୁ ଗଠିତ କ୍ରିୟାକୁ ଯୌଗିକ କ୍ରିୟା କୁହାଯାଏ। ମୁଖ୍ୟ ଧାତୁରେ ଉ ବା ଇ ପ୍ରତ୍ୟୟ ଲାଗିଥାଏ ଏବଂ ଗୌଣ ଧାତୁରେ କ୍ରିୟା ବିଭକ୍ତି ଲାଗିଥାଏ। ଯେମିତିକି ଲେଖୁ ଅଛି, କେମିତି ହେଇଛି ନା ଲେଖ ଯୁକ୍ତ ଉ ଲେଖୁ, ତାପରେ ଅଛି ପାଇଁ ଅଛ ଯୁକ୍ତ ଇ। ତାମାନେ ଏଠି ଗୋଟିଏ ଧାତୁ ଗୋଟିଏ ପ୍ରତ୍ୟୟ, ଏଠି ବି ଗୋଟିଏ ଧାତୁ ଗୋଟିଏ ପ୍ରତ୍ୟୟ, ତାର ଏକରୁ ଅଧିକ ହେଇଯାଇଛି। ମାନେ ଏଇଟା ତୁମମାନଙ୍କର କ'ଣ ହବ ନା ଏଇଟା ଆସିବ ତୁମମାନଙ୍କର ଯୌଗିକ କ୍ରିୟା। ବୁଝିହେଲା? ସେମିତି ଲେଖୁଥାଉ କେମିତି କରିବି ନା ଲେଖୁ ପାଇଁ ପ୍ରଥମେ ଲେଖୁ ପାଇଁ ମୋତେ କରିବାକୁ ପଡ଼ିବ କ'ଣ ନା ଲେଖ ଯୁକ୍ତ ଉ, ତାପରେ ଥାଉ ପାଇଁ ମୁଁ କ'ଣ କରିବି ନା ଥା ପ୍ଲସ୍ ଉ। ତ ରୁଲ୍ ମୋତେ କ'ଣ କହିଛି ନା ଉ ବା ଇ ପ୍ରତ୍ୟୟ ଆସିବ ମୁଖ୍ୟ ଧାତୁରେ। ଏଇଟା ହେଉଛି ମୁଖ୍ୟ ଧାତୁ, ଏଇଟା ହେଉଛି ଗୌଣ ଧାତୁ। ଏଇଟା ତ ଚିହ୍ନି ପାରୁଛ ନା ନାଇଁ? ଏଇଟା ହେଉଛି ମୁଖ୍ୟ ଧାତୁ, ଏଇଟା ହେଉଛି ଗୌଣ ଧାତୁ। ସେମିତି ଲେଖୁଥାଉର ମୁଖ୍ୟ ଧାତୁ କେଉଁଟା ନା ଲେଖ ଯୁକ୍ତ ଉ, ଥାଉ ହେଉଛି ତୁମମାନଙ୍କର ଗୌଣ ଧାତୁ। ତ ମୁଖ୍ୟ ଧାତୁ ଗୌଣ ଧାତୁରୁ ଗଠିତ ଧାତୁକୁ ଆମେ କ'ଣ କହିବା, ଗଠିତ କ୍ରିୟାକୁ ନା ଯୌଗିକ କ୍ରିୟା ବୋଲି କହିବା। ସେମିତି ଲେଖିଥାଉ, ଲେଖିଥାଉଟା ମୁଁ ଯେତେବେଳେ କରିବି କେମିତି କରିବି ନା ଲେଖି, ଲେଖିଟାକୁ ପ୍ରଥମେ ମୋତେ କରିବାକୁ ପଡ଼ିବ। ଲେଖ ଧାତୁରେ ଇ ପ୍ରତ୍ୟୟ କଲେ ମୋର ଆସିବ ଲେଖି, ଯେଉଁଟାକି ମୋର ହେଉଛି ମୁଖ୍ୟ ଧାତୁ। ତାପରେ ଥାଉଟାକୁ ପୁଣି ମୁଁ କରିବି ନା ନାହିଁ? ଥାଉ, ଥାଉ କେମିତି କରିବି ନା ଥା ଯୁକ୍ତ ଉ ଥାଉ ହେଲା। ତ ଥାଉଟା ମୋର ହେଲା କ'ଣ ନା ଗୌଣ ଧାତୁ। ତେଣୁ ମୁଖ୍ୟ ଧାତୁ ଗୌଣ ଧାତୁ ଆସିଲା ମାନେ ଏଥିରୁ ଗଠିତ କ୍ରିୟାଟାକୁ ମୁଁ କ'ଣ କହିବି ନା କ'ଣ କହିବି ମୁଁ ନା ଯୌଗିକ କ୍ରିୟା ହିଁ କହିବି। ଆଉ କ'ଣ କହିବି? ଏକରୁ ଅଧିକ ଆସିଲା ମାନେ ଯୌଗିକ କ୍ରିୟା। ଆଉ ଯେଉଁଟା ଗୋଟିଏ ଧାତୁ ଗୋଟିଏ ପ୍ରତ୍ୟୟରୁ ଗଠିତ, ତାକୁ ତ ଆମେ ଏକକ କ୍ରିୟା କହିବା। ସଇଲା। ତେଣୁ ଏଠି ସରିଗଲା ତୁମମାନଙ୍କର କ'ଣ ନା ଏକକ କ୍ରିୟା ଆଉ ଯୌଗିକ କ୍ରିୟା କାହାକୁ କୁହାଯାଏ। ତ ବୁଝିପାରିଥିବ, ଏଥିରେ କିଛି ବି ତୁମମାନଙ୍କର ଏକ୍ସଟ୍ରା ନଥିଲା ଯେଉଁଟାକି ନ ବୁଝିପାରିବ ହେଲା। ନ ବୁଝିପାରିଲେ ତ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣେଇବ। ତାପରେ ଆସିଲା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ମୋତେ ପଢ଼େଇବାର କିଛି ଆବଶ୍ୟକତା ନଥିଲା, ତଥାପି ତୁମମାନଙ୍କ ପାଇଁ ମୁଁ ଲେଖିଦେଇଛି ପଏଣ୍ଟଟା, ଯେହେତୁ କ୍ରିୟା ଅଣ୍ଡରରେ ଅଛି। କ୍ରିୟା ବିଶେଷଣ ଆମେ କାହାକୁ କହିବା? ଯେମିତି ଆମେ ବିଶେଷଣ କାହାକୁ କହିଥାଉ ନା ଯିଏ ବିଶେଷ୍ୟ ବାବଦରେ ଭଲ ଭାବରେ ଟିକେ ଏନହାନ୍ସ କରିଥାଏ ବା ବିଶେଷ୍ୟକୁ ଭଲ ଭାବରେ ଜଣେଇଥାଏ, ଆମେ ତାକୁ ବିଶେଷଣ କହିଥାଉ। ସେମିତି କ୍ରିୟା ବିଶେଷଣ ଆମେ କାହାକୁ କହିବା ନା ଯିଏ କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କରିବ ଟିକେ ଭଲ ଭାବରେ ବା କ୍ରିୟାକୁ ଟିକେ ଏନହାନ୍ସ କରିକି ଜଣେଇବ, ତାକୁ ହିଁ ଆମେ କ୍ରିୟା ବିଶେଷଣ କହିବା। ତ ଏଠି ସେଇଆ ଲେଖିଲା, ଯେଉଁ ପଦ କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କରେ ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। ରୋଗୀଟି ଆସ୍ତେ ଆସ୍ତେ ଯାଉଛି, କ୍ରିୟା ମୋର କ'ଣ ନା କ୍ରିୟା ହେଉଛି ଯାଉଛି। କେମିତି ଯାଉଛି ନା ଆସ୍ତେ ଆସ୍ତେ ଯାଉଛି। ତାହେଲେ ଏଇଟା କ'ଣ ଆସିବ ନା ଏଇଟା ହିଁ ଆସିବ ତୁମମାନଙ୍କର କ୍ରିୟାର ବିଶେଷଣ। ସେମିତି ପିଲାଟି ଭୋକରେ କାନ୍ଦୁଛି, କାନ୍ଦୁଛି ମୋର ଏଠି କ'ଣ ହେଲା ନା କ୍ରିୟା। କେଉଁଥିରେ କାନ୍ଦୁଛି, କେମିତି କାନ୍ଦୁଛି ନା ଭୋକରେ କାନ୍ଦୁଛି, ତାର ଅବସ୍ଥା ପ୍ରକାଶ କଲା। ତାହେଲେ ଏଇଟା କ'ଣ ହବ ନା କ୍ରିୟାର ଏଇଟା ଆସିବ ବିଶେଷଣ। ଭାଇ ସନ୍ଧ୍ୟାରେ ଫେରିଲେ, ଫେରିଲେ ହେଉଛି କ୍ରିୟା, କେତେବେଳେ ନା ସନ୍ଧ୍ୟାରେ। ତାହେଲେ ଏଇଟା କ'ଣ ଆସିବ ନା ତୁମର ପ୍ରକାଶ କରିଦେଲା ତ କ'ଣ କ୍ରିୟାକୁ ଭଲ ଭାବରେ ଟିକେ ଜଣେଇଦେଲା, ତେଣୁ କ୍ରିୟା ବିଶେଷଣ। ମୁଁ ଦୁଃଖର ସହିତ କହୁଛି, କହୁଛି ହେଉଛି ମୋର ଏଠି କ'ଣ ନା କ୍ରିୟା।
କେମିତି କହୁଛି ନା ଦୁଃଖର ସହିତ। ସହିତ ୱାର୍ଡ଼ଟା ହେବନି ବିଶେଷଣ, ଦୁଃଖର ସହିତ। ତେଣୁ ଦୁଃଖର ସହିତ ଏ ଟୋଟାଲଟା ମିଶିକି ହେଇଯିବ ତୁମମାନଙ୍କର କ'ଣ ନା କ୍ରିୟା ବିଶେଷଣ। କେମିତି କହୁଛି ନା ଦୁଃଖର ସହିତ କହୁଛି, ତେଣୁ ଏଇଟା ଆସିଯିବ କ'ଣ ନା କ୍ରିୟା ବିଶେଷଣ। ବୁଝିଲା ନା ନାହିଁ? ପବନ ଜୋରରେ ବହୁଛି। ତ କ୍ରିୟା ବିଶେଷଣ ବହୁତ ହି ସହଜ, ଏଠି ନ କହିଲେ ବି ମୁଁ ତୁମମାନେ ବୁଝିପାରିବନି। ପବନ ଜୋରରେ ବହୁଛି, ବହୁଛି ହେଉଛି ତୁମମାନଙ୍କର କ'ଣ ନା ତୁମେ କହିବ ବହୁଛି ହେଉଛି କ୍ରିୟା। କେମିତି ବହୁଛି ନା ଜୋରରେ ବହୁଛି, ତାହେଲେ ଜୋରରେ ହେଉଛି କ'ଣ ନା କ୍ରିୟା ବିଶେଷଣ। ଟୋପା ପାଣି ଟୋପା ଟୋପା ପଡ଼ୁଛି, ପଡ଼ୁଛି ହେଉଛି କ୍ରିୟା। କେମିତି ନା ଟୋପା ଟୋପା, ତ ଟୋପା ଟୋପା ହେଉଛି କ୍ରିୟା ବିଶେଷଣ। ତାପରେ ଆସିବ ତୁମମାନଙ୍କର ତୁମେ କଥାଟିକୁ ପ୍ରାଞ୍ଜଳ ଭାବରେ କୁହ। କୁହ ହେଲା ମୋର କ'ଣ ଏଠି ନା କ୍ରିୟା। କେମିତି କୁହ ନା ପ୍ରାଞ୍ଜଳ ଭାବେ କୁହ, ତ ପ୍ରାଞ୍ଜଳ ଭାବେ ମୋର ଏଠି ହେଲା କ'ଣ ନା କ୍ରିୟା ବିଶେଷଣ। ହେଲା କ୍ରିୟା ବିଶେଷଣ। ଦୟାକରି ମୋ ଦୁଃଖ ଶୁଣନ୍ତୁ। ତ ଏଠି କ'ଣ ଆସିବ ନା ଶୁଣନ୍ତୁ ହେଉଛି ମୋ କ୍ରିୟା, ଶୁଣନ୍ତୁ ହେଉଛି କ୍ରିୟା। କେମିତି ଶୁଣନ୍ତୁ ନା ଦୟାକରି, ଦୟାକରି ମୋ ଦୁଃଖ ଶୁଣନ୍ତୁ। ତ ଏଇଟା ଆସିବ କ'ଣ ନା କ୍ରିୟା ବିଶେଷଣ। ସହସା ଝଡ଼ା ତୋଫାନ ଆସିଲା, ସହସା ଝଡ଼ ତୋଫାନ ଆସିଲା, ତାହେଲେ ଆସିଲାଟା ହେଉଛି କ'ଣ ନା କ୍ରିୟା। କେମିତି ଆସିଲା ନା ହଠାତ୍ କି ଆସିଲା, ସହସା ଆସିଲା। ସହସା ମାନେ କ'ଣ? ସହସା ମାନେ ହେଉଛି ହଠାତ୍, ସହସା ମାନେ ହେଉଛି ହଠାତ୍, ହେଲା ସଡନ୍ ଆସିଲା। ତ ସହସାଟା ଏଠି କ'ଣ ହେଇଯିବ ନା କ୍ରିୟା ବିଶେଷଣ ହେଇଯିବ। ଏଇଟା କାହାର କାମ କରିବ ନା କ୍ରିୟା ବିଶେଷଣର କାମ କରିବ। ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ତ ଅପେକ୍ଷା କରନ୍ତୁ, କରନ୍ତୁ, ଅପେକ୍ଷା କରନ୍ତୁ, ଏଠି ଆସିଗଲା କ'ଣ ନା କ୍ରିୟା। କେମିତି ଅପେକ୍ଷା କରିବ ନା ଧୈର୍ଯ୍ୟର ସହକାରେ ବା ଧୈର୍ଯ୍ୟ ଧରିକି। ତ ଧୈର୍ଯ୍ୟ ଧରି ଏଠି ତୁମମାନଙ୍କର କ'ଣ ଆସିଯିବ ନା କ୍ରିୟା ବିଶେଷଣ ଆସିଯିବ। ତ ଆଉ ବେଶୀ ସେଣ୍ଟେନ୍ସ ଦେଇକି ତୁମମାନଙ୍କ ଟାଇମ୍ ମୁଁ ନେବାକୁ ଚାହିଁବିନି। ତ କ୍ରିୟା ବିଶେଷଣ କାହାକୁ କୁହାଯାଏ ତୁମେମାନେ ବୁଝିପାରିବନି ଯେ କ୍ରିୟାକୁ ଯିଏ ଭଲ ଭାବରେ ଟିକେ ଆଉ ଜଣେଇଲା, କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କଲା ବା କ୍ରିୟାକୁ ଟିକେ ଭଲ ଭାବରେ ଏନହାନ୍ସ କଲା, ତାକୁ ହିଁ ଆମେ କ୍ରିୟା ବିଶେଷଣ ବୋଲି କହିଥାଉ। ତାପରେ ଆସିବ କ୍ରିୟାଜ ବିଶେଷଣ। ତୁମେ କହିବ ପୁଣି କ୍ରିୟାଜ ବିଶେଷଣ କ'ଣ? ଗୋଟେ ତ କ୍ରିୟା ବିଶେଷଣ ପଢ଼ିଲୁ, କ୍ରିୟାଜ ବିଶେଷଣ କ'ଣ? ନା କ୍ରିୟା ବିଶେଷଣ କ୍ରିୟାପଦକୁ ବିଶେଷିତ କରିଥାଏ। ତୁମେ କହିବ ଏଇଟା କେଉଁ ନୂଆ କଥା କି? ଏବେ ବା କହିଲେ ଆପଣ ଯେ କ୍ରିୟା ବିଶେଷଣଟା କ'ଣ କରିବ ନା କ୍ରିୟାପଦକୁ ବିଶେଷିତ କରିବ। କିନ୍ତୁ କ୍ରିୟାଜ ବିଶେଷଣ ଯେଉଁଟା ରହିଲା ସେଇଟା କ'ଣ କରିବ ନା ବିଶେଷ୍ୟ ପଦର ବିଶେଷତ୍ୱକୁ ପ୍ରକାଶ କରିବ। କ୍ରିୟା ବିଶେଷଣ କ୍ରିୟାର ବିଶେଷଣକୁ ପ୍ରକାଶ କରିବ ବା କ୍ରିୟାରକୁ ବିଶେଷିତ କରିବ। କିନ୍ତୁ କ୍ରିୟାଜ ବିଶେଷଣ କ'ଣ ନା ଗୋଟିଏ ସେଣ୍ଟେନ୍ସରେ ଯେଉଁ ବିଶେଷ୍ୟ ପଦ ଥିବ, ତାର ଯେଉଁଟା ବିଶେଷତ୍ୱ ରହିଥିବ, ତାକୁ ଯଦି କ୍ରିୟା ପ୍ରକାଶ କରୁଛି, ତାହେଲେ ସେଇଟା ଜାଣିବ କ୍ରିୟାଜ ବିଶେଷଣ। କ'ଣ କହିଲି ବୁଝିପାରିଲଟି? କ୍ରିୟାଜ ବିଶେଷଣ ତମକୁ ଟିକେ ଡିଫିକଲ୍ଟ ଲାଗିବ ବୁଝିବାକୁ, କିନ୍ତୁ ଆଉ ଥରେ କହୁଛି, ମୋ ୱାର୍ଡ଼ ଉପରେ ଟିକେ ଫୋକସ୍ କର। କ୍ରିୟା ବିଶେଷଣ କ'ଣ କରେ ନା କ୍ରିୟାପଦକୁ ବିଶେଷିତ କରେ। କିନ୍ତୁ କ୍ରିୟାଜ ବିଶେଷଣ କ'ଣ କରିବ ନା ଗୋଟେ ସେଣ୍ଟେନ୍ସରେ ଯଦି ଗୋଟେ ବିଶେଷ୍ୟ ପଦ ଅଛି ଏବଂ ସେ ବିଶେଷ୍ୟ ପଦକୁ ଯିଏ ବିଶେଷ୍ୟ କ'ଣ ବିଶେଷିତ କରୁଛି, ଭଲ ଭାବରେ ଜଣାଉଛି, ତାର ଯଦି କ୍ରିୟା ସହିତ କୌଣସି ସମ୍ପର୍କ ଅଛି, ତାହେଲେ ସେଇ ପଦଟା ହେଉଛି କ୍ରିୟାଜ ବିଶେଷଣ। ଏକ୍ଜାମ୍ପଲ୍ ଦେଇକି ବୁଝେଇବା, ନହେଲେ ବୁଝି ହେବନି। ପଢ଼ିବା ମୋର ନୀତିଦିନିଆ ଅଭ୍ୟାସ। ତୁମେ କହିବ ଏଠି ଆମର ପଢ଼ିବାଟା ହେଉଛି କ'ଣ ନା ପଢ଼ିବାଟା ତୁମମାନଙ୍କର ହେଉଛି କ'ଣ? ପଢ଼ିବା ମୋର ନୀତିଦିନିଆ ଅଭ୍ୟାସ। ତାହେଲେ ଅଭ୍ୟାସ ଏଠି ଗୋଟେ ଆସିଗଲା। ଅଭ୍ୟାସ ମାନେ କ'ଣ? ଏଠି ଗୋଟେ କାମଟା ତୁମେ ନୀତିଦିନିଆ କରୁଛ। ତାହେଲେ ପଢ଼ିବା ମୋର ନୀତିଦିନିଆ ଅଭ୍ୟାସ, ଏଇ ଯେଉଁ ପଢ଼ିବାଟା ତୁମମାନଙ୍କର କ'ଣ କି ନା ତୁମେ କହିବ ଏଇଟା ଗୋଟେ କ୍ରିୟା ଭାବରେ କାମ କରୁଛି। କିନ୍ତୁ କେମିତିକା କ୍ରିୟା ନା ଏଇଟା ଗୋଟେ ବିଶେଷ୍ୟ ବି କାମ କରୁଛି। ତାମାନେ ଏଇଟା କେଉଁଥିରେ ଯାଉଛି ନା କ୍ରିୟାଜ ବିଶେଷଣ। ସହିବା ଏକ ଭଲ ଗୁଣ। ସହିବା ମଧ୍ୟ ତୁମମାନଙ୍କର ଗୋଟେ ଗୁଣରେ ଯାଉଛି। ତାମାନେ ବିଶେଷ୍ୟ ଆମେ କହିପାରିବା କ'ଣ ଗୋଟେ ବିଶେଷ୍ୟକୁ ଯାଉଛି। ହଁ, ତ ସହିବାଟା ଏଠି କ'ଣ ଗୋଟେ ଯେହେତୁ ବିଶେଷ୍ୟକୁ ଯାଉଛି, ତା ସହିତ କ୍ରିୟା ସହିତ ସମ୍ପର୍କ ବି ରଖୁଛି, ତାମାନେ ଏଇଟା କ'ଣ ଆସିବ ନା କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ ବୁଝିପାରୁଛ? ଜଳନ୍ତା ନିଆଁରେ ହାତ ମାର ନାହିଁ। ହାତ ମାର ନାହିଁ ହେଇଗଲା କ୍ରିୟା, ହେଲା। ନିଆଁ ହେଇଗଲା ଆମର କ'ଣ ନା ବିଶେଷ୍ୟ। ତାହେଲେ କେଉଁ ନିଆଁ ନା ଜଳନ୍ତା ନିଆଁ। ତା ମାନେ ଏଠି ଯେଉଁ ତୁମମାନଙ୍କର ଜଣେଇଦେଲା ଯେ ବିଶେଷ୍ୟକୁ ଟିକେ ଭଲ ଭାବରେ ଜଣାଉଛି, ଆମେ ସେଇଆ ପଢ଼ିକି ଆସିଲେ ନା ଯେ ବିଶେଷ୍ୟକୁ ଭଲ ଭାବରେ ଜଣେଇଲା ସେ ହେଉଛି କ୍ରିୟାଜ ବିଶେଷଣ। ତେଣୁ ଏଠି ଯେତେବେଳେ ମୁଁ ଦେଖୁଛି ଯେ ମାର ନାହିଁ ହେଉଛି ମୋର କ୍ରିୟା, ବିଶେଷ୍ୟ ମୋର ହେଉଛି ନିଆଁ। କେମିତିକା ନିଆଁ ନା ଜଳନ୍ତା ନିଆଁ। ତାହେଲେ ଜଳନ୍ତାଟା ଏଠି କ'ଣ ନା ଜଳନ୍ତାଟା ହିଁ ଏଠି ହେଉଛି କ୍ରିୟାଜ ବିଶେଷଣ। କ'ଣ ନା କ୍ରିୟାଜ ବିଶେଷଣ। ମୁଁ ଜିଅନ୍ତା ମାଛ କିଣିଛି। କିଣିଛି ହେଉଛି ମୋର ଏଠି କ'ଣ ନା କ୍ରିୟା। ମାଛ ମୋର ଏଠି ହେଉଛି ବିଶେଷ୍ୟ। କେମିତିକା ମାଛ ମୁଁ ଆଣିଛି ନା ଜିଅନ୍ତା ମାଛ। ତା ମାନେ ମାଛର ଯେହେତୁ ଅବସ୍ଥା ଜଣାଉଛି, ମାନେ ମାଛକୁ ବିଶେଷିତ କରୁଛି, ତାହେଲେ ଜିଅନ୍ତା କ'ଣ ହେବ ନା କ୍ରିୟାଜ ବିଶେଷଣ। ଧାରୁଆ ଅସ୍ତ୍ରକୁ ସଯତ୍ନ କର। ସଯତ୍ନ କର କ୍ରିୟା ଆସିବ କାହାକୁ ନା ଅସ୍ତ୍ରକୁ। ଅସ୍ତ୍ର ହେଲା ବିଶେଷ୍ୟ। କେମିତିକା ଅସ୍ତ୍ର ନା ଧାରୁଆ ଅସ୍ତ୍ର। ତାହେଲେ ଧାରୁଆ କ'ଣ ନା କ୍ରିୟାଜ ବିଶେଷଣ। ବୁଝିପାରୁଛ? ସବୁଦିନ ପିନ୍ଧା ଲୁଗା ଧୁଅ। ତାହେଲେ ଧୁଅ ହେଉଛି ତୁମମାନଙ୍କର କ୍ରିୟା। ତ ତାହେଲେ ବିଶେଷ୍ୟ କ'ଣ ନା ଲୁଗା ହେଉଛି ବିଶେଷ୍ୟ। କେଉଁ ଲୁଗା ନା ପିନ୍ଧା ଲୁଗା। ତାହେଲେ ପିନ୍ଧା ଏଠି କ'ଣ ଯେହେତୁ ବିଶେଷ୍ୟକୁ ଆଉ ଟିକେ ଏନହାନ୍ସ କଲା, ତା ମାନେ ଏଇଟା କ'ଣ ଯିବ ନା କ୍ରିୟାଜ ବିଶେଷଣ। କେଉଁଥିରେ ଯିବ ନା କ୍ରିୟାଜ ବିଶେଷଣ।
ତ କ୍ରିୟାଜ ବିଶେଷଣ ବୁଝିବାରେ ଆଉ ତ କିଛି ଡିଫିକଲ୍ଟି ଆସିନଥିବ। ହଁ, କ୍ରିୟାଜ ବିଶେଷଣ ବୁଝିବାରେ କିଛି ଡିଫିକଲ୍ଟି ଅଛି କି ନାଇଁ? ଯେଉଁଟା ବିଶେଷ୍ୟ ପଦ କିମ୍ବା ବିଶେଷ ଆମର କ'ଣ କହିପାରିବା, ବିଶେଷ୍ୟ ପଦକୁ ଏନହାନ୍ସ କରୁଛି, ତାକୁ ହିଁ ଆମେ କ୍ରିୟାଜ ବିଶେଷଣ କହିବା। କ୍ରିୟା ବିଶେଷଣ କ୍ରିୟା ପଦକୁ ବିଶେଷିତ କରିଥାଏ, କିନ୍ତୁ କ୍ରିୟାଜ ବିଶେଷଣ ସେ ସେଣ୍ଟେନ୍ସରେ ଥିବା ବିଶେଷ୍ୟ ପଦକୁ ଭଲ ଭାବରେ ବତେଇବ ବା ବିଶେଷ୍ୟ ପଦର ଗୁଣ ବା ଅବସ୍ଥାକୁ ପ୍ରକାଶ କରିବ, ତାକୁ ହିଁ ଆମେ କ୍ରିୟାଜ ବିଶେଷଣ ବୋଲି କହିବା। ଏକ୍ଜାମ୍ପଲ୍ ପାଇଁ ଏତିକି ଏକ୍ଜାମ୍ପଲ୍ ଲେଖିନେବ, ଆଉ ଯାହା ରହିଲା MCQs କ୍ଲାସ୍ରେ ମୁଁ ଡିସ୍କସନ୍ କଲାବେଳେ ଆରାମସେ ବୁଝିପାରିବ। ବର୍ତ୍ତମାନ ଆସିଲା କ୍ରିୟାର କାଳ। କ୍ରିୟାର କାଳ ମୁଁ ତୁମମାନଙ୍କୁ ପୁରା ଡେସ୍କ୍ରିପ୍ଟିଭ୍ ୱେରେ ପଢ଼େଇ ଦେଇଛି, ହେଲା। ତ ସର୍ଚ୍ଚ କରିବ, ନହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, କ୍ରିୟାର କାଳର କ୍ଲାସ୍ର ଲିଙ୍କ୍ ଦେଇଦେବି, ହେଲା। ତ କାରଣ ଏଠି ମୁଁ ତୁମମାନଙ୍କୁ ପୁରା କ'ଣ ଡେସ୍କ୍ରିପ୍ଟିଭ୍ ୱେରେ ପଢ଼େଇ ନାହିଁ, ଏଠି ମୁଁ ତୁମକୁ ସର୍ଟ ଲେଖିଦେଉଛି, କାରଣ ମୁଁ ଅଲରେଡ଼ି ପଢ଼େଇ ସାରିଛି କ୍ରିୟାର କାଳ। କାଳ କେତେ ଭାଗରେ ବିଭକ୍ତ? ତିନି ଭାଗରେ, ବର୍ତ୍ତମାନ, ଅତୀତ, ଭବିଷ୍ୟତ। ପୁଣି ବର୍ତ୍ତମାନ କାଳ କେତେ ଭାଗରେ ବିଭକ୍ତ, ଅତୀତ କାଳ 8 ଭାଗରେ ବିଭକ୍ତ କି 9 ଭାଗରେ ବିଭକ୍ତ, ଭବିଷ୍ୟତ କାଳ କେତେ ଭାଗରେ ବିଭକ୍ତ, ସେଗୁଡ଼ାକ କାହାକୁ କୁହାଯାଏ, ତାର ଏକ୍ଜାମ୍ପଲ୍ ପଢ଼େଇଲେ ଆହୁରି ଘଣ୍ଟାଏ ସମୟ ଯିବ। ତେଣୁ କ୍ରିୟାର କାଳ ଯେହେତୁ ମୁଁ ଅଲରେଡ଼ି କରିସାରିଛି, ଏଠି ତୁମମାନଙ୍କୁ ମୁଁ କହୁନି। ସେ କ୍ଲାସ୍ର ଲିଙ୍କ୍ ମୁଁ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ମୁଁ ଚାହିଁଥାନ୍ତି, ସେ କ୍ରିୟାର କାଳର କ୍ଲାସ୍କୁ ମୁଁ ଆଦେହରେ ଆଡ଼୍ କରିଦେଇ ପାରନ୍ତି, କିନ୍ତୁ ବହୁ ବଡ଼ ହେଇଯିବ। ତେଣୁ ଏତେ କଥା ଦରକାର ନାହିଁ। ତାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତୁମେ ସେ କ୍ଲାସ୍ଟାକୁ କଭର୍ କରିନେବ। ତେଣୁ ଡେସ୍କ୍ରିପସନ୍କୁ ନିହାତି ଭାବରେ ଚେକ୍ କରିବ। ଯେଉଁ ତୁମମାନଙ୍କର ରହିଲା ସିଦ୍ଧକ୍ରିୟା, ସାଧ୍ୟକ୍ରିୟା, ତା ସହିତ କ୍ରିୟାର କାଳ, ଆଉ ଗୋଟେ ତୁମମାନଙ୍କର ରହୁଛି ପୁରୁଷ ବଚନ, ସେ ସବୁ କ୍ଲାସ୍ର ଲିଙ୍କ୍ ମୁଁ ତୁମମାନଙ୍କୁ କମେଣ୍ଟ ଡେସ୍କ୍ରିପସନ୍ରେ ଦେଇଦେବି। ଡେସ୍କ୍ରିପସନ୍ ଚେକ୍ କରି ସବୁ କ୍ଲାସ୍ କଭର୍ କରିବ। ତାପରେ ଦେଖ, କ୍ରିୟାର ଭାବ କେତେ ପ୍ରକାର? କ୍ରିୟାର କାଳ ହେଲା କ'ଣ? ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ଆର କିଛି ଏକ୍ଜାମ୍ପଲ୍ ଦେବା ଦରକାର ନାହିଁ। ଖାଉଛି, ଯାଉଛି, ପିଉଛି, ଏଗୁଡ଼ା ବର୍ତ୍ତମାନରେ ଗଲା। ଅତୀତରେ ମୁଁ ଖାଇବି, ବସିବି, ଯିବି। ହଁ, ଆଉ ଭବିଷ୍ୟତ କ'ଣ? ସରି, ଭବିଷ୍ୟତରେ ହେଉଛି ଖାଇବି, ଯିବି, ବସିବି। ଅତୀତରେ ହେଉଛି ଆମର କ'ଣ? ଖାଇଲା, ବସିଲା। ତ ଆମେ ଜାଣିଛେ ଯେ ଆମର ଛ ଛା ଛି ଲାଗିଛି, ମାନେ ଖାଉଛି, ବସିଛି, ଯାଉଛି, ଛ ଛା ଛି ବର୍ତ୍ତମାନ କାଳ। ଅତୀତ କାଳରେ କ'ଣ ନା ଖାଇଲା, ଗଲା, ହଁ, ଖାଇଥିଲା, ଲ ଲା ଲି ଲାଗିଲା, ତୁମମାନଙ୍କର କ'ଣ ଆସିବ ନା ତୁମମାନଙ୍କର ଅତୀତ କାଳ। ଭବିଷ୍ୟତରେ କ'ଣ ନା ବ ବା ବି ଲାଗିଲେ ଭବିଷ୍ୟତ କାଳ, ଯିବି, ଖାଇବି, ଏଗୁଡ଼ାକ ସବୁ ଭବିଷ୍ୟତ କାଳ। କିନ୍ତୁ ଏଇ ଯେଉଁ ତିନୋଟି ତୁମର ରୁଲ୍ ରହିଲା ବା ଟ୍ରିକ୍ସ ରହିଲା କାଳର, ଏଗୁଡ଼ାକ ସବୁ ଜାଗାରେ କାମ କରେ ନାହିଁ। କେମିତି ଜାଣିବ ସବୁ ଜାଗାରେ କାମ କରେ ନାହିଁ ବୋଲି? ନା କ୍ରିୟାର କାଳ ଯେଉଁ କ୍ଲାସ୍କୁ ମୁଁ କହୁଛି ଡେସ୍କ୍ରିପସନ୍ ଚେକ୍ କରି କଭର କର, ତାକୁ କଭର କରିବ। କାରଣ ବର୍ତ୍ତମାନ କାଳ ତୁମର 5 ଭାଗରେ, ଅତୀତ କାଳ 9 ଭାଗରେ, ଭବିଷ୍ୟତ କାଳ 9 ଭାଗରେ ବିଭକ୍ତ। ତ ତା ଭିତରେ ଏସବୁ ରୁଲ୍ ଗୁଡ଼ାକ କାମ କିଛି କରିବ ନାହିଁ। ସମ୍ଭାବ୍ୟ ବର୍ତ୍ତମାନ କାଳ, ହଁ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ, ଅଦ୍ୟତନ ଭୂତ କ'ଣ, ତାପରେ କ'ଣ ନିତ୍ୟ ପ୍ରବୃତ୍ତ ଭୂତ, ଆଦ୍ୟତନ ଭୂତ, ଅନଦ୍ୟତନ ଭୂତ, ସବୁ ତାର ଡିଭାଇଡ କରଣ କରାହେଇଛି, ବିଭକ୍ତିକରଣ କରାହେଇଛି। ସେଗୁଡ଼ା ତୁମେମାନେ କ୍ରିୟାର କାଳ କ୍ଲାସ୍କୁ ଦେଖି କଭର କରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ବର୍ତ୍ତମାନ ଏଇ ଯେଉଁ ନୋଟ୍ରେ ମୁଁ ଲେଖିଛି, ଆକୁ ମୁଁ ଯେମିତି ଲେଖିଛି ତୁମେ ସେମିତି ମନେ ରଖିଦିଅ, ଆଉ ବେଶୀ କିଛି ମୁଣ୍ଡରେ ପୁରାଅନି, କାରଣ ମୁଣ୍ଡ ପୁରା ଜାମ୍ ହେଇଯିବ, ଆଉ କିଛି ମନେ ରହିବନି। ଆକୁ ମୁଁ ଯେମିତି ଲେଖିଛି ସେମିତି, କାରଣ ଆ ଉପରେ ଡାଇରେକ୍ଟ କୋଶ୍ଚିନ୍ ଆସିବ। ଡାଇରେକ୍ଟ କୋଶ୍ଚିନ୍ ଆସିବ, କୋଶ୍ଚିନ୍ ପଚାରିବ କ୍ରିୟାର ଭାବ କେତେ ପ୍ରକାର। ଡାଇରେକ୍ଟ କୋଶ୍ଚିନ୍ ତୁମମାନେ ଏକ୍ଜାମ୍ରେ ଦେଖିବାକୁ ପାଇବ ଯେ କ୍ରିୟାର ଭାବ କେତେ ପ୍ରକାର, ତୁମେ ଆନ୍ସର ଦେବ କ୍ରିୟାର ଭାବ ହେଉଛି ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ହେଉଛି ଆଭିପ୍ରାୟିକ, ଗୋଟେ ହେଉଛି ଅନୁଜ୍ଞା। ଆଭିପ୍ରାୟିକ, ଅନୁଜ୍ଞା, ଏଗୁଡ଼ାକ କ'ଣ ବୁଝିବା କିଛି ଦରକାର ନାହିଁ, କାରଣ କାଳ ଭିତରେ ହିଁ ଏଗୁଡ଼ାକ ସବୁ ପଳାଉଛି, ହେଲା। କାଳ ଭିତରେ ଯେଉଁଠି ତୁମଙ୍କର ଆଦେଶାତ୍ମକ ବାକ୍ୟ ଆସୁଛି ବା ଅନୁଜ୍ଞାତ୍ମକ ବାକ୍ୟ ଆସୁଛି, ତାରି ଅଣ୍ଡରରେ ହିଁ ପଳାଉଛି। ତ ବେଶୀ ବୁଝିଲେ ମାଇଣ୍ଡ ପୁରା ଜାମ୍ ହେଇଯିବ। ମୋ କଥା ମାନ, ଯେତିକି ଏକ୍ଜାମ୍ରେ ପଡ଼ିବ ମୁଁ ସେଇ ହିସାବରେ କହୁଛି। କ୍ରିୟାର ଭାବ ଦୁଇ ପ୍ରକାର, ଆଭିପ୍ରାୟିକ ଏବଂ ଅନୁଜ୍ଞା, ହେଲା। ଏବଂ ତୁମେ ଯଦି ବୁଝିବାକୁ ଚାହୁଁଥିବ ଆଭିପ୍ରାୟିକ ଅନୁଜ୍ଞା କ'ଣ, ତାହେଲେ କାଳ କ୍ଲାସ୍କୁ କଭର କର, ହେଲା। ଯେଉଁଠି ଆଦେଶାତ୍ମକ ବା ଆମର ଅନୁଜ୍ଞାତ୍ମକ ବାକ୍ୟ ଗୁଡ଼ାକ ଆସୁଛି, ସେଣ୍ଟେନ୍ସ ଆସୁଛି ଯେ ମୁଁ କାଲି କ'ଣ, କାଲି ମୁଁ ଯାଇପାରେ କି, ଏଇଭଳିଆ ଯେଉଁଠି କୋଶ୍ଚିନ୍ କରୁଛ, ମାନେ କ'ଣ ମାଗୁଛ ସେଠି ନା ତୁମେ ମାନେ ଅନୁଜ୍ଞା ମାଗୁଛ, ଯେ ପରମିସନ୍ ମାଗୁଛ, ମୁଁ ଯାଇପାରେ କି, ତ ଏଇଭଳିଆ ସବୁ ବାକ୍ୟ ଆସିବ ଆଉ କ'ଣ। ତେଣୁ କ୍ରିୟାର ଭାବ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଆଭିପ୍ରାୟିକ, ଗୋଟେ ହେଉଛି ଅନୁଜ୍ଞା। ଡାଇରେକ୍ଟ କୋଶ୍ଚିନ୍ ଏଥିରୁ ଆସିବ, ମନେ ରଖିବ। ନେକ୍ସଟ ଆସିଲା ତୁମର ସିଦ୍ଧକ୍ରିୟା, ସାଧ୍ୟକ୍ରିୟା, ଯେଉଁଟାକି ମୁଁ ଅଲରେଡ଼ି ତୁମମାନଙ୍କୁ ପଢ଼େଇ ସାରିଛି। ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ସେ କ୍ଲାସ୍କୁ ଦେଖିନେବ। ସେଠି ମୁଁ ଡେସ୍କ୍ରିପ୍ଟିଭ୍ ୱେରେ ପଢ଼ିଛି, ଏଠି ମୁଁ ତୁମମାନଙ୍କୁ ସର୍ଟରେ ପଢ଼େଇ ଦେଉଛି। ସିଦ୍ଧକ୍ରିୟା ସାଧ୍ୟକ୍ରିୟା କ'ଣ ନା ଯେଉଁ କ୍ରିୟାକୁ ତୁମେ ସାଧନ କରିପାରିବ ସିଏ ହେଉଛି ସାଧ୍ୟକ୍ରିୟା, ଯାହାକୁ ସାଧନ କରିପାରିବନି ସିଏ ହେଉଛି ସିଦ୍ଧକ୍ରିୟା। ଏଇଟା ହେଉଛି ମୋ ଭାଷାରେ। ମୋ ଭାଷାରେ ସିଦ୍ଧକ୍ରିୟା ସାଧ୍ୟକ୍ରିୟାକୁ ମନେ ରଖିବ କେମିତି ନା ଯାହାକୁ ତୁମେ ସାଧନ କରିପାରିବ, ସାଧନ କରିପାରିବ ମାନେ ଯାହାରୁ ତୁମେ ବାହାର କରିପାରିବ ଯେ ଏଇଟା କେଉଁ କାଳପୁରୁଷ ବଚନରେ ଅଛି, ସେଇଟା ହେଉଛି ସାଧ୍ୟକ୍ରିୟା। ଯାହାକୁ ସାଧନ କରିପାରିବନି ମାନେ ଜାଣିପାରିବନି ଯେ ଏଇଟା କେଉଁ କାଳପୁରୁଷ ବଚନରେ ଅଛି, ସେଇଟା ହେଉଛି ସିଦ୍ଧକ୍ରିୟା। ତ ଏଠି ସେଇଆ ହିଁ ଲେଖିଛି, ଯେଉଁ କ୍ରିୟାର କାଳ, ପୁରୁଷ ଓ ବଚନ ଜାଣିପାରିବ ତାହା ହେଉଛି ସାଧ୍ୟକ୍ରିୟା। ଯେଉଁ କ୍ରିୟାବାଚକ ବିଶେଷ୍ୟର କାଳ, ପୁରୁଷ, ବଚନ ଜାଣିପାରିବ ନାହିଁ ତାହା ହେଉଛି ସିଦ୍ଧକ୍ରିୟା। ଏବଂ ମନେ ରଖ, ସିଦ୍ଧକ୍ରିୟାକୁ କ'ଣ କୁହାଯାଏ?
ମନେ ରଖିବ ଏ ପଏଣ୍ଟଟି ଯେ ସିଦ୍ଧ କ୍ରିୟାକୁ କ'ଣ କୁହାଯାଏ ନା ସିଦ୍ଧ କ୍ରିୟାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଏ। ସିଦ୍ଧ କ୍ରିୟାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଏ। ମନେ ରଖିବ, ଡାଇରେକ୍ଟ କୋଶ୍ଚିନ୍ ଆସିବ ଯେ କାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ, ଆନ୍ସର ହେଉଛି ସିଦ୍ଧ କ୍ରିୟା। ହେଲା, ଏଠି ସେଇଆ ବି ମୁଁ ଲେଖିଦେଇଛି, ଦେଖୁନ, ଯେଉଁ କ୍ରିୟାର କାଳପୁରୁଷ ବଚନ ଜାଣିପାରିବ ତାହା ସାଧ୍ୟ କ୍ରିୟା, ଆଉ ଯେଉଁ କ୍ରିୟାବାଚକ ବିଶେଷ୍ୟର କାଳପୁରୁଷ ବଚନ ଜାଣିପାରିବନି ତାହା ହେଉଛି ସିଦ୍ଧ କ୍ରିୟା। ମନେ ରଖିବ। ତ ଦେଖିବା ଏଠି କ'ଣ ଲେଖିଛି ନା ଭୋଜନ। ଭୋଜନ, ମୁଁ ଯେତେବେଳେ ଭୋଜନ କହୁଛି ତମେ ଜାଣିପାରୁଛ କି ଏଇଟା କେଉଁ ବର୍ତ୍ତମାନ ଅଛି, ଅତୀତରେ ଅଛି କି ଭବିଷ୍ୟତରେ ଅଛି, ଜାଣିପାରୁଛ? ଭୋଜନ, ଭୋଜନ ତ କ'ଣ? ଭୋଜନ ହେଉଛି ସେ ଖାଇବା, କେତେବେଳେ ଖାଇବ ତମେ ଏଠି ଜାଣିପାରୁନ। ତେଣୁ ଭୋଜନଟା ଏଠି କ'ଣ ହେଇଯିବ ତୁମମାନଙ୍କର ନା ସିଦ୍ଧ କ୍ରିୟା। ସିଦ୍ଧ କ୍ରିୟା ମାନେ ତମେ ଜାଣିପାରୁନ ଏଇଟା କେଉଁଥିରେ କାଳ ପୁରୁଷ ବଚନ କିଛି ତମେ ସାଧନ କରିପାରୁନ। ବଟ୍ ଯେତେବେଳେ ମୁଁ ଖାଉଛି କହୁଛି, ତମେ କହିବ ଖାଉଛି, ଖାଉଛି ମାନେ ବର୍ତ୍ତମାନ କାଳରେ ବା ଅଛି, ତାମାନେ ଜାଣିପାରୁଛ, ତାମାନେ ସାଧନ କରିପାରିବ। ତେଣୁ ଏଇଟା ହେଉଛି ସାଧ୍ୟ କ୍ରିୟା। ଗମନ, ଗମନ ଜାଣିପାରୁନ, ତେଣୁ ଏଇଟା ସିଦ୍ଧ କ୍ରିୟା। କିନ୍ତୁ ଯାଉଛି ବର୍ତ୍ତମାନ କାଳରେ ଅଛି ବୋଲି ଜାଣିପାରୁଛ, ଏଇଟା ହେଉଛି ସାଧ୍ୟ କ୍ରିୟା। ପଠନ ଜାଣିପାରୁନ, ତେଣୁ ଏଇଟା ହେଉଛି ସିଦ୍ଧ କ୍ରିୟା। ପଢ଼ୁଛି ଜାଣିପାରୁଛ କେଉଁ କାଳରେ ଅଛି, ତେଣୁ ଏଇଟା ହେଉଛି ସାଧ୍ୟ କ୍ରିୟା। ବନ୍ଦାଣ ଜାଣିପାରୁନ କେଉଁଥିରେ ଅଛି, ତେଣୁ ଏଇଟା ସିଦ୍ଧ କ୍ରିୟା। ଭ୍ରମଣ ଜାଣିପାରୁନ କେଉଁଥିରେ ଅଛି, କେଉଁ କାଳ କେଉଁ ପୁରୁଷ ବଚନରେ, ଏଇଟା ଅଛି ସିଦ୍ଧ କ୍ରିୟା। କିନ୍ତୁ ଭ୍ରମଣ ଜାଗାରେ ମୁଁ ଯଦି ଲେଖିଦେବି ବୁଲୁଛି, ବୁଲୁଛି ଯଦି ଲେଖିଦେବି ନା ବୁଲୁଛି, ତୁମେ ଜାଣିପାରିବ ଯେ ବର୍ତ୍ତମାନ କାଳରେ ବୁଲୁଛି, ଏଇଟା ହେଇଯିବ ସାଧ୍ୟ କ୍ରିୟା। ତେଣୁ ସିଦ୍ଧକ୍ରିୟା ସାଧ୍ୟକ୍ରିୟାରେ ହେଉଛି ଏତିକି କଥା। ପୁରା ସର୍ଟରେ 2 ମିନିଟ୍ରେ ମୁଁ ବୁଝେଇଦେଲି ସିଦ୍ଧକ୍ରିୟା ସାଧ୍ୟକ୍ରିୟା କ'ଣ ନା ଯାହାର କାଳପୁରୁଷ ବଚନ ଜାଣିପାରୁଛ ସିଏ ହେଉଛି ସାଧ୍ୟ ବା ଯାହାକୁ ତୁମେ ସାଧନ କରିପାରୁଛ, ଆଉ ଯାହାର ତୁମେ ଜାଣିପାରୁନ ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିଥାଉ ବା ସିଦ୍ଧକ୍ରିୟା କହିଥାଉ, ହେଲା, ବା ଯାହାକୁ ତୁମେ ସାଧନ କରିପାରୁନ। ଏବଂ ସିଦ୍ଧକ୍ରିୟା ସାଧ୍ୟକ୍ରିୟାର ଯଦି ଆହୁରି ବେଶୀ ଏକ୍ଜାମ୍ପଲ୍ ଚାହୁଁଛ ବା ଆହୁରି ଭଲ ଭାବରେ ବୁଝିବାକୁ ଚାହୁଁଛ, ତାହେଲେ ଲିଙ୍କ ଡେସ୍କ୍ରିପସନରେ ମିଳିଯିବ ସିଦ୍ଧକ୍ରିୟା ସାଧ୍ୟକ୍ରିୟାର, ତାକୁ କଭର କରିନେବ। ତାପରେ ଆସିଲା କ୍ରିୟାର ପୁରୁଷ ଆଉ ବଚନ। କ୍ରିୟାର କର୍ତ୍ତାର ପୁରୁଷ ବଚନକୁ ଅନୁସରଣ କରେ। ଦେଖ, କ୍ରିୟାର ଗୋଟେ ପଏଣ୍ଟ ତୁମମାନଙ୍କୁ ମୁଁ ବାରମ୍ବାର ପଢ଼େଇଛି କ୍ଲାସ୍ରେ, ଗୋଟେ ହେଉଛି କ'ଣ ନା କ୍ରିୟାର ଆମର କର୍ତ୍ତାର ଲିଙ୍ଗ ସହିତ କ୍ରିୟାର କୌଣସି ସମ୍ପର୍କ ନାହିଁ। ଏ ପଏଣ୍ଟଟା ପଢ଼େଇଛି ନା ନାହିଁ? ମନ ପଡ଼ୁଥିବ, ଯେଉଁମାନେ ରେଗୁଲାର କ୍ଲାସ୍ କରୁଥିବ ତୁମମାନଙ୍କର ନିହାତି ମନ ପଡ଼ିଯିବଣି ଯେ ତୁମମାନଙ୍କୁ ମୁଁ ବାରମ୍ବାର ପଢ଼େଇଛି ଯେ କର୍ତ୍ତାର ଲିଙ୍ଗ ସହିତ, କର୍ତ୍ତାର କାହା ସହିତ ନା ଲିଙ୍ଗ ସହିତ, ପୁଲ୍ଲିଙ୍ଗରେ ଅଛି ବା ସ୍ତ୍ରୀଲିଙ୍ଗ ଅଛି, କର୍ତ୍ତାର ଲିଙ୍ଗ ସହିତ କ୍ରିୟାର କୌଣସି ସମ୍ପର୍କ ନାହିଁ। କ୍ରିୟାର କୌଣସି ଅନ୍ୱିତି ନଥାଏ ବା କ୍ରିୟାର କୌଣସି ସମ୍ପର୍କ ନଥାଏ, ସମ୍ପର୍କ ନଥାଏ। ଠିକ୍ ଅଛି। କେମିତି ନା ମୁଁ ଲେଖିବି ରାମ ଖେଳୁଛି, ରାମ ଖେଳୁଛି ଏବଂ ମୁଁ ଲେଖିବି ସୀତା ଖେଳୁଛି। ରାମ ପୁଲ୍ଲିଙ୍ଗ, ତା ପାଇଁ କ୍ରିୟା ହେଲା ସେଇ ଖେଳୁଛି। ସୀତା ହେଲା ସ୍ତ୍ରୀଲିଙ୍ଗ, ତା ପାଇଁ ମଧ୍ୟ କ୍ରିୟା ହେଲା ସେଇ ଖେଳୁଛି। ତେଣୁ ପୁଲ୍ଲିଙ୍ଗ ପାଇଁ କ୍ରିୟାର କୌଣସି ଚେଞ୍ଜ ନାହିଁ କିମ୍ବା ସ୍ତ୍ରୀଲିଙ୍ଗ ପାଇଁ କ୍ରିୟାର କୌଣସି ଚେଞ୍ଜ ନାହିଁ। ତ ଏଥିରୁ ଆମେ ଜାଣିଲେ କର୍ତ୍ତାର ଲିଙ୍ଗ ହିସାବରେ କ୍ରିୟାର କୌଣସି ପରିବର୍ତ୍ତନ ହୋଇନଥାଏ ବା କର୍ତ୍ତାର ଲିଙ୍ଗ ସହିତ କ୍ରିୟାର କୌଣସି ସମ୍ପର୍କ ନାହିଁ। ଏଇଟା ତୁମେମାନେ ନୋଟ୍ରେ ଲେଖିକି ରଖିନିଅ। ତାପରେ ଯଦି ଆକୁ ନୋଟ୍ରେ ଲେଖି ରଖିସାରିଲଣି, ତାପର ପଏଣ୍ଟ ଦେଖ, କ୍ରିୟାର ପୁରୁଷ ଆଉ ବଚନ ଆମେ ଦେଖିବା। କେମିତି କ୍ରିୟାର ପୁରୁଷ ବଚନ ଜାଣିବ ନା କ୍ରିୟାର କର୍ତ୍ତାର ପୁରୁଷ ବଚନକୁ ଅନୁସରଣ କରିବ। କ୍ରିୟା ଯେତେବେଳେ କର୍ତ୍ତାକୁ ନେଇକି କ୍ରିୟା, କର୍ତ୍ତା ଯେଉଁ କାମଟା କରୁଛି, କ୍ରିୟା ଆମେ କାହାକୁ କହିବା ନା ଗୋଟେ ଆକ୍ସନକୁ କହିବା। ସେ ଆକ୍ସନଟାକୁ ପୁଣି କିଏ ଗୋଟେ ପରଫର୍ମ କରୁଥିବ ନା ନାହିଁ? ସେ ଆକ୍ସନକୁ କିଏ ପରଫର୍ମ କରୁଛି ନା କର୍ତ୍ତା। ତେଣୁ କର୍ତ୍ତାର କର୍ମ ବା କାର୍ଯ୍ୟକୁ ହିଁ ଆମେ କ୍ରିୟା କହିଥାଉ। କର୍ତ୍ତା ଯାହା କରିବ, ମୁଁ ଖେଳୁଛି, ମୁଁ ଏଠି ହେଲି କର୍ତ୍ତା, ମୁଁ ଯାହା କରୁଛି, ମୁଁ କ'ଣ କରୁଛି ନା ଖେଳୁଛି, ତାହେଲେ ଖେଳୁଛି ମୋର ହେଉଛି କ୍ରିୟା। ମୁଁ ହେଉଛି କ'ଣ ନା ମୁଁ ହେଉଛି ପ୍ରଥମ ପୁରୁଷ ଏକ ବଚନ, ତା ମାନେ ଖେଳୁଛି ତୁମମାନଙ୍କର କେଉଁଥିରେ ପଳେଇଲା ନା ପ୍ରଥମ ପୁରୁଷ ଏକ ବଚନ ପଳେଇଲା। ତେଣୁ କ୍ରିୟାପଦର କର୍ତ୍ତାର ପୁରୁଷ ହେଲା, କ୍ରିୟାପଦ କ'ଣ କରେ ନା କର୍ତ୍ତାର ପୁରୁଷ ଆଉ ବଚନକୁ ଅନୁସରଣ କରେ ବା ଫଲୋ କରେ। ମାନେ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ଥିବ, କ୍ରିୟା ଅଟୋମେଟିକାଲି ସେଇ ପୁରୁଷ ସେଇ ବଚନ ଅଣ୍ଡରକୁ ପଳେଇବ। କାରଣ କ୍ରିୟା ସବୁବେଳେ କାହାକୁ ଫଲୋ କରିବ ନା କର୍ତ୍ତାକୁ ଫଲୋ କରିବ। କାରଣ କର୍ତ୍ତା ଯେଉଁ କର୍ମ ରହୁଛି ସେଇ ହିଁ ହେଉଛି କ୍ରିୟା। ଆମ୍ଭେମାନେ ଖେଳୁଛୁ, ଆମ୍ଭେମାନେ ତୁମେମାନେ ଜାଣିଛ ପ୍ରଥମ ପୁରୁଷ ବହୁବଚନ, ତାମାନେ ଖେଳୁଛୁ ବି ହେଇଗଲା ପ୍ରଥମ ପୁରୁଷ ବହୁବଚନ, ବୁଝିପାରିଲ? ସେମିତି ତୁ ଖାଉଛୁ, ତୁ ଆସିଗଲା ତୁମମାନଙ୍କର ଦ୍ୱିତୀୟ ପୁରୁଷ ଏକ ବଚନ, ତ ଖାଉଛୁ ବି ହେଇଯିବ ଦ୍ୱିତୀୟ ପୁରୁଷ ଏକ ବଚନ। ତୁମ୍ଭେମାନେ ଖାଉଛ, ତୁମ୍ଭେମାନେ ହେଉଛି ଏଠି କ'ଣ ନା କର୍ତ୍ତା, ଖାଉଛ ହେଉଛି ଏଠି କ'ଣ ନା କ୍ରିୟା, ତ ତୁମ୍ଭେମାନେ ହେଉଛି କ'ଣ ନା ଦ୍ୱିତୀୟ ପୁରୁଷ ଆମର ବହୁବଚନ ହେଲା। ତୁମେମାନେ ଦ୍ୱିତୀୟ ପୁରୁଷ ବହୁବଚନ, ଦ୍ୱିତୀୟ ପୁରୁଷ ବହୁବଚନ, ତେଣୁ ଖାଉଛ ବି କ'ଣ ହେଇଯିବ ନା ଦ୍ୱିତୀୟ ପୁରୁଷ ବହୁବଚନ, ଦ୍ୱିତୀୟ ପୁରୁଷ ବହୁବଚନ। ସେ ଖେଳୁଛି, ହଁ, ସେ ଖେଳୁଛି ତୁମମାନଙ୍କର କ'ଣ ହବ? ତୃତୀୟ ପୁରୁଷ ଏକ ବଚନ। ସେ ହେଉଛି ତୁମର ତୃତୀୟ ପୁରୁଷ ଏକ ବଚନ ହେଲା, ତ ଖେଳୁଛି ବି ମଧ୍ୟ ହେଇଯିବ ତୁମମାନଙ୍କର କ'ଣ ନା ତୃତୀୟ ପୁରୁଷ ଏକ ବଚନ।
ତୃତୀୟ ପୁରୁଷ ଏକ ବଚନ। ଆଉ ପୁରୁଷ ବଚନ ତ ତୁମମାନଙ୍କୁ ସବୁ ଜଣା ଅଛି ନା? ପୁରୁଷ, ପ୍ରଥମ ପୁରୁଷରେ କିଏ ଯିବ? ମୁଁ, ଆମ୍ଭେ, ଆମ୍ଭେମାନେ, ଏସବୁ ପ୍ରଥମ ପୁରୁଷର। ଦ୍ୱିତୀୟ ପୁରୁଷ ତୁ, ତୁମେ, ଆପଣ, ଆପଣମାନେ। ତୃତୀୟ ପୁରୁଷ ସେ, ସେମାନେ, ଯେଉଁମାନେ, କେଉଁମାନେ, ଆଉ ଯାହା ସବୁ ରହିଲା ତୃତୀୟ ପୁରୁଷ। ତେଣୁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷରେ କେଉଁମାନେ ଯାଆନ୍ତି, ସେଥିପାଇଁ ପୁରୁଷ କ୍ଲାସ୍ ଦେଖିବାକୁ ପଡ଼ିବ। ଲିଙ୍ଗ, ବଚନ, ପୁରୁଷ କ୍ଲାସ୍ ମୁଁ ଅଲରେଡ଼ି କରିଦେଇଛି, ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ସେମାନେ ଖେଳୁଛନ୍ତି, ସେମାନେ ଖେଳୁଛନ୍ତି, ସେମାନେ ଆସିଗଲା ତୁମମାନଙ୍କର କ'ଣ ନା ତୃତୀୟ ପୁରୁଷ ବହୁବଚନ। ସେମାନେ ଆସିଗଲା ତୁମମାନଙ୍କର ତୃତୀୟ ପୁରୁଷ ବହୁବଚନ, ବହୁବଚନ। ତ ସେମିତି ଖେଳୁଛନ୍ତି, ଏଠି କ'ଣ ହେଇଯିବ ନା ସେ ବା କର୍ତ୍ତାକୁ ଫଲୋ କରିବ। କର୍ତ୍ତା ଏଠି ସେମାନେ, ତେଣୁ କର୍ତ୍ତାକୁ ଫଲୋ କରିବ। କର୍ତ୍ତା ଯାହା ଇଏ ସେଇଆ, ମୁଁ ତୋତେ ଫଲୋ କରୁଛି। ତେଣୁ ତୃତୀୟ ପୁରୁଷ କର୍ତ୍ତା କହିଲା, କ୍ରିୟା କହିଲା କର୍ତ୍ତାକୁ ଯେ ତୁ ଯାହା ହବ ମୁଁ ସେଇଆ ହେବି, କାରଣ ମୁଁ ତୋତେ ଫଲୋ କରୁଛି। ତେଣୁ ଇଏ ବି ସେଇ ତୃତୀୟ ପୁରୁଷ ବହୁବଚନରେ ପଳେଇବ। ବୁଝିହେଲା ନା ନାହିଁ? ବର୍ତ୍ତମାନ ଆମେ କ୍ରିୟାର ପୁରୁଷ ଆଉ ବଚନର କିଛିଟା ଖାଲି ନିୟମ ଦେଖିଦେବା। କିନ୍ତୁ ଯେଉଁ ପିଲାମାନେ ମୋର ଆମର ଦେଖିଛ, ଲିଙ୍ଗ, ବଚନ, ପୁରୁଷ କ୍ଲାସ୍ ଦେଖିଛ, ସେ ସାଙ୍ଗେ ସାଙ୍ଗେ ଏଠି ରିଲେଟ୍ କରିପାରିବ ମୁଁ କ'ଣ କହିବାକୁ ଚାହୁଁଛି। ସେ କ୍ଲାସ୍ ଯଦି ଦେଖିଛ, ଏ କ୍ଲାସ୍ରେ ରିଲେଟ୍ କରିପାରିବ। ସେଇଥିପାଇଁ ମୁଁ ତୁମମାନଙ୍କୁ ବାରମ୍ବାର କହେନି, ଗ୍ରାମାର ନାମେ ହିଁ ତୁମେ ପ୍ରତିଟି ଟପିକ୍ ପଢ଼ିକି ଯିବ। ତୁମେ କହିବ, ନାଇଁ ମ୍ୟାଡ଼ାମ୍, ଆମର ସିଲାବସ୍ରେ ଏଇଟା ନାହିଁ, ଆପଣ କାହିଁ ପଢ଼ଉଛନ୍ତି, ଆମର ଟାଇମ୍ ଯାଉଛି। ତ ଏକ୍ଜାମ୍ ହଲ୍ରେ ବସିକି ଭାବିବ ମୁଁ କାହିଁ ପଢ଼ଉଛି। ଗ୍ରାମାର କେବେ ବି ଗୋଟିଏ ଟପିକ୍ ତୁମକୁ ଯିଏ ସିଲାବସ୍ ସବୁ ଦେଉନାହାନ୍ତି, ଆମର OSSSC, OSSC syllabus ଦେଉଛନ୍ତି, ତାଙ୍କର ଟିକେ ମୁଣ୍ଡ ମାଡ଼ ହେଇଯାଇଛି, ସେଇଥିପାଇଁ ସେ ସିଲାବସ୍ ଦେଉଛନ୍ତି। ଗ୍ରାମାରରେ ସବୁ ସିଲାବସ୍ ଥାଏ। କେଉଁ ଟପିକ୍ କେଉଁ ଟପିକ୍ ସହିତ ରିଲେସନ୍ ରଖୁନି, ମୋତେ ଗୋଟେ ଦେଖେଇଦେଲ। ପ୍ରତିଟି ଟପିକ୍ ପ୍ରତି ଟପିକ୍ ସହିତ ରିଲେସନ୍ ରଖିବ। ତେଣୁ ଗ୍ରାମାରର କିଛି ସିଲାବସ୍ ରହିବନି, ହେଲା। ସେମିତି ଜିକେ ତୁମକୁ ସବୁ ପଢ଼ିବାକୁ ପଡ଼ିବ, ସେମିତି ତୁମମାନଙ୍କର ଗ୍ରାମାର ମଧ୍ୟ ସବୁ ପଢ଼ିବାକୁ ପଡ଼େ। ତ ଦେଖ, କ୍ରିୟାର ପୁରୁଷ ଆଉ ବଚନର କିଛିଟା ନିୟମ ଦେଖିବା। ଆଚ୍ଛା, କ'ଣ ସବୁ ରୁଲ୍ ଅଛି? ପ୍ରଥମ ରୁଲ୍ କହୁଛି, କର୍ତ୍ତା ଯଦି ସମ୍ମାନାସ୍ପଦ ବ୍ୟକ୍ତି ହେଉଛି, ମାନେ କର୍ତ୍ତା ଗୋଟେ ବଡ଼ ଲୋକ, ଗୁରୁଜନ, କିନ୍ତୁ ସମ୍ମାନ ଦେଲା ଭଳିଆ କିଛି ଗୋଟେ ଲୋକ ହେଉଛନ୍ତି, ତାହେଲେ ଏକ ବଚନ କର୍ତ୍ତାରେ ମଧ୍ୟ ବହୁବଚନ କ୍ରିୟା ହେବ। ତୁମେ କହିବ, ଟିକେ ପୂର୍ବରୁ ଆପଣ କହିଥିଲେ କର୍ତ୍ତାକୁ କ୍ରିୟା ଫଲୋ କରିବ, କର୍ତ୍ତା ଯାହା କ୍ରିୟା ସେଇଆ। ହଁ, ସେଇଆ, କିନ୍ତୁ ବ୍ୟତିକ୍ରମରେ ରୁଲ୍ ଆସୁଛି। କ'ଣ ତାର ବ୍ୟତିକ୍ରମ ରହୁଛି ନା କର୍ତ୍ତା ଯଦି ତମଠୁ ଗୁରୁଜନ ରହୁଛି, କର୍ତ୍ତା ଯଦି ତୁମଠୁ ସମ୍ମାନାସ୍ପଦ ବ୍ୟକ୍ତି ହେଉଛି, ସେ ଗୋଟିଏ ଲୋକ ହେଇଥିଲେ ବି ତମେ ତାକୁ ସମ୍ମାନ ଦେଇକି ସେଠି ବହୁବଚନ କ୍ରିୟା ପ୍ରଦାନ କରିବ। ଯେମିତିକି ବାପା ହେଉଛନ୍ତି ତୁମମାନଙ୍କର ଗୁରୁଜନ, ସମ୍ମାନାସ୍ପଦ। ତୁମେ କହିବ, ହଁ, ତମ ଭାଇ, ତମ ସାଙ୍ଗର ଯିଏ ଭାଇ, ତମେ କହିବ ଭାଇ ଖେଳୁଛି ବା ଭାଇ ବସିଛି। କିନ୍ତୁ କ'ଣ କହିବ? ବାପା ବସିଛି? ବାପା ବି ତ ଗୋଟିଏ ଲୋକ, ବାପା ପାଇଁ କ'ଣ ବସିଛି କହିବ କି? ନା, କହିବ ବାପା ବସିଛନ୍ତି, କାରଣ ବାପା ହେଉଛନ୍ତି ସମ୍ମାନାସ୍ପଦ ବ୍ୟକ୍ତି। ସିଏ ଏକ ବଚନ ହେଇଥିଲେ ବି ଆମେ ତାଙ୍କ ପାଇଁ ବହୁବଚନ କ୍ରିୟା ଲଗେଇବା, ବସିଛନ୍ତି। ବୁଝିପାରୁଛ? ଠିକ୍ ସେମିତି ସେଇ ପଏଣ୍ଟଟା ହିଁ ଏଠି ଲେଖିଛି, କର୍ତ୍ତା ସମ୍ମାନାସ୍ପଦ ବ୍ୟକ୍ତି ହୋଇଥିଲେ ଏକ ବଚନ କର୍ତ୍ତାରେ ବହୁବଚନ କ୍ରିୟାର ପ୍ରୟୋଗ ହେଇଥାଏ। ସାଧୁ ଆସୁଛନ୍ତି, ତ ମୁଁ କ'ଣ କହିବି? ସାଧୁ ଆସୁଛି? ନାଇଁ, ସାଧୁ ଜଣେ ସମ୍ମାନାସ୍ପଦ ବ୍ୟକ୍ତି, ଗୁରୁଜନ ବ୍ୟକ୍ତି, ତେଣୁ ତାଙ୍କ ପାଇଁ ସାଧୁ ଆସୁଛନ୍ତି। ତେଣୁ ସାଧୁ ଏକ ବଚନ ହେଇଥିଲେ ବି ତାଙ୍କ ପାଇଁ ବହୁବଚନ କ୍ରିୟା ଏଠି ଲାଗିଛି। ଈଶ୍ୱର ସର୍ବତ୍ର ଅଛନ୍ତି। ତ ଈଶ୍ୱର ଆମର ହେଲେ କ'ଣ ନା ଈଶ୍ୱର ଆମର ସମ୍ମାନାସ୍ପଦ ଲୋକ ଈଶ୍ୱର। ତେଣୁ ଈଶ୍ୱର ଏଠି ଆମେ ଏକ ଜଣଙ୍କୁ ବୁଝେଇଲେ, ସର୍ବଶକ୍ତିମାନଙ୍କୁ ବୁଝେଇଲେ ମଧ୍ୟ ସର୍ବତ୍ର ଅଛି ମଧ୍ୟ ମୁଁ କହିପାରିବିନି। ତେଣୁ ସର୍ବତ୍ର ଅଛନ୍ତି ଯେହେତୁ ସମ୍ମାନାସ୍ପଦ। ରାଷ୍ଟ୍ରପତି ଆମେରିକା ଯାଇଛନ୍ତି। ରାଷ୍ଟ୍ରପତି ଗୋଟିଏ ପର୍ସନ ହେଲେ ବୋଲି ମୁଁ କ'ଣ କହିବି ରାଷ୍ଟ୍ରପତି ଆମେରିକା ଯାଇଛି? ସେ କ'ଣ ମୋ ସାଙ୍ଗ? ନାଇଁ, ସମ୍ମାନାସ୍ପଦ ବ୍ୟକ୍ତି, ତେଣୁ ଯାଇଛନ୍ତି। ଏଠି ବହୁବଚନର କ୍ରିୟା ପଳେଇ ଆସିଛି। କ'ଣ ନା ବହୁବଚନର କ୍ରିୟା ପଳେଇ ଆସିଛି। କାରଣ ରୁଲ୍ କ'ଣ କହିଛି ନା ଯଦି ସମ୍ମାନାସ୍ପଦ ବ୍ୟକ୍ତିଙ୍କ କଥା ଅଛି, ସେ ଏକ ବଚନ ହେଇଥିଲେ ବି ତମେ ତାକୁ ବହୁବଚନ କ୍ରିୟା ଲଗେଇବ। ସେଠି ଆଉ ତମେ କହିବନି ଯେ କର୍ତ୍ତାକୁ କ୍ରିୟା ଫଲୋ କରିବ, ତେଣୁ କର୍ତ୍ତା ଏକ ବଚନ ଅଛି ମାନେ କ୍ରିୟା ମୁଁ ଏକ ବଚନରେ ଲଗେଇଦେବି। ନାଇଁ, ସେଠି ତ ତମେ ମାନେ ଓଡ଼ିଆ ପିଲା ନା, ତେଣୁ ଓଡ଼ିଆ ସେଣ୍ଟେନ୍ସ ପଢ଼ିଲେ ହିଁ ଜାଣିଦେବ ଏଇଟା ଭୁଲ ହିଁ ଅଛି। ମୁଁ ଯଦି ଲେଖିଦେବି ରାଷ୍ଟ୍ରପତି ଆମେରିକା ଯାଇଛି, ତମେ ସାଙ୍ଗେ ସାଙ୍ଗେ ଦେଖିକି କହିବନି ମ୍ୟାଡ଼ାମ, ରାଷ୍ଟ୍ରପତି ଆମେରିକା ଯାଇଛି କାହିଁକି ହବ? ଯଦି ମୁଁ ସେଠି କହିବି ରାଷ୍ଟ୍ରପତି ବା ଗୋଟେ ଲୋକ, ସେଇଥିପାଇଁ ମୁଁ କହିଲି ଆମେରିକା ଯାଇଛି, କ'ଣ ଭୁଲ ହେଲା କ'ଣ? ତମେ କହିବ ନାଇଁ, କିଛି ତ ଗୋଟେ ଭୁଲ ଲାଗୁଛି। ତ ସେଇ ରୁଲଟା ଜାଣିବାର ଅଛି ଯେ କ'ଣ ପାଇଁ ଭୁଲ ଲାଗୁଛି ନା ସିଏ ହେଉଛନ୍ତି ଜଣେ ସମ୍ମାନାସ୍ପଦ ବ୍ୟକ୍ତି, ଯେଉଁଥିପାଇଁ ତାଙ୍କ ପ୍ରତି ବହୁବଚନ କ୍ରିୟାର ପ୍ରୟୋଗ କରାଯିବ। ଫକୀର ମୋହନ ମାମୁଁ ଉପନ୍ୟାସ ଲେଖିଥିଲେ। ତ ମୁଁ କ'ଣ ଲେଖିବି? ଫକୀର ମୋହନ ମାମୁଁ ଉପନ୍ୟାସ ଲେଖିଥିଲା, ସେ କ'ଣ ମୋ ସାଙ୍ଗ? ନାଇଁ, ସମ୍ମାନାସ୍ପଦ ବ୍ୟକ୍ତି। ତେଣୁ ଫକୀର ମୋହନ ଗୋଟିଏ ପର୍ସନ ହେଲେ ବି ତାଙ୍କ ପାଇଁ ବହୁବଚନ କ୍ରିୟାର ପ୍ରୟୋଗ ହେଇଛି। ତାହେଲେ ରୁଲ୍ ମନେ ରହିଲା? ରୁଲ୍ କ'ଣ ନା ସମ୍ମାନାସ୍ପଦ ବ୍ୟକ୍ତି ଯଦି କର୍ତ୍ତା ହେଉଛନ୍ତି, ତାହେଲେ ଏକ ବଚନ କର୍ତ୍ତାରେ ବି ବହୁବଚନ କ୍ରିୟାର ପ୍ରୟୋଗ ହେବ। ତାପରେ ଆମର ସେକେଣ୍ଡ ରୁଲ୍ ଆସିଲା କ'ଣ ନା କର୍ତ୍ତା ଯଦି ଜଡ଼ ବା ଅଚେତନ ବସ୍ତୁ, ମାନେ କର୍ତ୍ତା ଦେହରେ ଯଦି ଜୀବନ ନାହିଁ। ଗୋଟେ ସେଣ୍ଟେନ୍ସରେ ଏମିତି ବି ଜଣଙ୍କୁ ଆମେ କର୍ତ୍ତା ନେଇଥାଉ, ସବଜେକ୍ଟ ବୋଲି କନସିଡର କରିଥାଉ, ଯାହାର କି ଜୀବନ ନଥାଏ, ଜଡ଼ ବସ୍ତୁ ହେଇଥାଏ, ତାହେଲେ ସେଠି କେତେକ ସ୍ଥଳରେ ବହୁବଚନ କର୍ତ୍ତାରେ ଏକବଚନ କ୍ରିୟାର ପ୍ରୟୋଗ ହେଇଥାଏ ଏବଂ କେତେକ ସ୍ଥଳରେ ଏକବଚନ କ୍ରିୟାରେ, ଏକବଚନ କର୍ତ୍ତାରେ ବହୁବଚନ କ୍ରିୟାର ପ୍ରୟୋଗ ହେଇଥାଏ। ହେଲା, ଭାଇସ୍ ଭର୍ସା ହେଇଥାଏ। କେମିତି ନା ଦେଖିନିଅ, ଘରେ ଜିନିଷ ଗୁଡ଼ାକ ଏଣେ ତେଣେ ପଡ଼ିଛି। ତୁମେ କହିବ ଜିନିଷ ଗୁଡ଼ାକ ତ ବହୁବଚନ, କିନ୍ତୁ ଜିନିଷ ଗୁଡ଼ାକର କ'ଣ ଜୀବନ ଅଛି? ନାଇଁ।
ତେଣୁ ଏଣେ ତେଣେ ପଡ଼ିଛି କହିଲେ ବି କିଛି ଭୁଲ ନାହିଁ, ଏଣେ ତେଣେ ପଡ଼ିଛନ୍ତି କହିଲେ ବି କିଛି ଭୁଲ ନାହିଁ। ଏ ପଏଣ୍ଟଟା ଲେଖିବା ମାନେ କ'ଣ କିଛି ଦରକାର ହିଁ ନାହିଁ। କିନ୍ତୁ ଯେହେତୁ ଏ ପଏଣ୍ଟଟା ଥିଲା, ତ ମାନେ କୋଶ୍ଚିନ୍ ଉଠେଇଦେବ କମେଣ୍ଟ ସେକ୍ସନରେ, ଏ ପଏଣ୍ଟ କୁଆଡ଼େ ଗଲା? ତ ସେଇଥିପାଇଁ ମୁଁ ଖାଲି ଲେଖିବା କଥା। ଶହ ଶହ ଗାଡ଼ି ରାସ୍ତାରେ ଚାଲିଛି। ଶହ ଶହ ବହୁବଚନ, କିନ୍ତୁ ତା ପାଇଁ ଚାଲିଛି ଏକ ବଚନ ଆସିଲା, ଯେହେତୁ କ'ଣ ଆମର ଏଇଠି ଅଚେତନ ବସ୍ତୁ କଥା ଆସିଲା। ପ୍ରବଳ ବର୍ଷାରେ ବିଜୁଳି ଖୁଣ୍ଟ ଗୁଡ଼ାକ ଉପୁଡ଼ିଗଲା। ହେଲା, ତ ପ୍ରବଳ ବର୍ଷାରେ ବିଜୁଳି ଖୁଣ୍ଟ ଗୁଡ଼ିକ, ଗୁଡ଼ିକ ବହୁବଚନ ଆସିଲା। ତ ଉପୁଡ଼ି ଗଲେ, ଗଲେ ଆସିବା କଥା, ବଟ୍ ଉପୁଡ଼ି ଗଲା ଆସିଲା, ଏକ ବଚନ ଆସିଲା। ତ ଏଠି କିଛି ଫରକ ପଡ଼ୁନି ଆମକୁ, କାରଣ ଏଗୁଡ଼ା ସବୁ ହେଉଛି ଅଚେତନ ବସ୍ତୁ, ଆଙ୍କ ଦେହରେ ଜୀବନ ନାହିଁ। ବିମାନ ଗୁଡ଼ିକ ଆକାଶରେ ଉଡ଼ୁଛନ୍ତି। ତ ବିମାନ ଗୁଡ଼ିକ ଏଠି ତୁମମାନଙ୍କର ଆସିଗଲା ବହୁବଚନ, ଉଡ଼ୁଛନ୍ତି ବି ବହୁବଚନ ଆସିଲା। ହେଲା, ଆଉ କ'ଣ ଲେଖିବି? ବିମାନ ଗୁଡ଼ିକ ଆକାଶରେ ଉଡ଼ୁଛି? ନାଇଁ। ତା ମାନେ ଏଇ ଯେଉଁ ପଏଣ୍ଟଟା ଲେଖିବା ହେଉଛି ବେକାର, କାରଣ ଏ ପଏଣ୍ଟରେ ଓଡ଼ିଆ ପିଲା ଓଡ଼ିଆ ସେଣ୍ଟେନ୍ସ କହିଲେ କେଉଁ କାହା ପାଖରେ କେଉଁ କ୍ରିୟାଟା ଲଗେଇଲେ ସୁନ୍ଦର ଲାଗୁଛି, ବା ତୁମେ ଆସତି କଥା ମନେ ପକାଅ। ବାକ୍ୟରେ ଆସତି ଆମେ କାହାକୁ କହିଥାଉ ନା ବାକ୍ୟରେ ଥିବା ପରସ୍ପର ପଦ ଯୋଜନାର ସୌନ୍ଦର୍ଯ୍ୟକୁ ବା ପଦ ଯୋଜନାକୁ ଆମେ ଆସତି କହିଥାଉ। ତେଣୁ କାହା ପରେ କେଉଁଟା ଲଗେଇଲେ, ମୁଁ ଯଦି କହିବି ଘରେ ଜିନିଷ ଗୁଡ଼ାକ ଏଣେ ତେଣେ ପଡ଼ିଛି କହିଲେ ସୁନ୍ଦର ଲାଗୁଛି କି ପଡ଼ିଛନ୍ତି ଜିନିଷ ଗୁଡ଼ାକୁ ଏତେ ସମ୍ମାନ ଦେଇ କହିଲେ ତୁମକୁ ସୁନ୍ଦର ଲାଗୁଛି? ଯେମିତି ସୁନ୍ଦର ଲାଗୁଛି ସେମିତି କୁହ। ମୁଁ କହିବି ବିମାନରେ ଆକାଶ ଗୁଡ଼ିକ ଉଡ଼ୁଛନ୍ତି, ବିମାନ ଗୁଡ଼ିକ ଆକାଶରେ ଉଡ଼ୁଛନ୍ତି କହିଲେ ସୁନ୍ଦର ଲାଗୁଛି କି କେବଳ ମୁଁ କହିବି ବିମାନ ଗୁଡ଼ିକ ଆକାଶରେ ଉଡ଼ୁଛି? ଯେଉଁଟା କହିଲେ ତୁମକୁ ସୁନ୍ଦର ଲାଗୁଛି କୁହ, ଏଥିରେ କିଛି ଫରକ ହିଁ ପଡ଼ିବନି। କାରଣ ରୁଲ୍ ଆମକୁ କହିଛି ଅଚେତନ ବସ୍ତୁ, ଅଚେତନ ବସ୍ତୁ ଯାହାର ଜୀବନ ନାହିଁ, ତା ପାଖରେ ବେଳେବେଳେ ତମେ ଏକ ବଚନର କ୍ରିୟା ବି ଲଗେଇ ପାରିବ, ବହୁ ବଚନର କ୍ରିୟା ବି ଲଗେଇ ପାରିବ। ଡିପେଣ୍ଡସ୍ ଅପନ୍ you. ତୁମେମାନେ ଯେଉଁଠି ଯେମିତି ତୁମକୁ ସୁନ୍ଦର ଲାଗୁଛି ବାକ୍ୟ ଲେଖିବାକୁ, ଲେଖିକି ଚାଲ। ଖବରକାଗଜ ଗୁଡ଼ିକ, ଖବରକାଗଜ ଏଗେନ୍ ଆର ଜୀବନ ନାହିଁ, ଅଚେତନ ବସ୍ତୁ ଆସିଲା। ତେଣୁ ତା ପାଇଁ ତୁମେ ବହୁ ବଚନ ଲଗା କିମ୍ବା ଏକ ବଚନ ଲଗା। ଓଡ଼ିଆରେ ଖବରକାଗଜ ଗୁଡ଼ିକ ଓଡ଼ିଆମାନଙ୍କର ସମସ୍ୟା ପ୍ରକାଶ କରୁଛି ଲେଖିପାରିବ କିମ୍ବା କରୁଛନ୍ତି ବି ଲେଖିପାରିବ। ନଦୀ ଗୁଡ଼ିକ କୁଳୁକୁଳୁ ନାଦରେ ବହୁଛନ୍ତି କିମ୍ବା ନଦୀ ଗୁଡ଼ିକ କୁଳୁକୁଳୁ ନାଦରେ ବହୁଛି, ତୁମକୁ ଯେମିତି ସୁନ୍ଦର ଲାଗୁଛି ଲେଖ। କିନ୍ତୁ ନଦୀ ଗୁଡ଼ିକ କୁଳୁକୁଳୁ ନାଦରେ ବହୁଛନ୍ତି ଲେଖିଲା ବେଳକୁ ସୁନ୍ଦର ଲାଗୁଛି, ଆସତି ଆସୁଛି, ତେଣୁ ଆମେ ଲେଖିଦେଲେ। କିନ୍ତୁ ଆମର ପଏଣ୍ଟ କହୁଛି କ'ଣ ନା ଅଚେତନ ବସ୍ତୁ ଅଛି ମାନେ ସେଟା କ୍ରିୟା ତାର ଏକ ବଚନ ବି ହେଇପାରିବ, ବେଳେବେଳେ ବହୁ ବଚନ ମଧ୍ୟ ହେଇପାରିବ। ତେଣୁ ଏଇଟା ଏତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ନୁହଁ, ବାସ୍ ଯେହେତୁ ଥିଲା ତୁମମାନଙ୍କର ବୁକ୍ରେ ମୁଁ ବାସ୍ ନେଇ ଆସିଲି। କିନ୍ତୁ ଏଇ ଯେଉଁ ପଏଣ୍ଟଟା ନୁହଁ, ଏଇଟାକୁ ମନେ ରଖିବ, ଏଇଟା ବହୁତ ହି ବଢ଼ିଆ ପଏଣ୍ଟ ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ କର୍ତ୍ତା ଯଦି ସମ୍ମାନାସ୍ପଦ ରହିଥିବ ତାହେଲେ ଏକ ବଚନ କର୍ତ୍ତାରେ ବହୁ ବଚନ କ୍ରିୟାର ପ୍ରୟୋଗ ହେବ। ହେଲା, ତୁମେ କହିବ କ'ଣ ଶିକ୍ଷକ, ଆମେ କହିବା ପ୍ରଧାନ ଶିକ୍ଷକ। ଗୋଟେ ଏକ୍ଜାମ୍ପଲ୍ ଆଉ ଗୋଟେ ଲେଖିଦେଉଛି। ପ୍ରଧାନ ଶିକ୍ଷକ ତୁମର ଗୁରୁଜନ, ସମ୍ମାନାସ୍ପଦ ବ୍ୟକ୍ତି। ତ ପ୍ରଧାନ ଶିକ୍ଷକ ତ ଏଠି ଗୋଟିଏ ଲୋକ, ମୁଁ କ'ଣ ଲେଖିବି? ପ୍ରଧାନ ଶିକ୍ଷକ ଆସୁଛି? ନାଇଁ, ପ୍ରଧାନ ଶିକ୍ଷକ ଆସୁଛନ୍ତି। ବୁଝିପାରିଲ? ସମ୍ମାନାସ୍ପଦ ହେଲା ମାନେ କ୍ରିୟା ତୁମର ବହୁ ବଚନକୁ ପଳେଇବ। ତ ବର୍ତ୍ତମାନ ତୁମେମାନେ ପଢ଼ି ସାରିଲ କ୍ରିୟାଟାକୁ। କ୍ରିୟାକୁ ଆମେ ପଢ଼ିଲେ, କ୍ରିୟା କେତେ ଭାଗରେ ବିଭକ୍ତ, ଆମର କ'ଣ ଆମର ପ୍ରାଥମିକ ବା ମୌଳିକ ଧାତୁକୁ ପଢ଼ିଲେ, ଚାରି ଭାଗରେ ବିଭକ୍ତ। ତାପରେ ଆମର କ୍ରିୟାର୍ଥକ ପଢ଼ିଲେ, ନାମ ଧାତୁ କ୍ରିୟା ପଢ଼ିଲେ, ସକର୍ମକ ଅକର୍ମକ ଦ୍ୱିକର୍ମକ ପଢ଼ିଲେ, ମିଶ୍ର କ୍ରିୟା ଅମିଶ୍ର କ୍ରିୟା ପଢ଼ିଲେ, ଏକକ କ୍ରିୟା ଯୌଗିକ କ୍ରିୟା ପଢ଼ିଲେ, ସମାପିକା କ୍ରିୟା ଅସମାପିକା କ୍ରିୟା ପଢ଼ିଲେ, ସିଦ୍ଧ କ୍ରିୟା ସାଧ୍ୟ କ୍ରିୟା ପଢ଼ିଲେ, କ୍ରିୟାର କାଳ ପଢ଼ିଲେ। କିନ୍ତୁ କ୍ରିୟାର କାଳକୁ ମୁଁ ବହୁତ ଲମ୍ବା କରି ଡିସ୍କସନ୍ କଲିନି, ଯେହେତୁ ମୁଁ ଅଲରେଡ଼ି ତାର କ୍ଲାସ୍ କରେଇ ସାରିଛି। ଲିଙ୍କ ଡେସ୍କ୍ରିପସନ୍ରେ ପଳେଇ ମିଳିଯିବ ତୁମମାନଙ୍କୁ। ଲାଷ୍ଟରେ ଆମର କ୍ରିୟାର ପୁରୁଷ ବଚନ ପଢ଼ିଲେ। ତ କ୍ରିୟା ତୁମର ସମାପ୍ତ ହେଇଗଲା। ଯେଉଁ ଏତେ ଦିନ ହେଲା ତୁମମାନଙ୍କର ଡିମାଣ୍ଡ ଥିଲା ଯେ କ୍ରିୟାର କନସେପ୍ଟ କ୍ଲାସ୍ ମ୍ୟାଡ଼ାମ୍ ଆଣନ୍ତୁ, କ୍ରିୟା ବୁଝିବାକୁ କଷ୍ଟ ହେଉଛି, ଆଜି ପରେ ଆଉ କ୍ରିୟା କଷ୍ଟ ହେବନି। କ୍ରିୟାର କନସେପ୍ଟ ତୁମମାନଙ୍କର ଏଇଠି ଏଣ୍ଡ ହେଇଗଲା। ବାସ୍ ମୋତେ ଖାଲି ଗୋଟିଏ କଥା କମେଣ୍ଟ ସେକ୍ସନରେ ଜଣେଇବ ଯେ ତୁମେମାନେ 100% କ୍ଲିଅର ହେଇପାରିଲ କି ନାହିଁ। ଯଦି 100% କ୍ଲିଅର ହେଇନ, କେଉଁ ପଏଣ୍ଟରେ ଡାଉଟ୍ ରହିଲା, ସକର୍ମକ ଅକର୍ମକ ଦ୍ୱିକର୍ମକ ସମାପିକା ଅସମାପିକା ଏକକ ଯୌଗିକ ମିଶ୍ର ଅମିଶ୍ର, କେଉଁଟା ବୁଝିବାରେ ତୁମର ଡାଉଟ୍ ରହିଲା, ମୋତେ ଟିକେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇଦେବ। ଲେଖିକି ଜଣେଇବା ଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଆର MCQs class discussion କରିବି, ଯାହା ବି ତୁମର ଡାଉଟ୍ ଥିବ ମୁଁ ସେଇଠି କଭର କରିପାରିବି। ତେଣୁ ନିହାତି ଭାବରେ କେଉଁ ପଏଣ୍ଟରେ ଡାଉଟ୍ ରହିଲା, ଡାଉଟ୍ ଲେଖିକି ତୁମେ ଲେଖିଦେବ ଯେ ମ୍ୟାଡ଼ାମ୍ ଏଇଟାକୁ ଟିକେ ଭଲ ଭାବରେ ବୁଝେଇଦେବେ, ତ ମୁଁ ବୁଝେଇଦେବି MCQs କ୍ଲାସ୍ରେ। ତ ଯେଉଁମାନେ 100% କ୍ଲିୟର ହେଇଗଲା, ସେମାନେ ମଧ୍ୟ ମୋତେ ଲେଖିକି ଜଣେଇବ ଯେ ଆମେ 100% କ୍ଲିୟର ହେଇଗଲୁ, ଯେ କେତେ ପିଲା କନସେପ୍ଟ କ୍ରିୟାର କନସେପ୍ଟଟାକୁ 100% କ୍ଲିୟର ହେଲେ, ସେଇଟା ଦେଖିକି ମୋତେ ଖୁସି ଲାଗିବ। ତ ନିହାତି ଭାବରେ ତୁମେମାନେ ଜଣେଇବ। ତ କ୍ଲାସ୍କୁ ଏଇଠି ଏଣ୍ଡ କରିବା, ବହୁତ ଲମ୍ବା କ୍ଲାସ୍ଟି ହେଇଗଲାଣି। ତ କ୍ରିୟାର କନସେପ୍ଟକୁ ଯେତେ ଜଲ୍ଦି ସାରିବ, କାରଣ ଆ ଉପରେ ମୁଁ MCQs ଆଣିବାକୁ ଯାଉଛି। ଆଉ MCQs ମାନେ କ'ଣ? ପୁରା ଧୂଆଁଧାର MCQs, ପୁରା ପ୍ରିଭିୟସ୍ 5-6 ବର୍ଷର MCQs provide କରିଦେବି ତୁମକୁ, ସବୁ ସରିଯିବ। କ୍ରିୟା ଗୋଟେ ଥର କ୍ଲିୟର ହେଇଯିବ, ଯାହା କୋଶ୍ଚିନ୍ ଆସିବ ପୁରା ଉଡ଼େଇଦେବ, ଦେଖୁ ଦେଖୁ ଉଡ଼େଇଦେବ, କ୍ଲାସ୍କୁ ମନେ ପକେଇବ, ଉଡ଼େଇବ। ତେଣୁ କ୍ଲାସ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତୁମମାନଙ୍କର କ୍ରିୟାର କନସେପ୍ଟ କ୍ଲାସ୍ ଏଇଠି ଶେଷ ହେଲା। କ'ଣ ନା କ୍ରିୟାର କନସେପ୍ଟ।
ସରିଗଲା? ଖୁସି ତ ଏଥର? ତେଣୁ କ୍ଲାସ୍ରୁ ଏକ୍ଜିଟ୍ ହେବା ପୂର୍ବରୁ କ୍ଲାସ୍କୁ ଲାଇକ୍ ନିଶ୍ଚିନ୍ତ ଭାବରେ ପିଲାମାନେ କରିନେବ। 100% କ୍ଲିୟର ହେଲା କି ନାହିଁ ଜଣେଇବ, ଯାହା ଡାଉଟ୍ ରହିଲା ଜଣେଇବ ଏବଂ ଚ୍ୟାନେଲକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଦେନ୍ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତ ଆଜିର କ୍ଲାସ୍କୁ ମୁଁ ଏଇଠି ସାରୁଛି। ଡେସ୍କ୍ରିପସନ୍ ଚେକ୍ କରିବାକୁ କେହି ବି ଭୁଲିବନି। ଯେଉଁ ଯେଉଁ କ୍ଲାସ୍ କହିଛି, ସିଦ୍ଧକ୍ରିୟା, ସାଧ୍ୟକ୍ରିୟା, କ୍ରିୟାର କାଳ, ଆଉ ଗୋଟେ ତୁମର ରହିଲା ଲିଙ୍ଗ, ବଚନ, ପୁରୁଷ, ଏଇ ତିନୋଟି କ୍ଲାସ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିବି। ଓଡ଼ିଆ ଲାଙ୍ଗୁଏଜ୍ ଅଲ୍ କ୍ଲାସେସ୍ ପ୍ଲେ ଲିଷ୍ଟଟାକୁ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଥିବି। ଯଦି ଓଡ଼ିଆରେ ଫୁଲ୍ ସ୍କୋର କରିବାକୁ ଚାହୁଁଛ, ସେଇଟା ଯେକୌଣସି ଏକ୍ଜାମ୍ ହେଉ, ଏଏସ୍ଓ ଠାରୁ ଆରମ୍ଭ କରିକି ତୁମେ ଯେକୌଣସି OPSC, OSSC, OSSSC ଅଣ୍ଡରରେ ଯେକୌଣସି ଏକ୍ଜାମ୍ର ଦେଉଛ, ତୁମେ ପରୀକ୍ଷା ଦେଉଛ, ଯଦି ସିଲାବସ୍ରେ ଓଡ଼ିଆ ଲାଙ୍ଗୁଏଜ୍ ଅଛି, ତାହେଲେ ଗୋଟିଏ ପ୍ଲେ ଲିଷ୍ଟ ତୁମମାନଙ୍କ ପାଇଁ ଏନଫ୍ ହେବ। ନା କୌଣସି ବହି କିଣିବାକୁ ପଡ଼ିବ, ନା ତୁମକୁ ଆଉ କିଛି କରିବାକୁ ପଡ଼ିବ। ଗୋଟିଏ ହେଉଛି ଓଡ଼ିଆ ଲାଙ୍ଗୁଏଜ୍ ଅଲ୍ କ୍ଲାସେସ୍ ପ୍ଲେ ଲିଷ୍ଟ। ତୁମେ ଥମ୍ବନେଲ୍ ଦେଖିବ ନାହିଁ, କେଉଁ ଏକ୍ଜାମ୍ ପାଇଁ ଲେଖା ହେଇଛି ଦେଖିବ ନାହିଁ। ପ୍ରଥମରୁ 2x ସ୍ପିଡ଼ ଦେବ, ଲାଷ୍ଟ ପର୍ଯ୍ୟନ୍ତ ଯେତିକି 100 200 ଭିଡ଼ିଓ ହେଇଛି ତୁମକୁ କଭର କରିବାର ଅଛି। ଯେତିକି ଦିନ ତୁମେ ପ୍ରିପାରେସନ୍ କରୁଛ, କିଏ 6 ମାସ ପୂର୍ବରୁ, କିଏ 2 ମାସ ପୂର୍ବରୁ, କିଏ 4 ମାସ, କିଏ ବର୍ଷକ ପୂର୍ବରୁ ପ୍ରିପାରେସନ୍ କରୁଛ, ବା ସେ ପ୍ଲେ ଲିଷ୍ଟଟାକୁ ତୁମର କଭର କରିବାର ଅଛି। ଥରେରୁ ଦୁଇଥର କଭର କରିଦିଅ। ଓଡ଼ିଆରେ ଯଦି କିଏ ଗୋଟେ ମାର୍କ ତୁମର କାଟିଦେଲା, ଦେନ୍ ତୁମମାନେ ମୋତେ ଜଣେଇବ। କେହି ବି କାଟିପାରିବେନି। ତେଣୁ ନିହାତି ଭାବରେ ଓଡ଼ିଆ ଲାଙ୍ଗୁଏଜ୍ ଅଲ୍ କ୍ଲାସେସ୍ ପ୍ଲେ ଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଚେକ୍ କରି ତାକୁ କଭର କରିନେବ। ତ ଆଜିର କ୍ଲାସ୍କୁ ମୁଁ ଏଇଠି ଏଣ୍ଡ କରୁଛି। See you all in next class. Till then, keep learning and be safe. For more such lesson, subscribe Patnaik Education. Thank you all. ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।